Yashodanandan Yashodanandan Braja Jana Ranjana Yashodanandan Yamuna Tira Vanachari Yamuna Tira Vana Jai Radha Madhava Kunja Bihari Jai Radha Madhava Jai Radha Madhava Kunja Bihari Jai Radha Jai Radha Madhava Radha Madhava Radhe Jai Radha Prabhupada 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 Srila Prabhupada Jai Jai Prabhupada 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 Prabhupada. Srila Prabhupada ji महाराज की जय, श्रील गुरुदेव की जय, गौर नित्यानंद प्रभु की जय, जगन्नाथ बलदेव सुभद्रा महारानी की जय, समवेत वैष्णव भक्त वृंद की जय, निताई गौर प्रेमानंदे। ओं ज्ञानतिमिरान्धस्य ज्ञानञ्जनशलाकया चक्षुरुन्मीलितं येन तस्मै श्री गुरवे नमः। श्री चैतन्यमनोभीष्टं स्थापितं येन भूतले स्वयं रूपं कदा मह्यं ददान्ति स्वपदान्तिकं। वन्देऽहं श्रीगुरुश्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथान्वितं त्वं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधा कृष्णपादानुसहगणललिता श्रीविशाखान्वितांश्च। नमो विष्णुपदाय कृष्णप्रेष्ठाय भूतले श्रीमते गौरगोविन्द स्वामिन्निति नामिने। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदान्त स्वामिन्निति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्वसे नमः। श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्ण। ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାଣୀଙ୍କର ଅଶେଷ କୃପାରୁ ଆମେମାନେ ଏ ନବଦିନ ବ୍ୟାପୀ ଗୁଣ୍ଡିଚା ଯାତ୍ରା ପାଳନ କରୁଛେ। ଯେତେବେଳେ କୌଣସି ଯାତ୍ରା ଉତ୍ସବ ଶାସ୍ତ୍ରାନୁମୋଦିତ ବା କର୍ମକାଣ୍ଡର ବିଧି ହିସାବରେ କରାଯାଏ, ସେ ସମୟରେ ବିଧିକୁ କିଭଳି ପାଳନ କରାଯିବ ତା ପ୍ରତି ଗୁରୁତ୍ୱ ଦିଆଯାଏ। ଯେଭଳି ଯଜ୍ଞ କରାଯାଉଛନ୍ତି, ମନ୍ଦିର ପ୍ରତିଷ୍ଠା କରାଯାଉଛନ୍ତି। ଯେତେବେଳେ ଯେକୌଣସି ଅନୁଷ୍ଠାନ, ବେଦ ଅନୁମୋଦିତ କର୍ମକାଣ୍ଡ ଅନୁଷ୍ଠାନ ନିନ୍ଦନୀୟ ନୁହେଁ। ବେଦରେ ଯେଉଁ କର୍ମକାଣ୍ଡ ପଦ୍ଧତି ଦିଆଯାଇଛି, ଏଇ ଦେବତାଙ୍କୁ ଏଭଳି ପୂଜା କରିବେ, ନବଗ୍ରହଙ୍କୁ ଏଭଳି ସ୍ଥାପନ କରିବେ, ଗଣେଶଙ୍କୁ ଏଭଳି ପୂଜା କରିବେ, ଏଇ ଦିଗରେ ବାସ୍ତୁ ହିସାବରେ ଏଭଳି ଦେବତାମାନେ ରହିବେ, ଏଇ କୋଣରେ ଜଳ ରହିବ, ଏଇ କୋଣରେ ବାୟୁ ରହିବ, ଏଇ କୋଣରେ ଅଗ୍ନି ରହିବ, ତାଙ୍କର ଯେଭଳି ବିଧିର ବିଧାନ ରହିଛି, ସେଥିରେ ବିଧିଟାକୁ ହିଁ ପ୍ରାବଲ୍ୟ ଦିଆଯାଏ। ତେଣୁ ବିଧିଟା ଯେହେତୁ ପ୍ରାବଲ୍ୟ ରହିଛି, ସେଠି ଭାବ ଉପରେ ପ୍ରାଧାନ୍ୟ ଦିଆଯାଏ ନା। କିନ୍ତୁ ଆମର ଯେଉଁ ଗୌଡ଼ୀୟ ପଦ୍ଧତିରେ ଆମେ ବିଧି ପାଳନ କରୁଛେ, ଆମେ ଭାବ ପାଇଁ ବିଧି ପାଳନ କରୁଛେ। ଯେଭଳି ଚାରୋଟି ନିୟମ ପାଳନ କରୁଛେ, ଏ ଚାରୋଟି ନିୟମ ପାଳନ କରିବା, ମଙ୍ଗଳାରତି ଉଠିବା, ଷୋଳମାଳା ଜପ କରିବା, ଭାଗବତମ ପାଠ କରିବା, ଇଏ ବିଧିକୁ ଯେଉଁ ପାଳନ କରୁଛେ ଭାବ ପାଇଁ, କେବଳ ବିଧି ପାଳନ କରିବା ଆମର ଲକ୍ଷ୍ୟ ନୁହେଁ। କର୍ମକାଣ୍ଡରେ କେବଳ ବିଧିକୁ ପାଳନ କଲେ ମନ ଖୁସି ରହେ, କାହିଁକିନା ମୁଁ ଫଳ ପ୍ରାପ୍ତ ହେବି। ଏ ପିଲା ଏକ ସେ ଟିକେ ପାଟି କରୁଛନ୍ତି, ମନାକର ସେଠି କଥା ହୁଅନ୍ତୁନି, ସେ ଠିଆ ହେଉଛନ୍ତି, ଗପୁଛନ୍ତି। ସେ ଗେଟ୍ ପାଖରେ ବସୁଛୁ, ଏଠି ଶୁଭୁନି ତୋତେ, କଥାଟା ଶୁଭୁନି, ଆଉ ମନା କର ତାଙ୍କୁ। ସେଠି ସେ ଠିଆ ହେଉଛନ୍ତି, ଗପ ମାରୁଛନ୍ତି ସେଠି। ସେଠି ବିଭୂତି ସେଠି ବସିଛି, ସେଇଠି ବନ୍ଦ କର, ସେ ଫ୍ୟାନ୍କୁ ବନ୍ଦ କର। ସେ ତିନି ଜଣ ଝରକା ପାଖରେ ଠିଆ ହେଇଛନ୍ତି, ସେ କଥା ତାଙ୍କୁ ମନା କର, ଭଗବାନଙ୍କୁ ଦର୍ଶନ କର, ଯାଅ, ଆଉ କଥା ସେଠି। ତେଣୁ ବିଧି ପାଳନ ଯେତେବେଳେ କରାଯାଏ, ପ୍ରାୟତଃ ବିଧିକୁ ଠିକ୍ସେ ପାଳନ କଲା ପରେ ମନ ସନ୍ତୋଷ ଆସେ। ମନରେ ସନ୍ତୋଷ ଆସିଲେ କ'ଣ ମନ ଭିତରେ ଏକ ଭରସା ଆସେ, ମୋତେ ଫଳଟା ମିଳିବ। କର୍ମକାଣ୍ଡରେ ବେଦାନୁମୋଦିତ ପନ୍ଥା ହିସାବରେ ବିଧିକୁ ବହୁତ ପ୍ରାବଲ୍ୟ ଦିଆଯାଇଛି, କାରଣ ବିଧି ଯଦି ନ ରହିଯିବ ଲୋକମାନେ ଦୁରାଚାରୀ ହେଇଯିବେ। ବେଦ ଧର୍ମକୁ ଏଥିପାଇଁ ପ୍ରବଳ ଦିଆହେଇଛି, ବହୁତ ଷ୍ଟ୍ରଙ୍ଗଲି ଯାହାକୁ କୁହନ୍ତି ରେକମେଣ୍ଡେସନ୍ କରାଯାଇଛି। ଖାଇବା ଠାରୁ ଶୋଇବା ଠାରୁ, ଆପଣମାନେ ଓଡ଼ିଆ ପେପର ସବୁ ପଢ଼ୁଛନ୍ତି କି ନାହିଁ ମୁଁ ଜାଣିନି, ଆଜିକାଲି ବାହାରୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ପଞ୍ଜିକାରେ ଆଗରୁ ସବୁ ବାହାରେ, ପେପର ବାହାରେ, ଆଜି ସୋମବାର, ଆଜି କ'ଣ ନିଷେଧ, ନିଷେଧ ଗୁଡ଼ିକ ବାହାରୁଥିଲା। ଆହାରର ବି ନିଷେଧ ଅଛି, କେଉଁ କେଉଁ ବାରେ ଆମେ କ'ଣ ଭୋଜନ କରିବା, ଏସବୁ କର୍ମକାଣ୍ଡର ବିଧି ଗୁଡ଼ିକ ରହିଛି। କେଉଁ ଦିନେ କେଉଁଠିକି ଯାତ୍ରା କରିବେ, ବିଧି ପାଳନ ଉପରେ ପ୍ରଚୁର ବ୍ୟବସ୍ଥା କରାହେଇଛି କର୍ମକାଣ୍ଡରେ, ନହେଲେ ଲୋକମାନେ ଉଚ୍ଛୃଙ୍ଖଳିତ ହେବେ। ବେଦବିଦିତ ବେଦବିହୀନ ଜୀବନ ଗୋଟିଏ ପଶୁ ଜୀବନ ହେଇଯିବ। କିନ୍ତୁ ଗୌଡ଼ୀୟ ବୈଷ୍ଣବ ଆମମାନେ ଯେଉଁ ବିଧି ପାଳନ କରୁଛେ, ବିଧି ପାଳନ କରୁଛେ କେବଳ ଅନ୍ତର ଶୁଦ୍ଧିକରଣ ପାଇଁ। ଅନ୍ତରଟା ଆମର କେମିତି ଶୁଦ୍ଧ ହେବ, ବିଧି ପାଳନ କରିବାଟା ଲକ୍ଷ୍ୟ ନୁହେଁ। ଯେମିତି ଲୋକମାନେ ବିଧି ପାଳନ କରିବେ କ'ଣ, କାଲି ରଥଯାତ୍ରା କରିଦେବେ, ଆଜି ସକାଳୁ କ'ଣ କରିବେ ଆପଣମାନେ ଜାଣନ୍ତି। ଲୋକମାନେ ଗଣେଶ ପୂଜା କରିବେ, ସରସ୍ୱତୀ ପୂଜା କରିବେ, ଯାହା ପଇସା ବଳିଲା କ'ଣ କରନ୍ତି ଆପଣମାନେ ଜାଣନ୍ତି। କିନ୍ତୁ ବିଧିଟାକୁ ଠିକ୍ସେ ପାଳନ କରିବେ, ଅନ୍ତର ଶୁଦ୍ଧି ଉପରେ ଲକ୍ଷ୍ୟ ରହେ ନା। ଆମର ପୂଜା ବିଧାନ ଯେତେ ଶୃଙ୍ଗାର କରୁଛେ, ଉତ୍ସବ କରୁଛେ, କୀର୍ତ୍ତନ କରୁଛେ, ସବୁଥିରେ ପ୍ରତ୍ୟେକ ବସ୍ତୁରେ ଲକ୍ଷ୍ୟ କରୁଛେ, କିନ୍ତୁ ହୃଦୟଟା ମୋର ଶୁଦ୍ଧ ହେବ। କାରଣ ହୃଦୟ ଶୁଦ୍ଧ ହେଲେ ଭକ୍ତି ମହାରାଣୀ ଆବିର୍ଭାବ ହେବେ। ଭଗବାନ ଯେଉଁ ପରମାତ୍ମା ସ୍ୱରୂପରେ ଅଛନ୍ତି, ତାଙ୍କର ସ୍ୱରୂପ ଶକ୍ତିକୁ ସେ ବିସ୍ତାର କରିବେ। ତେଣୁ ଏଇ ଯେଉଁ ଶିକ୍ଷାଟିକୁ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ପ୍ରଦାନ କରିଛନ୍ତି ଯେ ବିଧିକୁ ଆମର ବିଧି ରହିଲେ, ପ୍ରକୃତରେ ଆମର ବିଧି ରହୁଛନ୍ତି କିଭଳି କୃଷ୍ଣଙ୍କୁ ସ୍ମରଣ କରିବା। ଚାରୋଟି ନିୟମ କାହିଁକି ପାଳନ କରୁଛେ? ବିଧି କେମିତି କୃଷ୍ଣଙ୍କୁ ସ୍ମରଣ କରିବା। ପ୍ରତ୍ୟେକ ବିଧି ବିଧାନ ଯାହା ଆମେ ସବୁ ପାଳନ କରୁଛେ, ଏକାଦଶୀ ଆଦି ବ୍ରତ ଉତ୍ସବ, କୃଷ୍ଣ କିଭଳି ଆମର ସ୍ମରଣ ପଥଗତ ହେବେ ଏବଂ କୃଷ୍ଣ କିଭଳି ଆମର ପ୍ରୀତି ଭୂମିକାରେ ରହିବେ, କୃଷ୍ଣଙ୍କୁ ମୁଁ ଭଲ ପାଇବି। କେବଳ ଯେ ଜୀବନରେ ଆମେ ଗୋଟିଏ ତିଳକ କେବଳ ଧାରଣ କରିବା, ମାଳି ଧାରଣ କରିବା, ହରେ କୃଷ୍ଣ ଜପ କରିବା, ତାରପରେ ଭଗବାନଙ୍କ ପ୍ରତି କିଛି ଭାବ ନଥିବ, ସେଇଟା ଆମର ଜୀବନର ଲକ୍ଷ୍ୟ ନୁହେଁ। ତେଣୁ ଏଇ ଯେଉଁ ଭାବମୟ ଜୀବନକୁ ପ୍ରଦାନ କରିଛନ୍ତି ଭକ୍ତମାନଙ୍କର ଏ ଯେଉଁ ଭକ୍ତମାନେ କିଭଳି ଭାବରେ ଜୀବନ ବ୍ୟତୀତ କରିବେ, ତାକୁ ହିଁ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ପ୍ରଦାନ କରିଛନ୍ତି। ବିଶେଷ କରି ଶ୍ରୀକ୍ଷେତ୍ରରେ ରହିବା ସମୟରେ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ, ସ୍ୱୟଂ ଶ୍ରୀକୃଷ୍ଣ। ତେଣୁ ଶ୍ରୀକୃଷ୍ଣ କାହିଁକି ଏଭଳି ଗୌର ସ୍ୱରୂପରେ ଆସିଛନ୍ତି ତାକୁ ଆମେ ଚର୍ଚ୍ଚା କରିବା ନା, କେବଳ ଗୋଟିଏ ଶବ୍ଦରେ ମନେ ରଖିବା। ଶ୍ରୀଲ ପ୍ରଭୁପାଦଜୀ ମହାରାଜ ସବୁବେଳେ କୁହନ୍ତି ଯେ ମୋର ଗୁରୁଦେବ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଜୀ ମହାରାଜ ସବୁବେଳେ Shri Chaitanya Mahaprabhu is Krishna himself, but he assume the complexion and emotion. Prabhupada ସବୁବେଳେ ଯେତେବେଳେ ଆସେ ମହାପ୍ରଭୁଙ୍କ କଥା, ସବୁବେଳେ ଏଇ ଜିନିଷକୁ ରଚନା କରନ୍ତି। ସ୍ୱୟଂ କୃଷ୍ଣ, କିନ୍ତୁ ସେ ବର୍ଣ୍ଣ ଆଉ ଭାବ ଦୁଇଟା, ରାଧାରାଣୀଙ୍କର ବର୍ଣ୍ଣ ଆଉ ଭାବକୁ ଅଙ୍ଗୀକାର କରିଛନ୍ତି। ରାଧା କିଭଳି ଆସ୍ୱାଦନ କରୁଥିଲେ ମୋର ମାଧୁର୍ଯ୍ୟକୁ ଏବଂ କେଉଁ ସୁଖ ପାଉଥିଲେ, ମୁଁ ସେଇଟା ଜାଣିବି। ତେଣୁ ଯଦି ଆମେ ରାଧାରାଣୀଙ୍କର ଭାବକୁ ମାନେ ଆମର ଯଦି ରାଧାରାଣୀଙ୍କର ଭାବକୁ ଆମେ ନ ଜାଣିପାରିବା, ଆମେ ତ କୃଷ୍ଣଙ୍କୁ ଭଲ ପାଇପାରିବାନି। ଆଉ ଜୀବ ଯେଉଁ ଶରୀର ଭିତରେ ରହିଛି, ଏ ଶରୀର ହେଉଛି ଭାବ ଜଗତରୁ ସମ୍ପୂର୍ଣ୍ଣ ଭିନ୍ନ। ମନ, ଇନ୍ଦ୍ରିୟ ସବୁ ପ୍ରାକୃତ, କାମ, ଭୋଗ, ରାଗ, ଦ୍ୱେଷ, ଈର୍ଷା, ମାନେ ଯଦି ସବୁ ଜୀବମାନଙ୍କୁ ଆମେ ଚିନ୍ତା କରିବା, ଅନ୍ୟ ଜୀବମାନଙ୍କର କିଛି କିଛି ଜୀବ ଅଛନ୍ତି ପତିତ, କିନ୍ତୁ ପ୍ରାୟ ଜୀବମାନଙ୍କର, ଇତର ଜୀବମାନଙ୍କର କୃଷ୍ଣ ଚେତନା ବିନା ତାଙ୍କ ଜୀବନରେ କେବଳ ଆହାର ନିଦ୍ରା ଅଛି, କିନ୍ତୁ ସେମାନେ ମନୁଷ୍ୟଠାରୁ ପିସଫୁଲ୍, ଶାନ୍ତି। ଯେହେତୁ ମନୁଷ୍ୟ ଦେଖୁଛନ୍ତି କାମନା ପାଇଁ ପାଗଳ ହେଇଯାଉଛି, ପୁରା ପାଗଳ। ପ୍ରତିଦିନ ପେପର ଖୋଲିବେ ତ ଦେଖିବେ କେତେ ମର୍ଡ଼ର, କେତେ ଲୋକ ଡିଭୋର୍ସ, କେବଳ ତାର ଲକ୍ଷ୍ୟ ରହୁଛି କେବଳ ଗୋଟେ ଲଷ୍ଟ ପାଇଁ। ଯଦି ଜୀବମାନଙ୍କୁ ଦେଖିବା, ଏତେ ବଡ଼ ସଂସାରର ସବୁ କିଛି ଚାଲିଛି ଏଇ କାମନାଟା ପାଇଁ। ଏ ପଛରେ ଗୋଟେ କାମନାର ସୂତ୍ର ରହିଛି, ସଂସାର ପଛରେ ଗୋଟେ ବହୁତ ବଡ଼ ଡୋରି ରହିଛି। ଯେମିତି ରଥକୁ ଆମେ ଟାଣିକି ଆଣୁଛେ, ଗୋଟେ ରସି ଲାଗୁଛି ନା, ରଜୁ ଲାଗୁଛି ନା, ଏ ସଂସାରକୁ ଟଣାଯାଉଛି କେବଳ କାମନାରେ। ଯେତେ ବଡ଼ ବିଲ୍ଡିଂ ଦେଖୁଛନ୍ତି, ଯେତେ ବଡ଼ ଯାହା ଦେଖୁଛନ୍ତି, ତା ପଛରେ ଗୋଟେ କାମନା ରହିଛି। ଗୋଟେ ନାରୀ ଗୋଟେ ପୁରୁଷକୁ ସୁଖ ଦେବି, ମୁଁ ସୁଖ ପ୍ରାପ୍ତ ହେବି, ଆଉ ଗୋଟେ ପୁରୁଷ ଚାହୁଁଛି ମୁଁ ନାରୀ ନିକଟରୁ ସୁଖ ପ୍ରାପ୍ତ ହେବି। ପ୍ରଭୁପାଦଜୀ ମହାରାଜ କୁହନ୍ତି ଏଇଟା ହେଉଛି ଗୋଟେ ବେସ୍, ଏଠି ଆଉ କିଛି ନାହିଁ, ଏଠି ଗୋଟେ ମନର ଶାନ୍ତି କିଛି ନାହିଁ। ପଶୁପକ୍ଷୀମାନେ ବରଂ ଯେଉଁମାନଙ୍କର ଯାହା କୁହନ୍ତି ଏଇ କାମ ବାସନାଟା ତାଙ୍କର ୟୁଜୁଆଲ୍ ନୁହେଁ, ସେମାନେ କେବଳ ଆହାର ନିଦ୍ରା ଉପରେ ରହିଛନ୍ତି, ବାସ୍, ସେ ଏତେ ଡିଷ୍ଟର୍ବ ନୁହନ୍ତି। ଏଇ ଜୀବଟା ଏଇ ଶରୀରରେ କେମିତି ସେ ରାଧାରାଣୀଙ୍କର ଭାବକୁ ବୁଝିବ? କାରଣ ପ୍ରାୟତଃ ଏଇ ଯେଉଁ ପ୍ରସଙ୍ଗକୁ ଆମେ ଆରମ୍ଭ କରିବା, ଶ୍ରୀ ଗୌରଙ୍କର ବିରହ ବିବାହିତ, ଶ୍ରୀକ୍ଷେତ୍ରରେ ଶ୍ରୀ ଗୌରଙ୍କର ବିରହ ବିବାହିତ ଅବସ୍ଥା, ସେ ବିରହରେ କିଭଳି ବିବାହିତ ହେଉଥିଲେ, ରାଧା ଯେମିତି ବୃନ୍ଦାବନରେ କୃଷ୍ଣଙ୍କ ପାଇଁ ଯେଭଳି ବ୍ୟାକୁଳ ରହୁଥିଲେ, ଆମେ ତାହା ହିଁ ଶ୍ରବଣ କରିବା। ତେବେ ଗୌରାଙ୍ଗ ମହାପ୍ରଭୁ କେବଳ ଏଇ ପନ୍ଥାଟିକୁ ଦର୍ଶନ କରେଇ ନାହାନ୍ତି, ଦେଖେଇ ନାହାନ୍ତି, କିନ୍ତୁ ଏଇ ପନ୍ଥାରେ କୃଷ୍ଣଙ୍କୁ କିଭଳି ଆମେମାନେ ପାଇବା ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଆଶୀର୍ବାଦ ରହିଛି। ଏଇ ଗୌଡ଼ୀୟମାନଙ୍କ ପ୍ରତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଆଶୀର୍ବାଦ ରହିଛି। ଯେଉଁମାନେ ମହାପ୍ରଭୁଙ୍କୁ ଭଲ ପାଇବେ, ଗୌରାଙ୍ଗ ବଲିତେ হবে ପୁଲକ ଶରୀର, ହରି ହରି ବୋଲିତେ ନୟନ ବହେ ନୀର। ପ୍ରତ୍ୟେକ ବସ୍ତୁର ସ୍ୱରୂପ ଧର୍ମ ଅଛି ନା, ଆମେ ଯାହାଙ୍କୁ ସ୍ମରଣ କରିବା ସେ ଭାବନାଟା ଆସିବ। ଗୋଟେ ଖରାପ ଜିନିଷକୁ ସ୍ମରଣ କରିବା, ଖରାପ ଭାବନା ହୃଦୟରେ ଚାଲି ଆସୁଛି। ସେଟା କାହାର ହୃଦୟର ଧର୍ମ ନା ବସ୍ତୁର ଧର୍ମ? ବସ୍ତୁ ଧର୍ମ। ଗୋଟେ ଗୋଲାପ ଫୁଲକୁ ଦେଖିବା, ତାର ଯେଉଁ ଫିଲିଙ୍ଗସ୍, ତାର ଯେଉଁ ଭାବନାଟା ହୃଦୟ ଭିତରକୁ ଚାଲି ଆସୁଛି। ଗୋଟେ ଆମ୍ବକୁ ଦେଖିବା, ତାର ସ୍ୱାଦଟା ହୃଦୟ ଭିତରକୁ ଚାଲି ଆସୁଛି, ଜିହ୍ବାକୁ ଚାଲି ଆସୁଛି, ନେତ୍ର। ପ୍ରତ୍ୟେକ ବସ୍ତୁର ଧର୍ମଟାକୁ ଆମେ ଦେଖିଦେଲା ମାନେ ହୃଦୟରେ ଆସୁଛି। ବସ୍ତୁ ଧର୍ମ ବହୁତ ପ୍ରବଳ।
ବସ୍ତୁ ଧର୍ମଟା ହୃଦୟରେ ବିକାଶରେ ହୁଏ। ଯେମିତି ଛୋଟ ପିଲା ଦେଖୁଛନ୍ତି, ନାରୀ ପୁରୁଷ, ତାଙ୍କର କାମନା ଶକ୍ତି ଆସିନଥିବ, ସେମାନେ ବସ୍ତୁ ଧର୍ମ ଦ୍ୱାରା ଆକର୍ଷିତ ହେବେନି, କେବଳ ଭୋଜନ ଦ୍ୱାରା ଆକର୍ଷିତ ହେବେ। ସେଭଳି ଚୈତନ୍ୟ ମହାପ୍ରଭୁଙ୍କର ଧର୍ମ, ତାଙ୍କର ଯେଉଁ ଶରୀର ମହାଭାବରେ ଗଠିତ, ଶୁଣିବେ ଆପଣ, ଏଇ ଯେଉଁ ମହାଭାବରେ ବିଭାବିତ ଗୌରାଙ୍ଗ, ତାଙ୍କୁ ସ୍ମରଣ କଲେ ବସ୍ତୁ ଧର୍ମ ହିସାବରେ ହୃଦୟ ଭିତରେ ସେ ଭାବଟା ତିଆରି ହେବ। ସେଥିପାଇଁ ଆମେ ହରିନାମ ପୂର୍ବରୁ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ ଆମେ ସ୍ମରଣ କରୁଛେ। ବସ୍ତୁ ଧର୍ମ ରହିଛି ନା, ବିଭାବିତ ଗୌର, ବିଭାବିତ ଗୌର ହେଉଛନ୍ତି କୃଷ୍ଣ ବିରହୀ। ସେ କୃଷ୍ଣଙ୍କ ବିରହରେ କିଭଳି କ୍ରନ୍ଦନ କରୁଥିଲେ, ପ୍ରକୃତରେ ଆମେ ସେଇ ଅବସ୍ଥାକୁ ନଗଲେ ଗୋଲକରେ ପ୍ରବେଶ କରିପାରିବା ନାହିଁ। ସେଥିପାଇଁ ଚୈତନ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଦୟା ରହିଛି। ଯେଉଁମାନେ ମହାପ୍ରଭୁଙ୍କର ଗୌରାଙ୍ଗ ଆନୁଗତ୍ୟରେ ସବୁବେଳେ ଭଜନ କରିବେ, ମହାପ୍ରଭୁଙ୍କୁ ସ୍ମରଣ କରିବେ, ସେ ସ୍ୱାଭାବିକ କୃଷ୍ଣ ପ୍ରାପ୍ତ ହେବେ। ଯେ ଗୌରାଙ୍ଗରେ ନାମ ଲୟ ତାର ହୟ ପ୍ରେମୋଦୟ, ତାର ମୁଇଁ ଯାଇ ବଲିହାରୀ। ତେଣୁ ସେଇ ମହାପ୍ରଭୁଙ୍କର କଥା ଆମେ ମଧ୍ୟଲୀଳା ଚତୁର୍ଦଶ 14 ଅଧ୍ୟାୟ ଆମେ ଶ୍ରବଣ କରିବା। ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ସରି, ଇଏ ଅନ୍ତଲୀଳା, ଅନ୍ତଲୀଳାର 14ତମ ଅଧ୍ୟାୟ। କୃଷ୍ଣଦାସ କବିରାଜ ଗୋସ୍ୱାମୀ ଏ ସାକ୍ଷାତ ପ୍ରମାଣକୁ ଦେଉଛନ୍ତି। ଅବଶ୍ୟ କେହି ପ୍ରଶ୍ନ କରିବେ, କୃଷ୍ଣଦାସ କବିରାଜ ଗୋସ୍ୱାମୀ ସେତେବେଳେ ନଥିଲେ ନା, କେମିତି ସେ ସବୁ ଲେଖିଲେ? ତେଣୁ ତାର ପ୍ରମାଣ ଦେଇ ଏଇ ମହାପ୍ରଭୁଙ୍କର ବୀର ଅବସ୍ଥାକୁ ବର୍ଣ୍ଣନା କରୁଛନ୍ତି। କୃଷ୍ଣ ବିଚ୍ଛେଦ ବିଭ୍ରାନ୍ତା ମନସା ବପୁଷା ଧିୟା, ଯଦ୍ବ୍ୟଧତ ଗୌରାଙ୍ଗ ସ୍ତତଲେଶ କଥ୍ୟତେ ଅଧୁନା। କୃଷ୍ଣଦାସ କବିରାଜ ଗୋସ୍ୱାମୀ ଅଧ୍ୟାୟ ଆରମ୍ଭରେ ପ୍ରାରମ୍ଭ କରୁଛନ୍ତି କୃଷ୍ଣ ବିଚ୍ଛେଦ ବିଭ୍ରାନ୍ତା, କୃଷ୍ଣଙ୍କ ଠାରୁ ବିଚ୍ଛେଦ ହେଇକି ବିଭ୍ରାନ୍ତ ହେଇଯାଇଛନ୍ତି। ବିଭ୍ରାନ୍ତ ଶବ୍ଦ ଅର୍ଥ ମନ ଯେତେବେଳେ ଭ୍ରମିତ ହୁଏ, ଠିକ୍ ଜିନିଷକୁ ଭୁଲ ବୁଝିବା, ଭୁଲ ଜିନିଷକୁ ଠିକ୍ ବୁଝିବା, ତାକୁ ବିଭ୍ରାନ୍ତ କୁହନ୍ତି। ଓଡ଼ିଆରେ ତାକୁ ଗୋଟେ ପାଗଳାମି କୁହନ୍ତି। ତ ପାଗଳ ହେଇଗଲୁ କି? ଗୋଟେ ଭଲ କଥାଟାକୁ ଭୁଲ ବୁଝିବା ବା ଗୋଟେ ବସ୍ତୁକୁ ଯଥାର୍ଥ ଭାବରେ ବୁଝିପାରିବାନି, ତାକୁ ବିଭ୍ରାନ୍ତ କୁହାଯାଏ। କୃଷ୍ଣ ବିରହରେ ମହାପ୍ରଭୁ ପାଗଳ ହେଇନଥିଲେ, ଯେମିତି ସମସ୍ତେ କୁହନ୍ତି ନିମାଇ ପଣ୍ଡିତ ପାଗଳ ହେଇଗଲେ। ନାଇଁ, ବିଭ୍ରାନ୍ତ ଶବ୍ଦ ଅର୍ଥ ରାଧାରାଣୀ ଯେଭଳି କୃଷ୍ଣ ବିରହରେ କାୟିକ, ବାଚିକ, ମାନସିକ ବିରହ ପ୍ରାପ୍ତ ହେଇ ଅତ୍ୟନ୍ତ ଆତୁର ହେଇଯାଉଥିଲେ, କୃଷ୍ଣ ସ୍ଫୂର୍ତ୍ତି ହେଉଥିଲା, ସ୍ମରଣ ହେଉଥିଲା ବିରହରେ ତାଙ୍କର। କୃଷ୍ଣ ବିଚ୍ଛେଦ ବିଭ୍ରାନ୍ତା ତାକୁ କୁହାଯାଏ। କୃଷ୍ଣଙ୍କ ବିରହରେ ଯେଭଳି ଆମମାନଙ୍କ ଜୀବନରେ ଭଗବାନ ବହୁତ ଦୂରରେ ଅଛନ୍ତି। ଜଣେ କହିବେ ମୋର କ'ଣ ଭଗବାନଙ୍କୁ ଡାକିବା ଦରକାର ଅଛି, ମୁଁ ତ ଆମେ ଭଗବାନ ଆମଠାରୁ ବହୁତ ଦୂରରେ ଅଛନ୍ତି, ହୃଦୟ ଭିତରେ ପରମାତ୍ମା ରୂପରେ ରହିଛନ୍ତି, ବିଲକୁଲ ଆମର ଜ୍ଞାନ ବି ଆସୁନି। ଯେତେବେଳେ ଆମେ ଖରାପ ଚିନ୍ତା କରୁଛେ, ଆମେ କ'ଣ ଆମର ଜ୍ଞାନ ଆସୁଛି? ଯେତେବେଳେ କ୍ରୋଧ ଆସୁଛି, କାମନା ଆସୁଛି, ଲୋଭ ଆସୁଛି, ଆମେ କ'ଣ ଆମର ଜ୍ଞାନ ଆସୁଛି ମୋ ହୃଦୟରେ ପରମାତ୍ମା ଅଛନ୍ତି ବୋଲି? ନାହିଁ। କେଉଁ ଜୀବ ଆମେମାନେ? ଗୋଟେ ସାଧାରଣ ଜୀବ କଥା କ'ଣ କହିବେ? ଆମେମାନେ ଭକ୍ତ ହେଇକି ବି ଗୁରୁଦେବ ସେଇ କଥା ସବୁବେଳେ କୁହନ୍ତି, କେତେ ଜଣଙ୍କର ଜ୍ଞାନ ଅଛି ଯେ ପରମାତ୍ମା ହୃଦୟ ଭିତରେ ଅଛନ୍ତି ବୋଲି? ଏ ଜ୍ଞାନ ଥିବା ଲୋକମାନଙ୍କ ସଂଖ୍ୟା ବି କମ୍। ଭଗବାନ ସର୍ବତ୍ର ଅଛନ୍ତି ତ ସିଏ ଆହୁରି ସେକେଣ୍ଡ ଷ୍ଟେଜ୍। ଭଗବାନ ମୋ ହୃଦୟ ଭିତରେ ଅଛନ୍ତି, ଏଇ ଜ୍ଞାନ ଆମେ ଭକ୍ତ ହେଇକି ବି ଆସୁନି। ଭକ୍ତମାନଙ୍କୁ ଶିକ୍ଷା ସବୁବେଳେ ଶିଖେଇବାକୁ ପଡ଼ିବ, ସବୁବେଳେ କହିବାକୁ ପଡ଼ିବ। ତାମାନେ କ'ଣ ତାଙ୍କର ବିଲକୁଲ ଉପଲବ୍ଧି ହିଁ ନାହିଁ କୃଷ୍ଣ ମୋ ହୃଦୟ ଭିତରେ ଅଛନ୍ତି। ଗୋଟେ ବାଲ୍ୟକାଳର ଯେଉଁ ପିଲାମାନେ ଆମେ ସବୁ ପଢ଼ୁଥିଲୁ, କ'ଣ ସେ ପଢ଼ାଯାଏ ନା, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ଅନୁକ୍ଷଣେ। ଗୋଟେ ଭକ୍ତ ଯଦି କେବଳ ଏତିକି ଚିନ୍ତା କରିବ, ସେ କୃଷ୍ଣଙ୍କୁ ପାଇଯିବ।
ମୁଁ ଯାହା କରୁଛି କୃଷ୍ଣ ସବୁ ଦେଖୁଛନ୍ତି, ମୁଁ ଭଗବାନ, ମୁଁ ଜପ କରୁନି, ମୁଁ ଏମିତି ସବୁ ସେ ଜାଣିଦେଇପାରିବ, ଭଗବାନଙ୍କୁ ସେ ପାଇଯିବ। ଆମେ କାହିଁକି କୃଷ୍ଣଙ୍କ ବିରହରେ କ୍ରନ୍ଦନ କରିବା, କାହିଁକି କୃଷ୍ଣଙ୍କ ପାଇଁ ଚିନ୍ତା କରିବା? ନା କୃଷ୍ଣଙ୍କ ବିଚ୍ଛେଦ, ରାଧାରାଣୀ ତ ବିଚ୍ଛେଦ ବିଭ୍ରମ। ସିଏ କୃଷ୍ଣଙ୍କୁ ପାଇଥିଲେ, ହରେଇଛନ୍ତି। ଆମେ ବିଲକୁଲ କୃଷ୍ଣଙ୍କୁ ପାଇନାହାନ୍ତି। କିଏ କଷ୍ଟ ପାଏ? ଗରିବ କଷ୍ଟ ପାଏ ନା ଧନୀ? ଧନୀ ଲୋକ ଗରିବ ହେଲେ କଷ୍ଟ ପାଏ? ହଁ, ଗରିବ ଏତେ କଷ୍ଟ ପାଏ ନା, ଧନୀ ଲୋକ ଗରିବ ହେଲେ ବହୁତ, କାରଣ ସେ ଧନ ଉପଭୋଗ କରୁଥିଲା ନା, ଆଜି ଧନ ନାହିଁ, ତାକୁ କଷ୍ଟ ହୁଏ। ଧନୀ ଲୋକର ଧନ ଚାଲିଗଲେ ସେ ଯେଭଳି ଦୁଃଖିତ ହୁଏ, କୃଷ୍ଣଙ୍କୁ ପାଇଥିବା ଜୀବ ବା କୃଷ୍ଣଙ୍କୁ ଯିଏ ପାଇଛନ୍ତି, ସେ ଯଦି କୃଷ୍ଣଙ୍କୁ ହରେଇଲେ, କୃଷ୍ଣ ଭଳି ଧନକୁ ଯିଏ ପାଇଛନ୍ତି, ତାହେଲେ ସେ କେତେ ଦୁଃଖରେ ଥିବେ। ଆମେ ସେ ଦୁଃଖକୁ ବୁଝିପାରିବାନି। ଇଏ ସେଥିପାଇଁ ଶିଶିକୁ ପବ୍ଲିକରେ ଆଲୋଚନା କରେ, ସେ ଇଏ ବିରହ ବିଚ୍ଛେଦକୁ କେହି ବୁଝିପାରିବେନି, କାରଣ ଆମେ ତ ଧନ ପାଇନଥିଲେ, ଧନ ପଳେଇଗଲେ ଆଉ କ'ଣ ଚିନ୍ତା କରିବା? ଆମେ ତ ଗରିବ ଗରିବ, ଆଉ କ'ଣ। ଏ କୃଷ୍ଣ ବିଚ୍ଛେଦରେ ବିଭ୍ରାନ୍ତ ହେଇ କିଭଳି ବିଭ୍ରାନ୍ତ ଥିଲେ? ମନସା ବପୁଷା ଧିୟା। କୃଷ୍ଣଦାସ କବିରାଜ ଗୋସ୍ୱାମୀ ମହାପ୍ରଭୁ କେମିତି ବିରହରେ ରହୁଥିଲେ? ମନସା, ମନରେ, ମନରେ ଅନୁକ୍ଷଣ ଚିନ୍ତନ ହେବା ଦରକାର। ମୋର କୃଷ୍ଣ ସ୍ମୃତି ହେଉନି, କୃଷ୍ଣ ଚିନ୍ତା ହେଉନି, କୃଷ୍ଣ ସେବାର ଲାଳସା ଆସୁନି, ମୋର ସମୟ ଚାଲିଯାଉଛି, ମୋର ସମୟ ବୃଥାରେ ଯାଉଛି। ହଁ, ମନୁଷ୍ୟ ଆରାମରେ ଟିକେ ଖାଇଦେଲେ, ଆରାମସେ ଶୋଇଗଲେ, କେହି ତାକୁ କିଛି ନ କହିଲେ, ସମ୍ମାନ ଦେଇଦେଲେ, ସେ ଭାବୁଛି ଆଉ ମୋର ଭଲ ଜୀବନ। ପ୍ରାୟତଃ ଆଶ୍ରମବାସ ପାଇଁ କେହି ଆଗ୍ରହୀ ନୁହନ୍ତି, ଆଶ୍ରମରେ ଜୀବନଯାପନ କରିବା ପାଇଁ କେହି ଆଗ୍ରହୀ ନୁହନ୍ତି, ଭଗବାନଙ୍କ ସେବା କରିବା ପାଇଁ କେହି ଆଗ୍ରହ ହୁଅନ୍ତିନି। କାରଣ ଏଥିପାଇଁ ଏଠି କହିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ, ଯୂଥ ହେଇକି, ମାନେ ଯୂଥ କ'ଣ, ଗ୍ରୁପ୍ସ ହେଇକି ସେବା କରିବାକୁ ପଡ଼ିବ। ଆମେ ଆମର ଜପ କରିଦେଲୁ, ଆମର ଖାଇଲୁ, ଆରାମସେ ରହିଲୁ, ଆମ ଘରେ ରହିଲୁ, ଆମେ ଶାନ୍ତିରେ ଅଛୁ। କହିବେ ଆମେ ଶାନ୍ତିରେ ଅଛୁ, ଆମେ ସୁଖରେ ଅଛୁ। ନାଇଁ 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 ନାଇଁ, ଏଇଟା ଆମ ଜୀବନର ଲକ୍ଷ୍ୟ ନୁହେଁ। ବହୁ ବିପରୀତ କୃଷ୍ଣ କେମିତି ସ୍ୱୀକାର କରିବେ? କିଏ କେତେ ବିପରୀତ ବା ପ୍ରତିକୂଳ ଅବସ୍ଥାରେ କୃଷ୍ଣଙ୍କୁ ଭଜନ କରିଛି, କୃଷ୍ଣଙ୍କର ରେକର୍ଡ଼ରେ ସେଇଟା ରୁହେ। ତୁମର କ'ଣ କୁହନ୍ତି, ରେକର୍ଡ଼ ରୁମ୍ ଅଛି ସବୁ ଆମର। ଯେଠିକି ଯିବ ତହସିଲଦାର ପାଖକୁ, ତହସିଲଦାର ନା, ହଁ, ତହସିଲଦାର ରେକର୍ଡ଼ ରୁମ୍, ତାଙ୍କ ବ୍ଲକର ଟୋଟାଲ ସେ ରେକର୍ଡ଼ ରୁମ୍ରେ ସମସ୍ତଙ୍କ ରେକର୍ଡ଼ ଗୁଡ଼ାକ ସବୁ ଅଛି। ସେ ବାହାର କରିବେ ରେକର୍ଡ଼ ରୁମ୍ରୁ। କୃଷ୍ଣଙ୍କର ରେକର୍ଡ଼ ରୁମ୍ରେ ଆମମାନଙ୍କର ନାଁ ରହିବନି କେବେ। କୃଷ୍ଣ ରଖିବେନି ଏସବୁ ଜିନିଷକୁ। କେବେ ଭାବିବେନି ଯେ ମୁଁ ବହୁତ ଆରାମରେ ରହିକି ମୁଁ ଜପ କରୁଛି, ମୋର କିଛି ଅସୁବିଧା ନାହିଁ, ମୋର କିଛି ଅସୁବିଧା ନାହିଁ ମୁଁ। ନାଇଁ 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 ନାଇଁ, ସେଇଟା ହେବନି କେବେ। କୃଷ୍ଣଙ୍କ ସୁଖ ପାଇଁ, ଗୁରୁ କୃଷ୍ଣଙ୍କ ସୁଖ ପାଇଁ କିଏ କେତେ ପ୍ରତିକୂଳ ଅବସ୍ଥାରେ ସେବା କରିଛି, ସେଇଟା କୃଷ୍ଣଙ୍କ ରେକର୍ଡ଼ରେ ରହିଛି। ଫିଲୋସଫି କିଏ କେତେ ପ୍ରକାରର ବ୍ୟାଖ୍ୟା କରିପାରିବେ, କିନ୍ତୁ ଗୌଡ଼ୀୟ ଦର୍ଶନ ହେଉଛି ଏଇଆ। ଆପଣ ଜୀବନରେ କେଉଁଠି ରୁହନ୍ତୁ, ବୃନ୍ଦାବନ ବ୍ରଜରେ ରୁହନ୍ତୁ, କେଉଁଠି ରୁହନ୍ତୁ, ଯେଭଳି ଚୈତନ୍ୟ ମହାପ୍ରଭୁଙ୍କର ଅନୁଗାମୀମାନେ ବହୁତ ଦୁଃଖରେ ବ୍ରଜରେ ରହୁଥିଲେ। କୃଷ୍ଣ ସ୍ୱୟଂ ଆବିର୍ଭାବ ହେଇଛନ୍ତି, କିନ୍ତୁ କୃଷ୍ଣଙ୍କୁ ଛାଡ଼ିକି ବୃନ୍ଦାବନ ରହିବାକୁ ପଡ଼ୁଛି। ଇଏ ହେଉଛନ୍ତି ଆମର ପ୍ରିନ୍ସିପଲ୍। ଇଏ କେତେ ଡିପ୍ ପ୍ରିନ୍ସିପଲ୍, ଆକୁ କେହି ବୁଝିପାରିବେନି। ଯଦି କୃଷ୍ଣ ଆବିର୍ଭାବ ହେଲେ ଆମେ କ'ଣ କରିବା? ହଁ, ଏ ପିଲାଙ୍କୁ, ଆଜିକାଲି ପିଲାଙ୍କୁ ତୁମେ କହୁନା, ତୁମେ ଏଇଠୁ ଏଇ ଜାଗାରୁ ସେଠିକି ଯାଅ, ନା ନା, ଆମେ ଯିବୁନୁ, ଆମେ ଏଇଠି ରହିବୁ, ଆମକୁ ଏଇଟା ଭଲ ଲାଗୁଛି, ମୋତେ ଏଇ ମନ୍ଦିର ଭଲ ଲାଗୁଛି, ମୋ ଏ ଜାଗା ଭଲ ଲାଗୁଛି। ସେ କେବେ ଚେଞ୍ଜେସ୍ କରିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଗୋସ୍ୱାମୀମାନେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ କୃଷ୍ଣ ନିଜେ ଆବିର୍ଭାବ ହେଇଛନ୍ତି, ତାଙ୍କ ସଙ୍ଗ ପାଇଁ ସମସ୍ତେ କିଏ କିଏ ବ୍ୟାକୁଳ ନ ହେବ, ପଶୁପକ୍ଷୀ ବ୍ୟାକୁଳ ହେବେ, କିନ୍ତୁ ମହାପ୍ରଭୁଙ୍କୁ ସେମାନେ ଛାଡ଼ିକି ଯାଇ ବୃନ୍ଦାବନରେ ରହୁଥିଲେ। ତାଙ୍କ ଜୀବନରେ ଦୁଃଖ ଥିଲା ଏହା। କାହିଁକି ନା ମହାପ୍ରଭୁ ଆଦେଶ ଦେଇଛନ୍ତି। ଇଏ ଗୋଟିଏ ଛୋଟିଆ ଜୀବନ ନୁହେଁ। ଗୌଡ଼ୀୟ ବୈଷ୍ଣବମାନଙ୍କର ଜୀବନ କେବଳ ତ୍ୟାଗ ଉପରେ ପର୍ଯ୍ୟବସିତ ନୁହେଁ, ସମର୍ପଣ ଉପରେ ପର୍ଯ୍ୟବସିତ ନୁହେଁ, ସ୍ୱସୁଖ ବାସନାକୁ ତିଳାଞ୍ଜଳି ଦିଅନ୍ତି। ଜଳ ଦିଅନ୍ତି, ଦେଖିଛନ୍ତି କ'ଣ କହୁଛନ୍ତି?
ଜଳ କିଏ ସେ ପିଲା ଏମିତି ହେଉଛି, ଜଳ ଯେତେବେଳେ ଦିଅନ୍ତି ଦେଖିଛନ୍ତି ଗୋଟିଏ ଗୋଟିଏ ପଡ଼ୁଥିବ, ଏମିତି ଜଳ ଦେବେ ନା, ଏ ଯେଉଁ ଦେଉନାହାନ୍ତି ଆଜିକାଲି ଫଟୋ ସବୁ, ସେ ନରେନ୍ଦ୍ର ମୋଦିର ଗୋଟେ ଫଟୋ କେଉଁଠି ମରା ହେଇଛି ସେମିତି, ସେ ଜଳ ଦେଉଛି ଏମିତି ସବୁ ତିଳାଞ୍ଜଳି, ଅଞ୍ଜଳିରେ ଆଉ କିଛି ରହିବନି। କୃଷ୍ଣ ଭକ୍ତି ହେଉଛି ଏଇଆ, ସମ୍ପୂର୍ଣ୍ଣ କୃଷ୍ଣଙ୍କ ଉପରେ ନିର୍ଭର କରି ବହୁ ପ୍ରତିକୂଳ ଭିତରେ ହିଁ କୃଷ୍ଣଙ୍କୁ ତୁମେ ବାଛିବାକୁ ପଡ଼ିବ। ସୁଖ ରହିବା କଥା ଚିନ୍ତା କରନି, ଯିଏ ସୁଖରେ ଅଛି ତାର କୃଷ୍ଣ ଭଜନ ହେଇଛି, ଯିଏ ଶାନ୍ତିରେ ଅଛି ସେ କୃଷ୍ଣ ଭଜନ ହେଇଛି। ସୁଖ ଶାନ୍ତି ତ ମାନସିକ ଅବସ୍ଥା, କୃଷ୍ଣଙ୍କ ସହିତ ତାର କ'ଣ ସମ୍ବନ୍ଧ ରହିଛି? ସେଇଟା ତ ସର୍ବଦା ରହିବନି କୃଷ୍ଣଙ୍କ ସହିତ ଯୁକ୍ତ ନହେଲେ। କୃଷ୍ଣ ସ୍ୱତନ୍ତ୍ର ତତ୍ତ୍ୱ, କୃଷ୍ଣଙ୍କୁ ସ୍ମରଣ କଲେ ସୁଖ ଶାନ୍ତି ଆସିବ। ସୁଖ ଶାନ୍ତି ପ୍ରାପ୍ତ ହେଲେ ଯେ କୃଷ୍ଣ ଭଜନ କରିବା, ଏଇଟା କେବେ ହେବନି ଜୀବନରେ। କୃଷ୍ଣଙ୍କୁ ଜୀବନରେ ପ୍ରଥମେ ବାଛିବାକୁ ପଡ଼ିବ। କେମିତି ବାଛିବାକୁ ପଡ଼ିବ ଏଠି କହୁଛନ୍ତି, ମନସା ବପୁଷା ଧିୟା। ଚୈତନ୍ୟ ମହାପ୍ରଭୁ କୃଷ୍ଣ ବିଚ୍ଛେଦ ମନରେ ରହୁଥିଲେ। ଯେମିତି ଆମେ ହରିନାମ କରୁଛେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ଆମର ମନରେ ବିଚ୍ଛେଦ ଆସୁନି। ମୁଁ ଭଗବାନଙ୍କୁ ଡାକୁଛି କିନ୍ତୁ ଭଗବାନଙ୍କୁ ପ୍ରଭୁ ମୋତେ ଦେଖା ଦେଉନାହାନ୍ତି। ମୁଁ ଏତେ ଦିନ 20 ବର୍ଷ 30 ବର୍ଷ ଜଣଙ୍କୁ ଡାକିଲେଣି, 40 ବର୍ଷ ଜଣଙ୍କୁ ଡାକିଲେଣି, ତାଙ୍କ ନାମ କଲେଣି, ତାଙ୍କୁ ଇଷ୍ଟ ବୋଲି ଡାକୁଛେ, ଗାୟତ୍ରୀ କରୁଛେ, ତାଙ୍କୁ ସେବା କରୁଛେ, ତାଙ୍କ ମନ୍ତ୍ର ଜପ କରୁଛେ, କିନ୍ତୁ ତାଙ୍କର ପ୍ରତି ଆମର ପ୍ରେମ ଆସୁନି। ସେ ସବୁଆଡ଼େ ସେ ନିଜେ କହିଛନ୍ତି ମୁଁ ସର୍ବତ୍ର ବିଦ୍ୟମାନ, ଅହଂ ସର୍ବସ୍ୱ ପ୍ରଭୁ, କିନ୍ତୁ କୃଷ୍ଣଙ୍କୁ ସବୁଆଡ଼େ ଆମର ଦେଖାଯାଉନି। ମାନେ ଇଏ ହେଉଛି ବିଚ୍ଛେଦ। ନିଜର ଅଯୋଗ୍ୟତା ପାଇଁ ବି କାନ୍ଦିବା ଦରକାର। କୃଷ୍ଣ ସୁଖ ପାଇଁ କାନ୍ଦିବା ତ ବହୁତ ବଡ଼, ଇଏ ରାଧାଙ୍କର ଅବସ୍ଥା। ନିଜର ଅଯୋଗ୍ୟତା ପାଇଁ ବି ଆମର କ୍ରନ୍ଦନ ଆସୁନି ଯେ ମୋର ଏତେ ଡିଫେକ୍ଟସ୍ ରହିଛି, ଅଯୋଗ୍ୟତା ଉପଲବ୍ଧି ହେବନି। ସେଥିପାଇଁ ଏ ପ୍ରଚାର ବହୁତ ବଡ଼ ଜନ ଉପକାର। ପ୍ରଭୁପାଦ ତାଙ୍କୁ ହିଂସା ଅହିଂସା କହୁଛନ୍ତି ଯେ ଜୀବକୁ ଆମେ ଦୟା ନ କରିବା ଏଇଟା ହିଂସା ହେଇଯିବ। କିନ୍ତୁ ଏଥିରେ ଗୋଟିଏ ସବୁଠୁ ବଡ଼ ଖତରନାକ ଫ୍ୟାକ୍ଟର ଅଛି ଏ ତତ୍ତ୍ୱ ହିସାବରେ। ପ୍ରଚାର ସବୁବେଳେ ଜୀବ, ଇଏ ଅହିଂସା ଧର୍ମ। ଜୀବ କେତେ ଜୀବ ଆସୁଛନ୍ତି, କିନ୍ତୁ ସେଥିରେ ଯିଏ ପ୍ରଚାର କରୁଛି ତାର ଗୋଟିଏ ଜିନିଷ ହୁଏ, ସେ ଯଦି କିଛି ଗ୍ରହଣ କରିନେଉଛି ନା, ତାର ଏଇ ବିରହ ଅବସ୍ଥାଟା କେବେ ଜୀବନରେ ଆସିବନି। ସବୁବେଳେ ସେ ମାନ ସମ୍ମାନ ଭିତରେ ବୁଡ଼ିକି ରହିବ। ବହୁତ ସମ୍ମାନ ଆସିବ, ବହୁତ ଲୋକ ପ୍ରଶଂସା କରିବେ, ମୁହଁରେ ସେ କହିବେ ଆଜ୍ଞା ଇଏ ମୋର ଶିକ୍ଷାଗୁରୁ ଆଜ୍ଞା, ସେ କହୁଛନ୍ତି ନା କ'ଣ କହୁଛି ଶ୍ୟାମ, ତୋତେ ଯିଏ କହିବ ଶିକ୍ଷାଗୁରୁ ବୋଲି ତୋର କେମିତି ହେବ ମନ? ମୋତେ ଶିକ୍ଷାଗୁରୁ କହୁଛି, ମନଟା ନିଶ୍ଚିତ ସୁଖ ପାଇବ, ଇଏ ମୋର ଶିକ୍ଷାଗୁରୁ ଆଜ୍ଞା ସେ କହିବେ। ଆରେ ମୁଁ ତ ଶିଷ୍ୟ ହେଇନି, ଶିକ୍ଷାଗୁରୁ କ'ଣ, ମୁଁ ତ ଶିଷ୍ୟ ହେଇନି, ମୋତେ ସେ ଶିକ୍ଷାଗୁରୁ କହିଲେଣି। ମାନେ ଏଇ ଯେଉଁ ଗଭୀର ତତ୍ତ୍ୱଟା ରହିଛି, ପ୍ରଚାରର ସବୁ ଭଲ, କିନ୍ତୁ ଗ୍ରହଣ କଲେ ସବୁ ବିଷ, ଦାନ କଲେ ସବୁ ଭଲ। ମୁଁ ଗୁରୁଙ୍କ ପାଖରେ ଏଇଟା ପାଇଛି, ପରମ୍ପରା ଏଇଟା ପାଇଛି, ମୁଁ ଏତିକି କହୁଛି। ଗ୍ରହଣ କିଛି ନାହିଁ, ତୁମର ମାନ ସମ୍ମାନ ଆପ୍ରିସିଏସନ୍ କୌଣସି କଥା ମୋତେ କୁହନି, ଏଇଟା ମୋର ପ୍ରପର୍ଟି ନୁହେଁ, ମୁଁ କାହିଁକି କିଛି ଗ୍ରହଣ କରିବାକୁ ଯିବି। ଏତିକି ଛାଡ଼ି ପାରିଲେ ପ୍ରଚାର ଭଲ, ନହେଲେ ଏ ବିଶ୍ୱର ପ୍ରତିକ୍ରିୟା ଯେମିତି ଦୁଃଖ ଦିଏ। ବିଶ୍ୱର ପ୍ରତିକ୍ରିୟା ଅର୍ଥ ମାନ ସମ୍ମାନ ସବୁ ମିଳୁଥିବ, କିନ୍ତୁ କୃଷ୍ଣଙ୍କ ପାଇଁ କେବେ ବି କ୍ରନ୍ଦନ ଜୀବନରେ ଆସିବ ନାହିଁ, କେବେ ଆସିବନି। କେମିତି ଆସିବ? ଅଯୋଗ୍ୟତା ଉପଲବ୍ଧି ହେବନି। ଅଯୋଗ୍ୟତା କେବେ ଆସିବନି ଜୀବନରେ। ମୁଁ ଗୋଟେ ଅଯୋଗ୍ୟ ବ୍ୟକ୍ତି, ମୋ ଦ୍ୱାରା କୃଷ୍ଣ କେବେ ବି କୃଷ୍ଣଙ୍କୁ ମୁଁ ସୁଖ ଦେଇପାରିବିନି, ମୋ ଦ୍ୱାରା କୃଷ୍ଣଙ୍କର କୌଣସି କର୍ମ ହେଇପାରିବନି, ମୁଁ ମୋର କେବଳ ମୋର ସମସ୍ୟାକୁ ନେଇ ମୁଁ ଜୀବନ କାଟୁଛି, ଏଭଳି ଚିନ୍ତା କେବେ ଜୀବନରେ ଆସିପାରିବନି। ଏ ଦାନ ପନ୍ଥା, ଗ୍ରହଣ ପନ୍ଥା ନୁହେଁ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ଅବସ୍ଥା କ'ଣ ଥିଲା, କାହିଁକି ଏ ତତ୍ତ୍ୱଟି ଇଏ ଟିକେ ଗଭୀର ତତ୍ତ୍ୱ ଅଛନ୍ତି ଅଧ୍ୟାୟରେ ଯେତେ ଦିନ ବର୍ଣ୍ଣନା ହେବେ କେତେ ବାଟ ଯିବ ମୁଁ କହିପାରିବିନି। ମହାପ୍ରଭୁ କିଭଳି ଯେଉଁ ଗୌରାଙ୍ଗ ମହାପ୍ରଭୁଙ୍କୁ ଆଜି ଲୋକ ମହାପ୍ରଭୁଙ୍କୁ କେବଳ ଭଗବାନ କହିଦେଲେ ସେଇଟା ବି ସେଲ୍ଫ ସଫିସିଏଣ୍ଟ ନୁହେଁ, ସରି, ସେଇଟା ସଫିସିଏଣ୍ଟ ନୁହେଁ। ମହାପ୍ରଭୁ ଯେ କେବଳ ଭଗବାନ ସେ ନୁହନ୍ତି। ରସର ଏକ ମାଧୁର୍ଯ୍ୟ ରସର ଏକ ପରିପକ୍ୱ ଅବସ୍ଥାରେ ମହାପ୍ରଭୁ କିଭଳି ସାଧକମାନଙ୍କୁ କୃଷ୍ଣ ଯାହା ଦେଇନାହାନ୍ତି, କୃଷ୍ଣ ଯାହା ଆସ୍ୱାଦନ କରିବା ପାଇଁ ଲୋଲୁପ, ମହାପ୍ରଭୁ ସେଇଟା ଗୋଟେ ଜୀବକୁ ଦେବା ପାଇଁ ଚାହୁଁଛନ୍ତି। ମହାପ୍ରଭୁ କହୁଛନ୍ତି, ତାଙ୍କର ସ୍ଥିତିକୁ ଆମେ ଶୁଣିବା। କୃଷ୍ଣ ବିଚ୍ଛେଦ ବିଭ୍ରାନ୍ତା ମନସା ବପୁଷା ଧିୟା। ମନରେ ସବୁବେଳେ ବିଚ୍ଛେଦରେ କୃଷ୍ଣ ଚୈତନ୍ୟ ମହାପ୍ରଭୁ ରହୁଥିଲେ। କ'ଣ? କୃଷ୍ଣ ମନ ଭିତରେ ନାହାନ୍ତି। ଆମର କ'ଣ ଦୁଃଖ ଲାଗୁନି? ଆମକୁ ଟିକେ ଦୁଃଖ ଲାଗୁନି ଯେ କୃଷ୍ଣ ମନ ଭିତରେ ରହୁନାହାନ୍ତି? ସବୁବେଳେ ଆମେ କୃଷ୍ଣଙ୍କୁ ମନେ ରଖିବା ଦରକାର ନା, କାରଣ ଯେତେବେଳେ ଶରୀରଟା ପରିବର୍ତ୍ତନ କରିବା, ଗୋଟେ ଶରୀର ଆମେ କ'ଣ ଚାହୁଁଛେ? କେଉଁ ବଡି ଚାହୁଁଛେ? ଆମେ ଗୋଲୋକ ବୃନ୍ଦାବନକୁ ଯିବା ନା। ଗୋଲୋକ ବୃନ୍ଦାବନର ବଡିଟା କ'ଣ? ଗୋଲୋକ ବୃନ୍ଦାବନ ଯେଉଁ ବଡିଟାକୁ ତାକୁ ସିଦ୍ଧ ଶରୀର କୁହାଯାଏ। ସିଦ୍ଧ ଶରୀର ମାନେ କ'ଣ? କୃଷ୍ଣାଇଜ୍ଡ। ପ୍ରଭୁପାଦ ତାଙ୍କୁ କୁହନ୍ତି ସେଟା କୃଷ୍ଣାଇଜ୍ଡ, ସବୁ କୃଷ୍ଣଙ୍କର ପୁରା, ମାନେ ସେ ଶରୀରରେ ନଖଠୁ ଶିଖ ପର୍ଯ୍ୟନ୍ତ ସବୁ କୃଷ୍ଣ, କୃଷ୍ଣାଇଜ୍ଡ। ଆମେ ଯଦି ଏବେ କୃଷ୍ଣଙ୍କୁ ପୁରା ଚିନ୍ତା ନ କରୁଥିବା, ସବୁବେଳେ କୃଷ୍ଣଙ୍କୁ ମନେ ନ ରଖିବା, ବଡିଟା କୃଷ୍ଣାଇଜ କେମିତି ହେବ? ଏସବୁ କୃଷ୍ଣଙ୍କର, ଏ ସେବା କୃଷ୍ଣଙ୍କର, ସବୁ କୃଷ୍ଣଙ୍କର, ମନ୍ଦିର କୃଷ୍ଣଙ୍କର, ମୁଁ ବି କୃଷ୍ଣଙ୍କର, ଏ କୃଷ୍ଣାଇଜ୍ଡ। କୃଷ୍ଣ ବିଚ୍ଛେଦ ବିଭ୍ରାନ୍ତା ମନସା, ପ୍ରଥମେ ମନସା, ମନରେ ଚିନ୍ତା କରି, ସେଥିପାଇଁ ମନରେ ଆମେ ସ୍ମରଣ କରୁଛେ କୃଷ୍ଣଙ୍କୁ। ଆଉ ବପୁଷା ଧିଆ, ମନ ତ ପ୍ରବଳ ହେଇଯାଇଛି। ମନର ଏକ ବୃତ୍ତି ହେଉଛି ବୁଦ୍ଧି। ବୁଦ୍ଧି ଯଦିଓ ମନଠାରୁ ଶ୍ରେଷ୍ଠ, ମନ ବୁଦ୍ଧି ବର୍ତ୍ତମାନ ଏକ ବୃତ୍ତି ହେଇଯାଇଛି। ବୃତ୍ତି ଅର୍ଥ ମନ ଯେ ଯେଉଁ ଫିଲିଙ୍ଗସଟା ଆଣିବ, ଯେଉଁ ଭାବନାଟା ଆସିବ, ବୁଦ୍ଧି ସେଟାକୁ ଫଲୋ କରିବ। ମନ ବଳବାନ ହେଇଯାଇଛି ନା, ମନର ଏକ ବୃତ୍ତି ବୁଦ୍ଧି ବିଶେଷ। ଫିଲୋସଫିକାଲ ତୁମେ ଦେଖିବ, ମନଟା ଯେଉଁଟା ଷ୍ଟ୍ରଙ୍ଗ ଡିସିସନ୍ ନେଇଗଲା, ବୁଦ୍ଧି ସେଟାକୁ ଫଲୋ କରିବା ପାଇଁ ବାଧ୍ୟ, ଇଚ୍ଛା ନଥିଲେ ବି କିଛି କରିପାରିବେନି। ତ ମନରେ ଯଦି କୃଷ୍ଣ ବିଚ୍ଛେଦଟା ଆସିଗଲା, ବୁଦ୍ଧିରେ ବି କୃଷ୍ଣ ବିଚ୍ଛେଦ ଆସିଯିବ। ଆଉ ବୁଦ୍ଧିରେ ଆସିଗଲେ, ମନରେ ଆସିଗଲେ, ଇନ୍ଦ୍ରିୟମାନେ କ'ଣ କରିବେ? ସେଥିପାଇଁ ଗୀତାରେ ଭଗବାନ କୃଷ୍ଣ ମନ୍ମନା ଭବ କହିଛନ୍ତି, ମନରେ ମୋତେ ଚିନ୍ତା କର, ମୋତେ ମନ ଭିତରେ ରଖ। ଏଇ ଯେଉଁ ଆଜିକାଲି ସବୁ ମିଡ଼ିଆ ଫିଡ଼ିଆ ଏଗୁଡ଼ାକ ଯେଉଁ ଇଣ୍ଟରନେଟ୍ରେ ଏଇଗୁଡ଼ା ହେଉଛି, ଏଇଟା ବେକାରିଆ ଜିନିଷ। ତୁମେ ଯାହା ବି କୁହ, ଏଇଟା ତୁମେ କେବେ ବି କୃଷ୍ଣ ବିରହ ବିଚ୍ଛେଦ, ମୁଁ କ୍ଲାସ୍ ଶୁଣୁଛି, ମୁଁ ଯାହା କରୁଛି, କେବେ ବି ତୁମେ ଏଗୁଡ଼ିକ ଅନୁଭବ କରିପାରିବନି, କେବେ ପାରିବନି, କେବେ ତୁମର ଏସବୁ ଜିନିଷ ଆସିବନି କେବେ ବି। ଗୋଟିଏ ଜୀବନ କାଳ ଭିତରେ ଯଦି ଟୋଟାଲ୍ ଆମେ କାଲକୁଲେଟ୍ କରିବା, ଗୋଟିଏ ଦିନ ବି ଆମର କୃଷ୍ଣ ବିରହରେ ଯାଇନଥିବ। କେବେ ତୁମେ କାନ୍ଦି ପାରିବନି, ଚିନ୍ତା କରିପାରିବ ମୋ ଜୀବନଟା ବେକାର ହେଇଗଲା। ଦେଖିଛ ନା, ସ୍ୱାମୀ ଚାଲିଗଲା ପରେ ଗୋଟେ ନାରୀର ପୁଅଟେ ଅଛି, ଝିଅଟେ ଅଛି, ବହୁତ ତାକୁ କୁହନ୍ତି ଫାଷ୍ଟ ଷ୍ଟେଜ୍। ଫାଷ୍ଟ ଷ୍ଟେଜ୍ରେ ସ୍ୱାମୀ ଚାଲିଗଲେ, ଛୋଟ ପିଲା ଅଛନ୍ତି, ଚାଲିଯିବ, ଆଉ ତାଙ୍କୁ ଶାଶୁ ଶ୍ୱଶୁର ସପୋର୍ଟ କରୁନାହାନ୍ତି। ସେ ବୋହୂଟା କ'ଣ କରେ? ସେ କ'ଣ ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ ଚିନ୍ତା କରେ? ମୁଁ କେମିତି ବଞ୍ଚିବି, ମୋ ଜୀବନଟା ବେକାର ହେଇଗଲା। ଆମର ଓଡ଼ିଆରେ କ'ଣ କୁହନ୍ତି? ଓଡ଼ିଆରେ ମୋ ଜୀବନଟା ପାଉଁଶ ହେଇଗଲା, ପୋଡ଼ିକି ପାଉଁଶ ହେଇଗଲା। ଓଡ଼ିଆରେ ଆମର କୁହନ୍ତିନି, କେତେ ଭଲ ୱାର୍ଡ଼ିଂ ଏଗୁଡ଼ିକ, ଏଗୁଡ଼ା ଭକ୍ତିରେ ସବୁ ଲାଗିବ। ମୋ ଜୀବନଟା ପୋଡ଼ିକି ପାଉଁଶ ହେଇଗଲା, ସେ ବଞ୍ଚିଥିବ। ଆମର ବିରହ ଅବସ୍ଥାଟା ହେଉଛି ଏଇଆ। କୃଷ୍ଣ ଭକ୍ତିରେ ଆମର ଟପ୍ ଷ୍ଟେଜ୍ ନାହିଁ, ଆମର ଏଭ୍ରି ମୋମେଣ୍ଟଟା ହେଉଛି ଏଇଆ। ମୁଁ ଘର ଛାଡ଼ିଲି, ଦ୍ୱାର ଛାଡ଼ିଲି, ମଠ ମନ୍ଦିର ଆସିକି ରହିଲି, ଶୁଦ୍ଧ ଭକ୍ତଙ୍କୁ ଭେଟିଲି, ଶୁଦ୍ଧ ପରମ୍ପରାରେ ରହିଲି, ଭଗବାନଙ୍କ ପାଖରେ ରହିଲି, କିନ୍ତୁ ମୋ ଜୀବନଟା ପୋଡ଼ିକି ପାଉଁଶ ହେଇଗଲା। କାହିଁକି ନା କୃଷ୍ଣ ବିଚ୍ଛେଦ ବିଭ୍ରାନ୍ତ, କୃଷ୍ଣଙ୍କୁ ମୁଁ ପାଇପାରୁନି। ଯେମିତି ଯେଉଁ ୱାର୍ଡ଼ିଂ ଗୁଡ଼ିକ ଓଡ଼ିଆରେ ଅଛି ନା, ଏଇଟା ସତ୍ୟ। ଆମ ଜୀବନରେ ମହାପ୍ରଭୁ ତ 24 ଘଣ୍ଟା କହୁଛନ୍ତି, 24 ଘଣ୍ଟା ଭିତରୁ ମାନେ 24 ମିନିଟ୍ ବି ଆମେ କୃଷ୍ଣ ବିରହ ବିଚ୍ଛେଦ ରହିପାରୁନି, କେବେ ରହିପାରୁନି। ମୋ ଜୀବନଟା ବେକାର ହେଇଗଲା, କୃଷ୍ଣଙ୍କୁ ମୁଁ ପାଇପାରିଲିନି, ଦର୍ଶନ କରିପାରିଲିନି, ଆଜି ଦର୍ଶନ କରିପାରିଲିନି, କାଲି ଯଦି ମୃତ ହେଇଯାଏ ମୁଁ କ'ଣ କରିବି? ଆଜି ତ ଭଲ ଭଜନ ହେଲାନି। ସବୁବେଳେ ଆମ ମନ ଆମକୁ ଗୋଟେ ଠକେଇ ଠକେଇ ନେଉଛି ନା, କାରଣ ମନସା ବପୁଷା ଦିଆ ଶରୀର ବି ସେମିତି ହେଇଗଲାଣି। କାରଣ ମନ ଯେହେତୁ ଚିଟିଂ ପ୍ରୋପେନ୍ସିଟିଟାକୁ ନେଇଯାଇଛି, ମନ ଯେତେବେଳେ ଠକ ବୃତ୍ତିକୁ ନେଇଯାଇଛି, ମନ ବୁଦ୍ଧିକି ବି ସେଇଟା ଶିଖେଇ ଦେଲେଣି। ମନ ବୁଦ୍ଧି ଯେତେବେଳେ ମିଶିଗଲେ ଇନ୍ଦ୍ରିୟ ଶରୀର କିଛି କରିପାରିବେନି, ସେମାନେ ଫଲୋ କରୁଛନ୍ତି। ତେଣୁ ଏଇ ଯେଉଁ ମାନେ ଠକାମିର ଗୋଟେ ଚକ୍ର ଭିତରେ ଆମେ ପଡ଼ିଯାଇଛି। କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କର ଏଇ ଯେଉଁ ପ୍ରସଙ୍ଗ ରହିଛନ୍ତି, ମହାପ୍ରଭୁ ମନସା ବପୁଷା ଧିଆ, ବୁଦ୍ଧିରେ ମନରେ ଶରୀରରେ କୃଷ୍ଣ ବିଚ୍ଛେଦ ବିଭ୍ରାନ୍ତ। ଶରୀରରେ ଯେକୌଣସି ଅଙ୍ଗକୁ ଚାହୁଁଥିବେ ମହାପ୍ରଭୁ କାନ୍ଦୁଥିଲେ, ମୋ ହସ୍ତ କୃଷ୍ଣଙ୍କ ସେବାରେ ଲାଗିପାରୁନି, ମୋ ଚକ୍ଷୁ କୃଷ୍ଣଙ୍କ ସେବାରେ ଲାଗିପାରୁନି, ମୋ ଶରୀରରେ ଶକ୍ତି ରହିଛି କିନ୍ତୁ ମୁଁ ଭଗବାନଙ୍କ ସେବା କରିବାର ସୁଯୋଗ ପାଉନି। ଏ ହେଉଛି କୃଷ୍ଣ ବିଚ୍ଛେଦ ବିଭ୍ରାନ୍ତ। ଏ କେତେ ବଡ଼ ଗୌଡ଼ୀୟ ତତ୍ତ୍ୱ, ମାନେ ବଡ଼ ଦୁଃଖର ପରିତାପର ବିଷୟ ହେଉଛି, ସମ୍ପ୍ରଦାୟରେ ଆମେ ଆସୁଛେ କିନ୍ତୁ ଭାବରୁ ବହୁତ ଦୂରରେ ରହିଛି, ଗୌଡ଼ୀୟ ଭାବର ପ୍ରଚାର ନାହିଁ, ଆଉ ସାଧକମାନେ ବି ପରିପକ୍ୱ ଅବସ୍ଥାକୁ ଯାଉନାହାନ୍ତି। ଯୋଗ୍ୟ ଅଯୋଗ୍ୟ ତ ପର କଥା, କିନ୍ତୁ ସେମାନେ ତତ୍ତ୍ୱକୁ ବି ଜାଣୁନାହାନ୍ତି, ଯାହାଦ୍ୱାରା ଗୌଡ଼ୀୟ ସମ୍ପ୍ରଦାୟର ମର୍ଯ୍ୟାଦା ଟିକେ କ୍ଷୁଣ୍ଣ ହେବାକୁ ଯାଉଛି। ରାଧାରାଣୀ ସ୍ୱୟଂ ଏ ସମ୍ପ୍ରଦାୟକୁ ମଣ୍ଡିତ କରିଛନ୍ତି। କେବଳ ସମ୍ପ୍ରଦାୟରେ ଆସିନାହାନ୍ତି, ତାଙ୍କ ଭାବକୁ ପ୍ରଚାର ନିଜେ ନିଜେ ରାଧାରାଣୀ କୃଷ୍ଣ ରାଧାଙ୍କର ଭାବକୁ ପ୍ରଚାର କରିଛନ୍ତି। ସେ ଗୌରାଙ୍ଗ ନା, ସେ କହୁଛନ୍ତି ଯଜ୍ଜତ ବ୍ୟଧତେ ଗୌରାଙ୍ଗ, ଗୌରାଙ୍ଗ ଏ କୃଷ୍ଣ ବିଚ୍ଛେଦ କାୟିକ ବାଚିକ ମାନସିକ କୃଷ୍ଣ ବିଚ୍ଛେଦରେ କିଭଳି ଅବସ୍ଥାନ କରୁଥିଲେ ତାକୁ ମୁଁ କିଞ୍ଚିତ ବର୍ତ୍ତମାନ ବ୍ୟାଖ୍ୟା କରିବି। ଆରମ୍ଭ କଲେ, ତାପରେ ଆପଣମାନେ ଜାଣିଥିବେ କେମିତି ତାଙ୍କର ପଦ ସବୁବେଳେ ରହେ କୃଷ୍ଣଦାସ କବିରାଜ ଗୋସ୍ୱାମୀଙ୍କର। ଜୟ ଜୟ ଶ୍ରୀ ଚୈତନ୍ୟ ସ୍ୱୟଂ ଭଗବାନ, ଜୟ ଜୟ ଗୌରଚନ୍ଦ ଭକ୍ତଗଣ ପ୍ରାଣ। କେତେ କେତେ ସ୍ଥାନରେ, ବିଶେଷ ସ୍ଥାନରେ ଦେଖିବେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ପ୍ରଥମେ କ'ଣ ଲେଖନ୍ତି? ଜୟ ଜୟ। ପ୍ରଥମର ଯେଉଁ ପଦ ପ୍ରାୟ କ'ଣ ଲେଖନ୍ତି? ଜୟ ଜୟ ଶ୍ରୀ ଚୈତନ୍ୟ, ଜୟ ନିତ୍ୟାନନ୍ଦ, ଜୟ ଦ୍ୱୈତ ଚନ୍ଦ୍ର, ଜୟ ଗୌର ଭକ୍ତ ବୃନ୍ଦ। ଏ ପଦକୁ ପ୍ରାୟ ସମୟରେ, ଆଉ ଅନ୍ତିମ ପଦ ଗୋଟିଏ ରହିବ। ଏବେ ମୁଁ ପ୍ରଭୁପାଦଙ୍କର ଗୋଟିଏ ଲେକ୍ଚର ପଢ଼ୁଥିଲି, ପ୍ରଭୁପାଦ ସେଇଠି କୃଷ୍ଣଦାସ କବିରାଜ ଗୋସ୍ୱାମୀଙ୍କର କଥାକୁ ଗୋସ୍ୱାମୀଙ୍କ କଥାରେ ଏତେ ସୁନ୍ଦର ବ୍ୟାଖ୍ୟା କରୁଛନ୍ତି। କାହିଁକି କୃଷ୍ଣଦାସ କବିରାଜ ଗୋସ୍ୱାମୀ ପ୍ରତି ଅଧ୍ୟାୟର ଶେଷରେ ଲେଖୁଛନ୍ତି ଶ୍ରୀ ରୂପ ରଘୁନାଥ ପଦେ ରହୁ ମୋର ଆସ, ଚୈତନ୍ୟ ଚରିତାମୃତ କହେ କୃଷ୍ଣଦାସ। ପ୍ରଭୁପାଦ ସେଠି ଆଚାର୍ଯ୍ୟ ପରମ୍ପରାକୁ ପ୍ରାମାଣିକତାକୁ ଦେଖାଉଛନ୍ତି। ଇଏ ହେଉଛି ଆମର ପରମ୍ପରା। ଆମେ ସବୁବେଳେ ଗୁରୁ ଆଚାର୍ଯ୍ୟ ପରମ୍ପରା ଆଚାର୍ଯ୍ୟଙ୍କୁ ସ୍ମରଣ କରିବା, ତାଙ୍କ ମତକୁ ଚର୍ବଣ କରିବା। ଏଇଟା ଚର୍ବଣ ନା, ସେ କହିଛନ୍ତି ଚୋବେଇକି, ଯେମିତି ଆପଣ ଦେଖିଛନ୍ତି ନା, ପାନକୁ ଚୋବେଇ ଦେବେ, ତାପରେ ଆଉ ଜଣେ ଚୋବଉଛି। ଆମର ପ୍ରବଚନ ହେଉଛି ସେଇଆ, ଆମେ ନୂଆ କଥା କିଛି କହୁନି। ଏ ଚର୍ବଣ ସବୁବେଳେ। କିନ୍ତୁ ଏଠି ଏଇ ପଦରେ ଲେଖୁଛନ୍ତି ଜୟ ଜୟ ଶ୍ରୀ ଚୈତନ୍ୟ ସ୍ୱୟଂ ଭଗବାନ। କାହିଁକି ନା ଏ ଅଧ୍ୟାୟରେ ଯେଉଁ ଆସିବ ମହାପ୍ରଭୁଙ୍କର ବିରହ ଅବସ୍ଥା, ଯିଏ ବି ଶୁଣିବ ସେ କଳ୍ପନା ବୋଲି ମନେ କରିବ। ଯିଏ ଆଜି ପର୍ଯ୍ୟନ୍ତ କଳ୍ପନା ବୋଲି ମନେ କରୁଛନ୍ତି ବୋଲି ଇସ୍କନର ଭକ୍ତମାନେ ଛାଡ଼ି ଦେଇକି ପଳାଉଛନ୍ତି। ସେ ଯାଇକି କେଉଁ କେଉଁ ବାବାଜୀ କତିରେ ରହୁଛନ୍ତି, କେଉଁ କେଉଁ ବାବାଜୀ, ଯିଏ କହୁଛି କି ଚୈତନ୍ୟ ମହାପ୍ରଭୁ ଭଗବାନ ନୁହନ୍ତି, କାହିଁକିନା ସେମାନେ ମହାପ୍ରଭୁଙ୍କୁ ତାକୁ କେବେ ଶୁଣିନାହାନ୍ତି। ଯିଏ ଭକ୍ତ ବନଉଛି ନା, ତାକୁ ପ୍ରଥମେ ଶିଖେଇବାକୁ ପଡ଼ିବ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନ। ଆଉ ମହାପ୍ରଭୁ କିଭଳି ଭଗବାନ? କୃଷ୍ଣ, ସିଏ ସ୍ୱୟଂ କୃଷ୍ଣ ରାଧାରାଣୀଙ୍କର ଭାବକୁ ସେ ଆସ୍ୱାଦନ କରୁଛନ୍ତି।
କୃଷ୍ଣ ନିଜେ ଆସ୍ୱାଦନ କରୁଛନ୍ତି, ଲୋଭୀ ହେଇଛନ୍ତି, ଲୋଲୁପ ହେଇଛନ୍ତି ରାଧାଙ୍କର ଭାବକୁ ହୃଦବୋଧ କରିବା ପାଇଁ। କାରଣ ଗୌରାଙ୍ଗ ମହାପ୍ରଭୁଙ୍କ ସହିତ କନେକ୍ଟ ନହେଲେ ତ ଗୋଟେ ଜୀବକୁ ଆମେ ଅଟକେଇକି ରଖିପାରିବାନି। ସେ ଆଧ୍ୟାତ୍ମିକ ଶକ୍ତି ସମ୍ପନ୍ନ ବ୍ୟକ୍ତି ହେଇଥିଲେ ବି, ଆଧ୍ୟାତ୍ମିକ ପ୍ରେମୀ ହେଇଥିଲେ ବି, ତାର କ'ଣ ସେମାନେ ଗୋଟେ କ'ଣ କୁହାଯିବ, ଫିଲୋସଫିକାଲ, ସେ ବହୁତ ତାଙ୍କର ଆର୍ଗୁମେଣ୍ଟ ଆସିବ, ବହୁତ ପ୍ରକାର ତାଙ୍କର ଡ୍ରାଇନେସ୍ ଆସିବ। ଯେମିତି ଭକ୍ତମାନେ ସବୁ ବ୍ୟାକୁଳ ହେଇ ମାନେ ଦୁଃଖିତ ହେଇଯାଉଛନ୍ତି। କେତେବେଳେ ବ୍ରହ୍ମଚାରୀ ଦୁଃଖିତ ହେଇଯାଉଛି, ସେ କହୁଛି ମୁଁ ଗୃହସ୍ଥ ହେଇଯିବି। କେତେବେଳେ ଗୃହସ୍ଥ ଦୁଃଖିତ ହେଇଯାଉଛି, ସେ କହୁଛି ଆଉ ମଠକୁ ତ ରହିପାରିବିନି, କୁଆଡ଼େ ରହିପାରିବିନି, କ'ଣ କରିବି? କାହିଁକିନା ତାଙ୍କର କନେକ୍ସନଟା ମହାପ୍ରଭୁଙ୍କ ସାଙ୍ଗରେ ରହୁନି। କେବଳ ମହାପ୍ରଭୁ ହେଉଛନ୍ତି କଳିଯୁଗରେ କେବଳ ଯଦି ତୁମକୁ ଭକ୍ତି ପଥରେ ବଞ୍ଚିକି ରହିବା ପାଇଁ ଚାହୁଁଛ ତାହେଲେ ଗୌର ତାଙ୍କର ସେଥିପାଇଁ ତ ଅବତାର। ନହେଲେ ଭକ୍ତି ପଥ ତ ବହୁତ କଣ୍ଟକିତ ପଥ, ସରି, କୋଟି କଣ୍ଟକରେ ରୁଦ୍ଧ ପଥ। ଆଉ ଆଜି ଯେଉଁ ବାଧା ନଥିବ କାଲି ଚାଲି ପହଞ୍ଚିବ। ମନ ଇନ୍ଦ୍ରିୟଟା ଧାରଣ କରିଛ ନା, ଯେମିତି ପୂର୍ବରୁ ଦେଖିବେ ଆମେ ଯେତେବେଳେ ସବୁ ଜଏନ୍ କରୁଥିଲୁ ମଠ ମନ୍ଦିରରେ, ପରସେଣ୍ଟେଜ କେତେ ପରସେଣ୍ଟ, ବହୁତ କମ୍ ପରସେଣ୍ଟ ମଠ ଛାଡ଼ିକି ଯାଉଥିଲେ। କେହି ବି ଜଣେ ଚିନ୍ତା କରିନି ମୁଁ ମଠକୁ ଆସିଛି ପୁଣି ଯାଇକି ଗୋଟେ ବିବାହ ହେବି, କେହି ବି ଜଣେ ନଥିଲେ ସେଇ ସମୟରେ, କେବେ ନାହିଁ। ଅତି ୱର୍ଷ୍ଟ କେସ୍ରେ କିଏ ଜଣେ ଫେରୁଥିଲେ। କେହି ବି ଜଣେ ଭକ୍ତ ହେଉଥିଲେ କେବେ କହୁନଥିଲେ ଯେ ମୁଁ ଷୋଳମାଳା ଜପ କରୁନି ବୋଲି। କାହାକୁ ଏମିତି ପଚାରି ପାରିବେନି ମୁଁ ଷୋଳମାଳା। ଆଜିକାଲି ପୁରା ବସେଇ ବସେଇ କ'ଣ କରୁଛନ୍ତି ସେଇଟା ଅନଲାଇନ୍ରେ, ହଁ ଅନଲାଇନ୍ରେ ଜପ କର। ସେ ତାର ଅଗାଧୁଆ ପଗାଧୁଆ ସେ କ'ଣ ଭିଡ଼ିଓକୁ ଅଫ୍ କରିଦେଉଛି, ସେ ଭିଡ଼ିଓ ନା କ'ଣ ଗୋଟେ ଥାଏ ମୁଁ ଦେଖୁଥିଲି, ଆରେ ସେ ଅଫ୍ କରିଦେଇଛି, ତାର ବସିକି ଜପ କରୁଛି। ମାନେ ଭଗବାନଙ୍କୁ ଡାକିବ ତାକୁ ପୁଣି ବାଡ଼ି ବାଡ଼ି ପକେଇକି ତାକୁ ତୁ ଜଗ। ଏଇଟା କେବେ ନଥିଲା, ମାନେ ଏତେ ଫଲେନ୍ ଷ୍ଟେଜକୁ ଯିବ ଯାଉଛି। ଏଇ ଜୀବ ଯିଏ ଜପ କରିବା ପାଇଁ ଚାହୁଁନି ସେ କୃଷ୍ଣଙ୍କୁ ପାଇବ, ସେ କୃଷ୍ଣ ଲୋକକୁ ଯିବ, ଏଇଟା ସ୍ୱପ୍ନ। ଯାହାର ଇଚ୍ଛା ନାହିଁ ମୁଁ ଭଗବାନଙ୍କ ନାମ କରିବି, ଭଜନ ଗାଇଲା ବେଳେ ଗାଇବେ ଗୋଲକର, ହଁ ଗୋଲକର ପ୍ରେମଧନ ହରିନାମ ସଂକୀର୍ତ୍ତନ ରତିନା ଜନ୍ମିଲା କେନେ ତାଏ। ସେ କାହାକୁ କହୁଛି ସେଇଟା ପଚାରିଲେ, ସେ ଭଜନଟା ଯେତେବେଳେ ଗାଉଛି ସେ କାହାକୁ କହୁଛି, ସେଥିରେ କାହିଁକି ରତି ଆସିଲାନି ସେଟା ନିଜକୁ ପଚାରୁନୁ, କାହାକୁ ଏଇଟା ଶୁଣୁଛେ ଆମେ? ଯିଏ ହରିନାମ କରିବା ପାଇଁ ଯାହାକୁ ଭଲ ଲାଗୁନି, ଯାହାକୁ ଭଗବାନଙ୍କ ସେବା ଭଲ ଲାଗୁନି, ସେ କୃଷ୍ଣ କେମିତି ପାଇବ? ସେ ଜୀବ ଭକ୍ତ ହେଲେ ବି କ'ଣ କରିପାରିବ ତା ଜୀବନରେ? ସେ କେଉଁ ସ୍ତରକୁ ଯିବ? ହଁ, ଏ ଜନ୍ମରେ କିଛି ସ୍ୱୀକୃତି ଲାଭ କରିବ, ଗୋଟେ ଦୃଷ୍ଟିରୁ କିଛି ମାନେ ଲସ୍ ନାହିଁ, କିନ୍ତୁ ଭଗବାନଙ୍କୁ ପାଇବାଟା ଗୋଟେ ସ୍ୱପ୍ନ ହେଇଯିବ। ସେଥିପାଇଁ ସେ ଚିନ୍ତା କରୁଛି, ଆରେ ମୁଁ ତ ଭକ୍ତ ହେଲି, ଦୀକ୍ଷା ଫିକ୍ଷା ନେଲି, ମୋର ମନ ଇନ୍ଦ୍ରିୟ ତ କାହିଁ ସଂଯମ ହେଉନାହାନ୍ତି, ଏଇଟାକୁ ଯୋଗପନ୍ଥା କରିସାରିଲେଣି। ବର୍ତ୍ତମାନ କ'ଣ ଏଇଟାକୁ ଭକ୍ତିଟାକୁ ଯୋଗପନ୍ଥା କରିସାରିଲେଣି। ଖରାପ ଭାବିବେନି, କାହିଁକି ଇଏ ଯେତେ ଆସୁଛନ୍ତି ସମସ୍ତେ ଗୋଟେ ଏଇ ମନ ଇନ୍ଦ୍ରିୟ ସହିତ ସଂଘର୍ଷ କରିକି ପରାଜିତ ହେଇକି ସେ ପଳେଇ ଆସୁଛନ୍ତି, ଭକ୍ତ ହେଇଗଲେ ବୋଧେ ମୋ ମନ ଇନ୍ଦ୍ରିୟଟା ସବୁ ସଂଯମ ହେଇଯିବ। ଏ ବାପା, ତୁମେ ଭକ୍ତ ହୁଅ ଯାହା ହୁଅ, ଇଏ ମନ ଇନ୍ଦ୍ରିୟ ଗୋଟେ ଦୁର୍ବାର ମନ ଇନ୍ଦ୍ରିୟ, କାଳ କଳି ବଲିନ ଇନ୍ଦ୍ରିୟ ବୈରୀ ବର୍ଗା। କଳି ଯୁଗରେ କେବଳ ଇନ୍ଦ୍ରିୟ ହେଉଛି ତୁମର ଶତ୍ରୁ। ପ୍ରବୋଧାନନ୍ଦ ସରସ୍ୱତୀ କହିଦେଲେ ସିଧା, ଇଏ ଭକ୍ତମାନଙ୍କ ପାଇଁ କହୁଛନ୍ତି। ପୁଣି କେବଳ ଇନ୍ଦ୍ରିୟ ଶତ୍ରୁ ନୁହନ୍ତି, କାଲକଲି ବଲିନ ଇନ୍ଦ୍ରିୟ ବୈରୀ ବର୍ଗା ଶ୍ରୀଭକ୍ତି ମାର୍ଗ ଇୟ କଣ୍ଠକୋଟି ରୁଦ୍ଧା। ଶ୍ରୀଯୁକ୍ତ ଅତ୍ୟନ୍ତ ସୁଲକ୍ଷଣ ଶୋଭାଯୁକ୍ତ କଲ୍ୟାଣପ୍ରଦ ଭକ୍ତି ମାର୍ଗ କୋଟି କଣ୍ଟକରେ ରୁଦ୍ଧ। କଣ୍ଟକ ମାନେ କ'ଣ ନା ବିରୁଦ୍ଧ ମତ। ଗୋଟେ ବୈଷ୍ଣବ କ'ଣ କହିଲାଣି, ସେ ତାକୁ ଏ ତୁ ସେ ବୈଷ୍ଣବ କତିକି ଯାଆନି, ସିଏ ଏଭଳିଆ, ସିଏ ସେଭଳିଆ। ଇଏ ଶୁଣି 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 ତାର ବି ନିଜର ବି ଚିନ୍ତା ଆସୁଛି, କ'ଣ କରିବାରେ, କିଏ ଠିକ୍ କିଏ ଭୁଲ ମୁଁ ତ କିଛି ଜାଣିପାରୁନି, କେଉଁ ମତ ଠିକ୍ କେଉଁ ମତ ଭୁଲ। ଏଣେ ଇନ୍ଦ୍ରିୟମାନେ ତାକୁ ପରିଶାନ କରୁଛନ୍ତି, ଏଣେ ଦେଖିଲା ବେଳକୁ ବିଭିନ୍ନ ମତ। ହା ହା କ୍ୱ ଜାମି ବିକଲମ କିମହଂ କରୋମି। ଏଇଟା କ'ଣ ଆମର ଅବସ୍ଥା କି? ପ୍ରବୋଧାନନ୍ଦ ସରସ୍ୱତୀ କହୁଛନ୍ତି କଳିଯୁଗରେ ଏଇଟା ଅବସ୍ଥା ଏଇଆ, କୁଆଡ଼େ ଯିବି ମୁଁ, କ'ଣ କରିବି? ଶ୍ରୀ ଚୈତନ୍ୟ ଚନ୍ଦ୍ର ଯଦି କୃପା ନ କରସି, ଯଦି ମହାପ୍ରଭୁ କୃପା ନ କରିବେ, ଏଣେ ଇନ୍ଦ୍ରିୟମାନେ ଯାହା ତାଡ଼ନା ଦେଉଛନ୍ତି ତା ସହିତ ବିବିଧ ବିରୁଦ୍ଧ ମତ, ଇଏ ବଞ୍ଚି ହେବନି। ସେଥିପାଇଁ ଗୌରାଙ୍ଗ ମହାପ୍ରଭୁ ଯିଏ ପ୍ରଚାର କରୁଛି ତାଙ୍କୁ ମହାପ୍ରଭୁଙ୍କ ଧାରକୁ ଆଣିବାକୁ ପଡ଼ିବ, ଆଉ କହିଦେବାକୁ ପଡ଼ିବ ତୋର ଯଦି ବଞ୍ଚିବାର ଆଶା ଅଛି ହରିନାମ କର, ମହାପ୍ରଭୁଙ୍କୁ ଡାକ, ଆଉ ନହେଲେ ତୋର କିଛି ଉପାୟ ନାହିଁ, ଆଉ କୌଣସି ଉପାୟ ନାହିଁ। କୌଣସି ଏତେ ଫଲେନ୍ ଏଜ୍ ଏବେ ମାନେ ଆମର ଏଇଟା ଧର୍ମଟା ନା, ଷୋଳମାଳା ଜପ କେମିତି ମୁଁ କରିବିନି, ମୁଁ କେମିତି ଭାଗବତ ପଢ଼ିବିନି, ମୁଁ କେମିତି ଭଗବାନଙ୍କ ସେବା କରିବିନି, ମୁଁ ଭଗବାନଙ୍କ ପ୍ରସାଦ ପାଇ ଭଗବାନଙ୍କ ସେବା କରିବିନି? ଯଦି ଗୋଟେ ଜୀବରେ ଏଇ ଭାବଟା ଆସୁନି, ସେ କୃଷ୍ଣଙ୍କୁ ପାଇବ? ଏଇଟା ତାର ଅଭିନୟ, ଭକ୍ତ ଅଭିନୟ। କେବେ ସେ ଭଗବାନଙ୍କୁ ପାଇପାରିବନି। କୃଷ୍ଣଙ୍କୁ ପାଇବାକୁ ହେଲେ ନା ସମ୍ପୂର୍ଣ୍ଣ ଯାହା କୁହନ୍ତି କ୍ରିଷ୍ଣାଇଜ ସ୍ପିରିଟ୍ ରହିବାକୁ ପଡ଼ିବ। ମୁଁ କୃଷ୍ଣଙ୍କ ପାଇଁ କିଛି କରିବି, କୃଷ୍ଣଙ୍କୁ ମୁଁ ଜୀବନରେ କିଛି ଦେବି। ତେଣୁ ମହାପ୍ରଭୁ ସ୍ୱୟଂ ଭଗବାନ ବୋଲି ସେଥିପାଇଁ ସେ ପଦରେ ଗାଇଲେ। କାରଣ ମହାପ୍ରଭୁଙ୍କର ଯେଉଁ ବିଚିତ୍ର ଭାବ ରହିଛି ତାକୁ ଏଠି ଆପଣମାନେ ଶୁଣିବେ, କାରଣ ସେ ଭଗବାନ ଏ ଭାବକୁ ସେ ପ୍ରଚାର କରିଛନ୍ତି। ଏ ଭାବକୁ କିଏ ବର୍ଣ୍ଣନା କରିଛନ୍ତି? ସ୍ୱରୂପ ଗୋସାଇଆର ରଘୁନାଥ ଦାସ, ସ୍ୱରୂପ ଗୋସାଇ ଆର ରଘୁନାଥ ଦାସ, ଏଇ ଦୁଇ କଡ଼ଚାତେ ଏ ଲୀଳା ପ୍ରକାଶ, ଏଇ ଦୁଇ କଡ଼ଚାତେ ଏ ଲୀଳା ପ୍ରକାଶ। ଏ ଯେଉଁ ଲୀଳା ସ୍ୱୟଂ ଭଗବାନଙ୍କର ଯେଉଁ ବିରହ ବିଭାବିତ କାୟିକ ବାଚିକ ମାନସିକ କୃଷ୍ଣ ବିଚ୍ଛେଦ ବିଭାବିତ ହୃଦୟରେ ଚୈତନ୍ୟ ମହାପ୍ରଭୁ କିଭଳି ଜୀବନଯାପନ କରୁଥିଲେ, ଶ୍ରୀକ୍ଷେତ୍ରରେ କାଳ ବ୍ୟତୀତ କରୁଥିଲେ, ୟାକୁ ରଚନା କରିଛନ୍ତି ଦୁଇ ଜଣଙ୍କର କଡ଼ଚା। କଡ଼ଚା ଅର୍ଥ ଆମର ଇଏ ହ୍ୟାଣ୍ଡ ରାଇଟିଂ କ'ଣ କୁହନ୍ତି, ବଡ଼ ବଡ଼ ଅଫିସରମାନଙ୍କ ପାଖରେ ରୁହନ୍ତି, ଆଗରୁ ରହୁଥିଲେ, ହଁ, ଷ୍ଟେନୋ ଆଗରୁ ରହୁଥିଲେ ନା, ଷ୍ଟେନୋ ଗୋଟେ ଥିଲା, ଏବେ ଅଛି କି? ଅଛି। ସେମାନେ କ'ଣ କହିବେ ମାନେ ଇଏ ଗୋଟେ ଅକ୍ଷର ଗାର ମାରିଦେବେ ସାଙ୍ଗେ ସାଙ୍ଗେ, ତାପରେ ସେ ପଢ଼ିଦେବେ। ପ୍ରଧାନମନ୍ତ୍ରୀ କେଉଁଠି ସ୍ପିଚ୍ ଦେଉଛନ୍ତି, ବଡ଼ ବଡ଼ ଅଫିସରମାନଙ୍କର ଷ୍ଟେନୋ, ସେ ଯାହା କହିବେ ସେ ଲେଟରଟା ଲେଖିବେ, ସେ ଦୁଇ ପଦ ଖାଲି ଗାର ମାରିଦେବେ, ତାଙ୍କର ସବୁ ପାଠ ଅଛି, ଷ୍ଟେନୋ ପାଠ। ସେଭଳି ଚୈତନ୍ୟ ମହାପ୍ରଭୁ ଏତେ ଲୀଳା କରୁଥିଲେ। ମୁଖ୍ୟତଃ ଚାରିଜଣ ହେଉଛନ୍ତି ମୁଖ୍ୟ ସୂତ୍ରକାର, କର୍ଚା। ଗୌରଲୀଳାରେ ଚାରିଜଣ ହେଉଛନ୍ତି ପ୍ରସିଦ୍ଧ ରଚନାକାରୀ। କୃଷ୍ଣଦାସ କବିରାଜ ଗୋସ୍ୱାମୀ, ମୁରାରୀ ଗୁପ୍ତ, ୟାଙ୍କ ସମସ୍ତଙ୍କର କର୍ଚା। କୃଷ୍ଣଦାସ କବିରାଜ ଗୋସ୍ୱାମୀଙ୍କର ଚୈତନ୍ୟ ଚରିତାମୃତ, ମୁରାରୀ ଗୁପ୍ତଙ୍କର, ତାଙ୍କର ମୁରାରୀ ଗୁପ୍ତଙ୍କର କର୍ଚା ଅଛି ସୂତ୍ର, ଚୈତନ୍ୟ ମହାପ୍ରଭୁଙ୍କ ରଚନା କରିଛନ୍ତି। କବି କର୍ଣ୍ଣପୁର ଗୋସ୍ୱାମୀ, କବି କର୍ଣ୍ଣପୁର ଚୈତନ୍ୟ ଚନ୍ଦ୍ରୋଦୟ ନାଟକ, କବି କର୍ଣ୍ଣପୁର। ଆଉ ଚତୁର୍ଥ ହେଲେ ସ୍ୱରୂପ ଦାମୋଦର। କିନ୍ତୁ ଇଏ ଚାରି, କେତେ ଚାରି ହେଲେ ନା, ଚାରି ପରେ ପଞ୍ଚମ ହେଲେ ରଘୁନାଥ ଦାସ। କିନ୍ତୁ ସେ ସୂତ୍ର ଆକାରରେ ସ୍ତବାବଳୀରେ କିଛି କିଛି ରଚନା କରିଛନ୍ତି। ସିଏ ଯାହା ବର୍ଣ୍ଣନା କରିଛନ୍ତି ଷଡ଼ଗୋସ୍ୱାମୀଙ୍କୁ ଶୁଣେଇଛନ୍ତି, ଆଉ କବିରାଜ ଗୋସ୍ୱାମୀ ଶୁଣିଛନ୍ତି ତାଙ୍କ ପାଖରୁ। କବିରାଜ ରଚନା ମୁଁ ରଘୁନାଥଙ୍କ ପାଖରୁ ଏଇଟା ଶୁଣିଛି। କାରଣ ଏଇ ଯେଉଁ ପଦରେ ରହିଲା ସ୍ୱରୂପ ଗୋସାଇଁ ଆର ରଘୁନାଥ ଦାସ, ସ୍ୱୟଂ ଭଗବାନ ଚୈତନ୍ୟ ମହାପ୍ରଭୁ ଯେଉଁ କୃଷ୍ଣ ବିଚ୍ଛେଦରେ ବିଭାବିତ କାୟିକ ବାଚିକ ମାନସିକ କାଳାତିପାତ କରୁଥିଲେ ଶ୍ରୀକ୍ଷେତ୍ରର ଗମ୍ଭୀରାରେ, ତାକୁ ଦର୍ଶନ, ସାକ୍ଷାତ ଦର୍ଶନ ଦୁଇ ଜଣ କରିଛନ୍ତି। କିଏ? ଏଇ ଦୁଇ ଜଣ ସ୍ୱରୂପ ଦାମୋଦର ଗୋସ୍ୱାମୀ ପାଖରେ ଥିଲେ। ସେଥିପାଇଁ ସ୍ୱରୂପ ଦାମୋଦର ଗୋସ୍ୱାମୀଙ୍କୁ ଆମର ମୁଖ୍ୟ ମହାଜନ ବୋଲି କୁହାଯାଏ। ଆମ ମହାଜନ ସେ ଆଉ ଯେମିତି ଦ୍ୱାଦଶ ମହାଜନ ଅଛନ୍ତି, କେଉଁଥିରେ ଆମର ରହିଲେ ଆମ ପରମ୍ପରାରେ ଦ୍ୱାଦଶ ମହାଜନ ରହିଲେ। ଆଚ୍ଛା, ଚୈତନ୍ୟ ଲୀଳାରେ ମହାଜନ କିଏ? ଗୌରଲୀଳାରେ ମହାଜନ କିଏ? ଗୌରଲୀଳାରେ ବଡ଼ ମହାଜନ ଷଡ଼ଗୋସ୍ୱାମୀ, ଇଏ ତ ସବୁ ମହାଜନ ହେଲେ। ଆମର ବଡ଼ ମହାଜନ ଥାଆନ୍ତି ନା, ବଡ଼ ମହାଜନଙ୍କର ଧାର କରଜା ଆଣିକି ପୁଣି ସାନ ମହାଜନ ମାନେ ହଁ ସବୁ ଦିଅନ୍ତି, ପୁଣି ତାକୁ ଫେରାନ୍ତି। ଆମର ସ୍ୱରୂପ ଦାମୋଦର ହେଲେ ମହାଜନ। ତାଙ୍କର ଯେଉଁ ମତ ଦେଇଛନ୍ତି ଶ୍ରୀ ରାଧା କୃଷ୍ଣ ପ୍ରଣୟ ବିକୃତି ଲାଦିନୀ ଶକ୍ତି ରସ। ପ୍ରଭୁପାଦ ଏତେ ଗୌର ପ୍ରେମିକ, ମହାପ୍ରଭୁଙ୍କ କଥା କହିବା ପାଇଁ ମହାପ୍ରଭୁଙ୍କ ଭାବ ଆଉ ମହାପ୍ରଭୁପାଦ ଯେଉଁଠି ଯେଉଁଠି ଗୌରାଙ୍ଗ ମହାପ୍ରଭୁ ପ୍ରତିଷ୍ଠା କରିଛନ୍ତି, ସେ ସବୁ ହେଉଛନ୍ତି ଅନନ୍ୟ ବିଗ୍ରହ। ମାନେ ତାଙ୍କ ବିଗ୍ରହକୁ ଦେଖିଲେ ଆଜିକାଲି ଗୋଟିଏ ବିଗ୍ରହ ମୁଁ କେଉଁଠି ଦେଖୁନି। ଆମେରିକାରେ ଯେଉଁ ଯେଉଁ ବିଗ୍ରହ ପ୍ରଭୁପାଦ ପ୍ରତିଷ୍ଠା କରିଛନ୍ତି, ସିଙ୍ଗିଲ୍ ବିଗ୍ରହ ବି ଆମ ଇଣ୍ଡିଆରେ ନାହିଁ। ଆମେ ବର୍ତ୍ତମାନ ଇଣ୍ଡିଆରେ ମାର୍ବଲ ବିଗ୍ରହ ପ୍ରତିଷ୍ଠା କରୁଛେ। ପ୍ରଭୁପାଦ ଆମେରିକାରେ 90% ମୁଁ ଟେମ୍ପୁଲରେ ମହାପ୍ରଭୁଙ୍କର ଟେମ୍ପୁଲ ଦେଖିଲି, ଯେଉଁଠି ମହାପ୍ରଭୁ ସବୁ ହେଉଛନ୍ତି ଧାତୁ ବିଗ୍ରହ। ଆଉ ମହାପ୍ରଭୁ ଏଇଭଳି ଆମର ଭୁବନେଶ୍ୱରରେ ଯେମିତି ଅଛନ୍ତି ନା, ସେଭଳି ଏମିତି ଏ ଭାବରେ ଏତେ ସୁନ୍ଦର ବିଗ୍ରହ। କାରଣ ଭଗବାନ ତ ପ୍ରକାଶ ହୁଅନ୍ତି ଭକ୍ତର ଭାବକୁ ନେଇ, କାରିଗର ଗୋଟେ ମାଧ୍ୟମ, ତାଙ୍କ ରୂପକୁ ସିଏ ବିସ୍ତାର କରିବେ। ଆଉ ପ୍ରଭୁପାଦ ସବୁବେଳେ ଏଇ ଶ୍ଲୋକକୁ ରିପିଟ୍ କରନ୍ତି। ଆପଣ ଦେଖନ୍ତୁ ତାଙ୍କ ପ୍ରଭୁପାଦଙ୍କ ଲେକ୍ଚରରେ କେତେ ଥର କହୁଛନ୍ତି, ସେ ରାଧା କୃଷ୍ଣ ପ୍ରଣୟ ବିକୃତି ହ୍ଲାଦିନୀ ଶକ୍ତି ରଶ୍ମା। ଏ ପ୍ରଣୟ ଗୌରାଙ୍ଗ କିଏ ନା ରାଧା କୃଷ୍ଣଙ୍କର ଯେ ମହାଭାବ ଆଉ ରସରାଜ ଦୁଇଟି ଶରୀର ଭିତରେ ରହୁଥିଲେ, ଇଏ ପ୍ରେମର ବିକାର ହେଇକି ଏକତତ୍ଵ ହେଇଛନ୍ତି, ଗୌର ହେଇଛନ୍ତି। ତେଣୁ ସ୍ୱରୂପ ଦାମୋଦର ଆମର ମହାଜନ, କାରଣ ସେ ପାଖରେ ରହୁଥିଲେ, ପାଖରେ ରହି ସବୁ ମହାଜନ କାହିଁକି କୁହାହେଲା, ରାମାନନ୍ଦ ପାଖରେ ରହୁଥିଲେ, କିନ୍ତୁ ସ୍ୱରୂପ ଦାମୋଦର ସବୁ ତତ୍ତ୍ୱକୁ ରଚନା କରିଦେଇଗଲେ ମହାପ୍ରଭୁଙ୍କର। କାରଣ ସେ ସାକ୍ଷାତ ପାଖରେ ରହୁଥିଲେ। ଯାହା କୁହନ୍ତି ହୃଦୟରେ କଥାଟାକୁ କ'ଣ ସମସ୍ତେ ଜାଣିପାରିବେ? ଗୁରୁଙ୍କର ହୃଦୟରେ କଥା, କୃଷ୍ଣଙ୍କର ହୃଦୟ କଥା ଏଇଟା ସମସ୍ତେ ଜାଣନ୍ତିନି, ତାଙ୍କର ସଙ୍ଗୀମାନେ ଜାଣିବେ। ସେ ତ କେତେବେଳେ ସେଇଟାକୁ ବାହାରିବ, କେତେବେଳେ କହିବେ, ସେଇଟା ଯିଏ ରେକର୍ଡ଼ କରିପାରିଲା କରିପାରିଲା। ସେଥିପାଇଁ ଗୁରୁ ସଙ୍ଗ ବହୁ ଜୀବ କରେ, କିନ୍ତୁ ଗୁରୁଙ୍କର ପ୍ରକୃତ ଭାବକୁ ଜାଣିପାରନ୍ତିନି। ମହାପ୍ରଭୁଙ୍କର ସମସ୍ତେ ବହୁ ବ୍ୟକ୍ତି ମହାପ୍ରଭୁଙ୍କର ସଙ୍ଗ କରିଛନ୍ତି, କିନ୍ତୁ ମହାପ୍ରଭୁଙ୍କର ହୃଦୟର କଥାଟିକୁ, ହୃଦୟର ଭାବଟିକୁ ପ୍ରଥମ ବ୍ୟକ୍ତି ଯିଏକି ସମ୍ପୂର୍ଣ୍ଣ ଭାବରେ ହୃଦବୋଧ କରିଛନ୍ତି, ସେ ହେଲା ଆମ ମହାଜନ ସ୍ୱରୂପ ଦାମୋଦର। ଆଉ ଦ୍ୱିତୀୟ କିଏ? ରଘୁନାଥ ଦାସ। ରୂପ ଗୋସ୍ୱାମୀ ଯେଉଁ କୁହାହେଇଛି ଶ୍ରୀ ଚୈତନ୍ୟ ମନୋଭୀଷ୍ଟମ, ସିଏ ମହାପ୍ରଭୁଙ୍କର ଭକ୍ତି ଧର୍ମକୁ ପ୍ରଚାର କରିଛନ୍ତି ଏଇ ଦୃଷ୍ଟିରେ। କିନ୍ତୁ ମହାପ୍ରଭୁଙ୍କର ଯେଉଁ ଭାବ ସେଟାକୁ ସାକ୍ଷାତ ରୂପ ଗୋସ୍ୱାମୀ ତ ପାଖରେ ନଥିଲେ ନା, ପାଖରେ ଥିଲେ କିଏ? ସ୍ୱରୂପ ଦାମୋଦର। ହଁ, ସିଏ ତ ଜାଣିଛନ୍ତି, ତାଙ୍କ ହୃଦୟର ଭାବକୁ ଜାଣିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଏଇ ଯେଉଁ ଲୀଳାର ବିକାର, ମହାପ୍ରଭୁ କେମିତି ଶରୀର ପରିବର୍ତ୍ତନ କରନ୍ତି, କିଭଳି କ୍ରନ୍ଦନ କରନ୍ତି, କିଭଳି କୃଷ୍ଣଙ୍କ ପାଇଁ ଅତି ବ୍ୟାକୁଳ ହୁଅନ୍ତି, ତାଙ୍କ ଶରୀରର ଅବସ୍ଥା କିଭଳି ରୁହେ, ସେଇଟା କେବଳ ସ୍ୱରୂପ ଦାମୋଦର ଦର୍ଶନ କରିଛନ୍ତି। ରାଧାରମଣ ପାଖରେ ରୁହନ୍ତି। କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି, ଏଇ ଦୁଇ ଜଣଙ୍କର କର୍ଚା ବା ସୂତ୍ର ସଂକ୍ଷିପ୍ତ ଚୈତନ୍ୟ ଲୀଳାର ସୂତ୍ରରୁ ଏମାନେ ମୁଁ ୟାକୁ ପ୍ରକାଶ କରିବି, ମୁଁ ନିଜ ମତ କିଛି କହୁନି। ରଘୁନାଥ ଗୋସ୍ୱାମୀ ଗୃହତ୍ୟାଗ କରି ଆସିଲା ପରେ ଚୈତନ୍ୟ ମହାପ୍ରଭୁଙ୍କର ଅପ୍ରକଟ ପର୍ଯ୍ୟନ୍ତ ସେ ଥିଲେ, ସେ ସବୁ ଥିଲେ। କାରଣ ଆଜିକାଲି ତ ବିବାଦ ଗୁଡ଼ାକ ବିବାଦ, ଆଜିକାଲି ଧର୍ମ ଅଧର୍ମରେ ବିବାଦ କମ୍, ଧର୍ମରେ ବିବାଦ ବେଶୀ। ଏଇଟା କଳିଟା, ଆଉ କଳିଟା କଳି ଯୁଗଟା ନା, କଳି ଧର୍ମରେ ବିବାଦ କରିବ। ଧର୍ମ ଭିତରେ ଧାର୍ମିକ ଲୋକମାନଙ୍କ ଭିତରେ ବିବାଦଟା ବେଶୀ। ଏଇଟା କଳିର ଧର୍ମ। ଠିକ୍ ସେ ଆମେ ଧର୍ମ ପାଳନ ନ କଲେ ସବୁବେଳେ ରାଗ, ଦ୍ୱେଷ, ହିଂସା ଏଗୁଡ଼ା ରହିବ। ଏଇଟା ବିବାଦମୟ ଯୁଗ ନା, ମହାପ୍ରଭୁ ଏଇଟା ଜାଣିଛନ୍ତି। ସେଥିପାଇଁ ଶେଷରେ ସେ ହରିନାମ ଦେଇଗଲେ। ତୁମେ ଯଦି ବିବାଦ ଭିତରେ ଅତି କ'ଣ କହୁଛ, ବିଷାଦଗ୍ରସ୍ତ ହେଉଛ, ହରିନାମ କାହିଁ ଛାଡ଼ୁଛ? ବହୁତ ଭକ୍ତ କୁହନ୍ତି ମୋତେ ଭଲ ଲାଗୁନି, ମୋତେ ତୁମେ ଯଦି କିଛି ଭଲ ଲାଗୁନି, ଆମ ଗୁରୁଦେବ ସେ ଓଡ଼ିଆରେ କୁହନ୍ତି ବିବାଦମୟ କଳିଯୁଗରେ ଚୈତନ୍ୟ ମହାପ୍ରଭୁ ଏଇ ନାମକୁ ହିଁ ଦେଇଛନ୍ତି। ଯଦି ତୁମକୁ ବିବାଦ ଭିତରେ ପଶିବା ପାଇଁ ଭଲ ଲାଗୁନି, ତୁମକୁ ଗୁରୁ ବୈଷ୍ଣବ ମହାପ୍ରଭୁ ଗୋଟେ ବଡ଼ ସମ୍ପତ୍ତି ଦେଇଛନ୍ତି ନା, କ'ଣ ଦେଇଛନ୍ତି? ହରିନାମ। ତୁମେ ବସିକି ହରିନାମ କରୁନା। ଏଇ ଝଗଡ଼ାରେ ଯେଉଁ ପଶୁନାହାନ୍ତି, ସବୁ ଝଗଡ଼ା ଝାଣ୍ଟି କରୁଛନ୍ତି, ଆମେ ମତ ସେ କ'ଣ କହିଲେ, ଇଏ କ'ଣ କହିଲେ, ଆମେ ତାକୁ କ'ଣ ସବୁ କ'ଣ ଫେସବୁକ୍ରେ ପୋଷ୍ଟ କର, ଏଥିରେ ପୋଷ୍ଟ କର, ସିଏ ଏଇଟା କହିଲେ। ଇଏ ହରିନାମ ନ କରିବା ଲୋକଙ୍କର କାମ। ହରିନାମ କରିବା ଲୋକେ ବିବାଦକୁ ଭଲ ପାଆନ୍ତିନି। ଯିଏ ହରିନାମ କରୁଛି ତାଙ୍କର ପ୍ରଥମ ଲକ୍ଷଣ ଆସିବ, ସେ କେବେ ବିବାଦକୁ ଭୟ କରିବ। ସାଧୁତାର ଭୟ ହେଉଛି ବିବାଦ। ବିବାଦ ପାଇଁ ବଡ଼ ବଡ଼ କ'ଣ ତୁମେ ନନା ଜାଣିନଥିବ କି, ସେ ଯେଉଁ କାକଭୂଷୁଣ୍ଡି ଆଉ କିଏ, ହଁ, ଦୁଇ ଜଣ ଯାକ ଅଭିଶାପ ଦିଆଦି ହେଲେନି ଆଶ୍ରମ ପାଖରେ।
ଭୂଷଣ୍ଡ କାକ ଦୁଇ ଜଣ ପାଖରେ ଆଶ୍ରମ କରୁଥିଲେ। ବିବାଦରୁ, ଯଦି ଏଇଟା ଭଗବାନଙ୍କର ଲୀଳା, ଦୁଇ ଜଣ ଯାକ ଝଗଡ଼ା ଲାଗିଲେ, ବିବାଦକୁ ଭୟ କରନ୍ତି। ହଁ, ଗରୁଡ଼ କାକଭୂଷଣ୍ଡ ଦୁଇ ଜଣଙ୍କୁ ଲାଗିଲେ। ବିବାଦକୁ ଯାକ ଭୟ ନାହିଁ। ଆଉ ଧର୍ମରେ ତ କଳିଯୁଗରେ ବିବାଦଟା ବେଶୀ ଆସିବ, କାରଣ କଳି ପଶିବ କେମିତି? ଲୋକ ତ ଦୁଃଖ ପାଇକି ଧର୍ମକୁ ଆସିବେ, ଆଉ କଳି କହିବ ଆରେ ଇଏ ତ ସବୁ ଧାର୍ମିକ ଲୋକ ହେଇଯିବ, ମୁଁ ପୁଣି ବଞ୍ଚିବି କେମିତି? ସିଏ ବି ପଶିବ ଧର୍ମରେ। ଆଉ ଧର୍ମରେ କେମିତି ପଶିବ ନା ଗୋଟେ ବିବାଦ, ବିବାଦ ମାନେ ଡିଫରେଣ୍ଟ ଓପିନିଅନ୍ ପ୍ରେଜେଣ୍ଟ କରିବ। ଦେଖୁଛନ୍ତି ଯେଉଁ ଅଲଗା ଅଲଗା ମତ ହେଲା ମାନେ ତ ମାଡ଼ପିଟ ଲାଗିବ, ଆଉ କ'ଣ? ମାନେ କଳିର କେତେ ବଡ଼ ସୂକ୍ଷ୍ମ ଯୋଜନା ଗୋଟେ ରହିଛି। ରଘୁନାଥ ଦାସ ଗୃହତ୍ୟାଗ କଲା ପରେ ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ପାଖରେ ରହିଥିଲେ, ସେ ସବୁ ଦର୍ଶନ କରିଛନ୍ତି। ତାଙ୍କ ସ୍ତବାବଳୀରେ ଅଧ୍ୟାୟ ଆରମ୍ଭରେ କୃଷ୍ଣ ଲୀଳା ପୂର୍ବରୁ ସେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ତତ୍ତ୍ୱ, ଗୋଟେ ଗୋଟେ ତତ୍ତ୍ୱକୁ ଏତେ ସୁନ୍ଦର ରଥ ଆଗରେ କେମିତି ନୃତ୍ୟ କରୁଥିଲେ, କେମିତି ଗମ୍ଭୀରରେ ବିରହରେ ରହୁଥିଲେ, ସବୁ ରଚନା କରିଛନ୍ତି। ସେଇ କାଲେ ଦୁଇ ରହେ ମହାପ୍ରଭୁର ପାଶେ, ସେ କାଲେ ଦୁଇ ରହେ ମହାପ୍ରଭୁର ପାଶେ, আর সব কর্চা কর্তা রহে দূর দেশে, আর সব কর্চা কর্তা রহে দূর দে। ଏ ଦୁଇ ଜଣ ପାଖରେ ଥିଲେ, କାରଣ ଏଇ ମହାପ୍ରଭୁଙ୍କ ଲୀଳାକୁ ବର୍ଣ୍ଣନା କରିବେ। ମହାପ୍ରଭୁ କୃଷ୍ଣ ବିରହ ବିଚ୍ଛେଦରେ ତାଙ୍କ ଶରୀର ଅବସ୍ଥା କିଭଳି ହେଉଥିଲା, ଅଙ୍ଗ ପ୍ରତ୍ୟଙ୍ଗରେ କେମିତି ପ୍ରେମ ଆସୁଥିଲା, କେମିତି ବିରହରେ କ୍ରନ୍ଦନ କରୁଥିଲେ, ଏଇଟାକୁ ଏ ଦୁଇ ଜଣ ଦେଖିଛନ୍ତି। କିଏ କିଏ? ରଘୁନାଥ ଦାସ ଗୋସ୍ୱାମୀ, ସ୍ୱରୂପ ଦାମୋଦର। ଆଉ ଯେଉଁମାନେ ରହିଲେ, ଆଉ କେଉଁମାନେ ରହିଲେ? କୃଷ୍ଣଦାସ, କବିରାଜ ଗୋସ୍ୱାମୀ, କବି କର୍ଣ୍ଣପୁର, ମୁରାରୀ ଗୁପ୍ତ। ମୁରାରୀ ଗୁପ୍ତ ବାଲ୍ୟ ଲୀଳାକୁ ରଚନା କଲେ। ସେ ମୁରାରୀ ଗୁପ୍ତ ତ ରହୁଥିଲେ କେଉଁଠି? ନବଦ୍ୱୀପରେ। ସେ ବାଲ୍ୟ ଲୀଳାର କର୍ଚା ଲେଖିଛନ୍ତି। ସେ ଆଉ ଏଠିକି ଆସିନାହାନ୍ତି। ରଘୁନାଥ ଆଉ ସ୍ୱରୂପ ଦାମୋଦର ଏ ଦୁଇ ଜଣ ପାଖରେ ରହୁଥିଲେ। ଏମାନେ ବିରହ ଅବସ୍ଥାକୁ ସାକ୍ଷାତ ଦର୍ଶନ କରିଛନ୍ତି। ଏ ସାକ୍ଷାତ ପ୍ରମାଣ। ସେମାନେ ଦୁଇ ଜଣଙ୍କ ଭିତରୁ ଜଣେ ସୂତ୍ର ଆକାର ଲେଖିଛନ୍ତି, ଜଣେ ବିସ୍ତାର ଆକାର ଲେଖିଛନ୍ତି। ତାକୁ ପ୍ରମାଣ ଦେଉଛନ୍ତି ସେ, କୌଣସି କଳ୍ପନା କଥା ନୁହେଁ, ସାକ୍ଷାତ ଦେଖିଛନ୍ତି ନା। ଯିଏ ଦେଖିଛନ୍ତି ସେ କହିପାରିବେ ନା। ଯେମିତି ପ୍ରଭୁପାଦ କେମିତି କୀର୍ତ୍ତନ କରୁଥିଲେ, ପ୍ରଭୁପାଦଙ୍କ ଭାବ କେମିତିକା, କହିଲା ବେଳେ କେମିତି। ଯେମିତି ମୁଁ ଯାଇଥିଲି ସେ ମନ୍ଦିରକୁ, ଆଜିକାଲି ତ ସବୁ କଳିଯୁଗ, ଆଉ ତାଙ୍କୁ ତ ମାନେ ଯୁଆଡ଼େ ଗଲେ ବି ଗୋଟେ ବିବାଦ ସବୁଆଡ଼େ ଲାଗିକି ରହିଛି। ଆଉ ବିବାଦରେ ତ ଭକ୍ତମାନଙ୍କ ହୃଦୟ ବି ସେମିତି ହେଇଯାଏ। ଭକ୍ତ ତ ଗୋଟେ ମଣିଷ, ଆଉ ସିଏ ଆଉ କ'ଣ ଶୁଦ୍ଧ ପ୍ରେମ ପାଇଲାଣି। ସେ ମନ୍ଦିର ଏତେ ବଡ଼ ମନ୍ଦିର, ପ୍ରଭୁପାଦ ସେ ମନ୍ଦିର କରିଥିଲେ ଆମର, ସେଟା କ'ଣ ଆଟଲାଣ୍ଟାରେ, ଆଟଲାଣ୍ଟାର ଘଣ୍ଟାଟର ରାସ୍ତା, ଅଲଗା ଆଡ଼େ ସବୁଆଡ଼େ ସବୁ ମନ୍ଦିର ହେଇଯାଉଛି। କିନ୍ତୁ ପ୍ରଭୁପାଦଙ୍କ ମନ୍ଦିର ପୁରୁଣା ମନ୍ଦିର ସେମିତି, ଭକ୍ତ ବେଶୀ ନାହାନ୍ତି, ବଡ଼ ଦୁଃଖ ସେଠି। ଆମର ଇଣ୍ଡିଆନ୍ ମାତାଜୀ ଜଣେ ଅଛନ୍ତି, ସିଏ ରୋଷେଇ ଟିକେ କରୁଛି, ଆଉ ଜଣେ ପୂଜାରୀ, ତିନି ଠାକୁର ରାଧାକୃଷ୍ଣ ଅଛନ୍ତି, ମହାପ୍ରଭୁ ଅଛନ୍ତି। ପ୍ରଭୁପାଦ ସେଠି 7 ମିନିଟ୍ରେ ପ୍ରବଚନ ଦେଇଥିଲେ, ଆଉ ସେଇଠି କାନ୍ଦିଲେ ପୁରା ସିଧା। ପ୍ରଭୁପାଦ ଏତେ ଜୋର କାନ୍ଦିଲେ, ତାଙ୍କର କେବଳ ମନରେ ପଡ଼ିଲା। ପ୍ରଭୁପାଦ କହିଲେ ସାଙ୍ଗେ ସାଙ୍ଗେ, ତୁମ ଟେମ୍ପଲ୍ ହେଉଛି ବେଷ୍ଟ ଟେମ୍ପଲ୍। ପ୍ରଭୁପାଦ ଦେଖିଲେ ସେମାନେ ଏତେ ସିଧା ସୁନ୍ଦର ସେବା କରୁଥିଲେ ମହାପ୍ରଭୁଙ୍କୁ ଦେଖିକି ପ୍ରଭୁପାଦ କହିଲେ, ମହାପ୍ରଭୁ କେତେ ଦୟାଳୁ, କୃଷ୍ଣ ବହୁତ ଷ୍ଟ୍ରିକ୍ଟ, ଆଉ ତୁମେମାନେ ମହାପ୍ରଭୁଙ୍କୁ ଏତେ ସୁନ୍ଦର ସେବା କରୁଛ। ପ୍ରଭୁପାଦ କଣ କଣ କାନ୍ଦିଲେ। ତାଙ୍କର ସବୁବେଳେ ପ୍ରଭୁପାଦଙ୍କର ଗୋଟେ ହୃଦୟକୁ ସବୁବେଳେ ଗୋଟେ ଜିନିଷ ଆସୁଥିଲା, ପରମ କରୁଣା ପହୁଁ ଦୁଇ ଜଣ ନିତାଇ ଗୌରଚନ୍ଦ୍ର, ବହୁତ ଦୟାଳୁ। ତେଣୁ ମହାପ୍ରଭୁଙ୍କର ଏ ଯେଉଁ ସାକ୍ଷାତ ସେ ଦେଖିଛନ୍ତି ନା ପ୍ରଭୁପାଦଙ୍କ ଶିଷ୍ୟମାନେ। ଯେମିତି ମୁଁ ଏବେ ଯାଇଥିଲି ସେ ଆଲାଚୁଆରେ 300 ପ୍ରଭୁପାଦଙ୍କ ଡିସାଇପଲ୍ ରୁହନ୍ତି, 300 ଡିସାଇପଲ୍ସ। କେବଳ ବ୍ୟାସ ପୂଜା ଦିନ ପ୍ରାୟ ଆସନ୍ତି, ନହେଲେ ଯେତେ ଦେଖିବେ ଦାଶରଥୀ ସୁତ ଦାସ ପ୍ରଭୁ ଯିଏ ବହି ସବୁ ରଚନା କରନ୍ତି, ସେ ସେଇଠି ରୁହନ୍ତି। ଆମର ପୂର୍ବରେ ପ୍ରଭୁପାଦଙ୍କର ସନ୍ନ୍ୟାସ ଶିଷ୍ୟ ଯେଉଁ ସବୁ ବଡ଼ ବଡ଼ ସନ୍ନ୍ୟାସ ଶିଷ୍ୟ, ସେମାନେ ବି ସେଇଠି ରୁହନ୍ତି ସବୁ, ବହୁତ ବଡ଼ ବଡ଼। ଆମର ଅମ୍ବରୀଶ ପ୍ରଭୁ ସେଇ ପାଖରେ ରୁହନ୍ତି। 300 ଶିଷ୍ୟ ରହିଛନ୍ତି। କିନ୍ତୁ ଯେତେବେଳେ ଦେଖିବେ ମଙ୍ଗଳା ଆରତୀ ଆଉ ଗୁରୁ ପୂଜା, ପ୍ରଭୁପାଦ ଡିସାଇପଲ୍। ଆଉ ଏବେକାର ଯେତିକି ଭକ୍ତ ଦୀକ୍ଷା ନେଇଛନ୍ତି, ଯାହା କରିଛନ୍ତି, ମଙ୍ଗଳା ଆରତୀରେ ତାଙ୍କୁ ଗୁରୁ ପୂଜା ଦେଖିବାକୁ ପାଇବେ। ସେମାନେ ସବୁବେଳେ ମଙ୍ଗଳା ଆରତୀ ଆଉ ଗୁରୁ ପୂଜାରେ ରହିବେ ସବୁବେଳେ। ଆଉ ଭାଗବତ କ୍ଲାସ୍, ଭାଗବତ କ୍ଲାସ୍। ଶେଷା ପ୍ରଭୁ ବୋଲି ଅଛନ୍ତି, ଆପଣ ଜାଣିଥିବେ, ସେ ଜିବିସିରେ ଜାଣନ୍ତି। ସେ ତାଙ୍କ ଲାଇଫ୍ ହିଷ୍ଟ୍ରି ମୁଁ ତାଙ୍କୁ ପଚାରିଲି, ସେ ସବୁ କ୍ଲାସ୍କୁ ଆସନ୍ତି ଶୁଣିବା ପାଇଁ। ଆଉ ମୋତେ ତ ସବୁ ମାନେ ଇଏ ଲାଗେ ନା, ସେମାନେ ଗୁରୁ ସେମାନଙ୍କ ଆଗରେ ଗୋଟେ କ'ଣ କଥା କହିବ। ଆଉ ତାଙ୍କୁ ପ୍ରଭୁପାଦଙ୍କ ସ୍ମରଣ ଆସେ ସବୁବେଳେ, କୁହନ୍ତି ନାହିଁ ପ୍ରଭୁପାଦ ଆମକୁ ଏଇଭଳି କଥା କହୁଥିଲେ, ଆମର ଏଇଭଳିଆ ଜିନିଷ ଦରକାର, ଏଇସବୁ ଏଣୁ ତେଣୁ ଷ୍ଟୋରି ପରି ଆମକୁ ଭଲ ଲାଗେ। ଆଉ ସେ କହିଲେ ମୁଁ ଟିକେ ପ୍ରସାଦ ପାଇବି ଆପଣଙ୍କ ସାଙ୍ଗରେ। ଆମେ ଫ୍ରୁଟ୍ସ ପ୍ରସାଦ ପାଉଥିଲୁ। ମୁଁ ପଚାରିଲି ଆପଣ କେମିତି ଇସ୍କନକୁ ଆଇଲେ? ସେ ଲୟର ଥିଲେ, ବହୁତ ବଡ଼ ଲୟର। ସେ କହିଲେ ମୁଁ ଦେଖିଲି ଭକ୍ତ ଗୁଡ଼ା ବହି ଗ୍ରନ୍ଥ ବାଣ୍ଟୁଛନ୍ତି, ଦେଖ ପ୍ରଭୁପାଦଙ୍କ ଶକ୍ତିଟା କେମିତି, ସେମାନଙ୍କର ସେ ଅନୁଭବ ଅଛି, ସେ ପ୍ରେମଟାକୁ ହୃଦୟରେ ଧରି ରହିଛନ୍ତି। ଏବେ ଯିଏ ଆସୁଛି ସେ ଆମେ ତାକୁ ପ୍ରଭୁପାଦଙ୍କ ବିଷୟରେ କହିବା, ସେ କ'ଣ ତା ସେଥିପାଇଁ ଛାଡ଼ିକି ପଳାଉଛନ୍ତି, ତାଙ୍କ ଡେଡିକେସନ୍ ଆସୁନି, ସେ ଦେଖିନାହାନ୍ତି ନା। ଏଇ ଯେମିତି ସ୍ୱରୂପ ଦାମୋଦର ରଘୁନାଥ ଇଏ ଡାଇରେକ୍ଟ ଦର୍ଶନ କରିଛନ୍ତି। ସେ ଦୁଇ ଜଣ ଆସୁଛନ୍ତି, ହଁ, ସେ କହିଲେ ମୁଁ ଦେଖିଲି ଦୁଇ ଜଣ ଭକ୍ତ ବୁକ୍ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି, ମୋତେ ଟିକେ ଭଲ ଲାଗିଲା। ମୁଁ ଅଟକେଇଲି ଗାଡ଼ି, ପଚାରିଲି ତାଙ୍କର ସେତେବେଳେ କହିଲେ ମୋର କାର୍ ଥାଏ, ମୁଁ ଅଫିସ୍ ଯାଏ। ମୁଁ ପଚାରିଲି, କହିଲେ କ'ଣ ଇଏ କରୁଛ ନା ଆମେ ଲିଟରେଚର୍ ଦେଉଛୁ, ଲୋକମାନଙ୍କୁ ସବୁ ନଲେଜ୍ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ସେ କହିଲେ ମୁଁ କେମିତି ହେଲ୍ପ କରିବି? କହିଲେ ଆଜ୍ଞା ଆମର ଗାଡ଼ି ଘୋଡ଼ା କିଛି ନାହିଁ, ଆମେରିକାରେ ଗାଡ଼ି ନାହିଁ ମାନେ କିଛି ନାହିଁ, ପବ୍ଲିକ୍ ଟ୍ରାନ୍ସପୋର୍ଟ ମାନେ ଜିରୋ, ନ୍ୟୁୟର୍କ ଆର୍ କେବଳ ଗୋଟେ ଗୋଟେ ଦୁଇଟା ସିଟ୍ରେ ପାଇବ, ନହେଲେ ବିଲକୁଲ ନାହିଁ। ସେଠି ହାଇ ସ୍କେଲ୍ କରପସନ୍, ତ ସେ କରପସନ୍ ବାଟ ବି ତୁମେ ପାଇବନି। ହଁ, ବିଲିୟନ ବିଲିୟନ ଡଲାର ପକାଇଦେବେ, କାରଣ ପବ୍ଲିକ୍ ଟ୍ରାନ୍ସପୋର୍ଟ ହେଲେ କାର୍ ଲୋକ କିଣିବେ କେମିତି? କାର୍ ନାହିଁ, କାର୍ ନହେଲେ ତ କିଛି ନାହିଁ, ଗାଡ଼ି ନାହିଁ। କିନ୍ତୁ ଭକ୍ତମାନେ ଆମେରିକାରେ ବି ଖାଲି ପାଦରେ ଯାଉଥିଲେ, ଲିଫ୍ଟ ମାଗିକି ନହେଲେ କେମିତି କେମିତି ଯାଉଥିଲେ। ସେ କହିଲେ ମୁଁ ଯେତେବେଳେ ପ୍ରଭୁପାଦଙ୍କର ଏ ଖାଲି ଗ୍ରନ୍ଥ ଗୁଡ଼ା ଦେଖିଲି, ମୋତେ ଗୋଟେ କାହିଁ କେମିତି ଲାଗିଲା, ଆରେ ଏତେ ନଲେଜେସ୍ ଆଉ ଏମାନେ ୱେଷ୍ଟର୍ଣ୍ଣ ଲୋକ ହେଇକି ସବୁ ଏମିତି ବିକୁଛନ୍ତି, ତାହେଲେ ଏଠି ବହୁତ ଜ୍ଞାନ ଥିବ। ମୁଁ କହିଲି ମୋ କାର୍ଟା ନେଇଯାଆନ୍ତୁ, ଆପଣ ୟୁଜ୍ କରନ୍ତୁ। ସେମାନେ ସେ ସବୁ କ'ଣ କରନ୍ତି, କହିଲେ ମୁଁ ମୋ କାର୍କୁ ଦେଇଦିଏ, ଆଉ ତାଙ୍କର କାମ ହେଲା ମୋତେ ନେଇକି ଅଫିସରେ ଡ୍ରପ୍ କରିଦେବେ, ତାର ଦିନମାନ କାର୍କୁ ଘୁରେଇବେ, ଆଉ ପେଟ୍ରୋଲ ମୁଁ ପୁରେଇବି। ଦିନମାନ କାର୍ ଘୁରେଇ ବୁକ୍ ଡିଷ୍ଟ୍ରିବ୍ୟୁସନ୍ କରିବା, ସନ୍ଧ୍ୟାବେଳେ ମୋତେ ଯିବେ ଅଫିସକି, ମୁଁ କଲ୍ କରିଦେବେ, ମୋତେ ଅଫିସରୁ ଆଣିକି ମୋ ଘରେ ପୁଣି ଡ୍ରପ୍ କରିଦେବେ, ମୁଁ ପୁଣି କାର୍ ଦେଇଦିଏ ତାଙ୍କୁ, ତୁମେ ନେଇଯାଅ ବୁକ୍ ଡିଷ୍ଟ୍ରିବ୍ୟୁସନ୍ କର। ତାଙ୍କର ଶରୀର ଟିକେ ଖରାପ, ସେ ପୁରା ଏମିତି ବଙ୍କି ଗଲେଣି, ବହୁତ ଡେଙ୍ଗା, 6 ଫୁଟ 6.5 ଫୁଟ, କିନ୍ତୁ ଭାଗବତ କ୍ଲାସ୍ ଯିଏ ବି ଭାଗବତ କ୍ଲାସ୍ ଦେଉ ଆସି ବସିବେ ନା ପ୍ରଭୁପାଦ କହିଛନ୍ତି। ଏବେ ପ୍ରଭୁପାଦଙ୍କର ଜଣେ ମାତାଜୀ, ସେ ଗ୍ଲୋରିଫିକେସନ୍, ଏଠି ସବୁ ମାତାଜୀ ମାନେ ବି ଅଛନ୍ତି ସବୁ, ଜଣେ ମାତାଜୀ ଗୋଟେ ମନ୍ଦିର ସମ୍ଭାଳୁଛି, ସେ ଯେତେ ସେବା କରିକି ସେ ଏମିତି କରିକି ରଖିଛନ୍ତି, ମାନେ ରାତି 4ରୁ ସେ ପୁରା ଭାରି 70 ଇୟର୍ ଏତେ ବ୍ରହ୍ମ, ତୁମେ ତ 10 10ଟା ବ୍ରହ୍ମଚାରୀ ଅଛ, ତୁମେ ତାଙ୍କ ପାସଙ୍ଗ ବି ପଡ଼ିବନି, ଏଗୁଡ଼ା କେଉଁ କାମକୁ ବି ହେବେନି। ହଁ, ଯିଏ ଦେଖିବେ ଝୁଙ୍କି ପଡ଼ିବ। ସେ ଏବେ ବି ଚାଉଳ ବସ୍ତାକୁ ପିଠିରେ ପକେଇକି ନେଇକି ସାଙ୍ଗେ ସାଙ୍ଗେ ଗୋଡାଉନ୍ ରଖିଦେବ। ସେ ପୁରା ସବୁ 24 ଆୱାର ଏନଗେଜ୍। ମାଳା ସରିବ ତ ରାତି 3ରୁ ଉଠିବ, ପୁରା ଦିନମାନ ସେବା। ମୁଁ ତାଙ୍କ ନାଁ କହୁନି, ତାଙ୍କ ପ୍ରଭୁ ବାନପ୍ରସ୍ଥୀ ଅଛନ୍ତି, ଏଇ ବୃନ୍ଦାବନରେ ଅଛନ୍ତି। କିନ୍ତୁ ଗୁରୁ ପୂଜା ଆସିବେ, ଗୁରୁ ପୂଜାରେ ସେଠି ଜଣେ ପ୍ରଭୁପାଦଙ୍କ ଶିଷ୍ୟା ଥାଆନ୍ତି, ସିଏ ଶିଷ୍ୟା କି ଶିଷ୍ୟ କହୁଥିଲେ, ବୃନ୍ଦାବନରେ ଯେତେବେଳେ ପ୍ରଭୁପାଦ ଥାଆନ୍ତି, ସେ ଡିଭୋଟି ଆସିଲେନି ଗୁରୁ ପୂଜାକୁ। ପ୍ରଭୁପାଦ ବହୁତ କହିଲେ କାହିଁ ଗୁରୁ ପୂଜା ଆସିଲେନି? ନା ମୁଁ ବିଜି ଥିଲି ସେବାରେ। ପ୍ରଭୁପାଦ କହିଲେ ନାହିଁ, ତୁମେ ଗୁରୁ ପୂଜା ଆସୁନ ମାନେ ତୁମ ରଜଗୁଣ ଗୁଡ଼ାକ ସବୁ ବଢ଼ିବ, ଗୁରୁ ପୂଜା ଆସୁନ କାହିଁକି ଆସୁନ? ସେ କହିଲେ ଯେବେଠୁ ଏଇଟା ମୋତେ କହିଦେଇଛନ୍ତି ମୋ ଜୀବନରେ ମୁଁ କେବେ ଗୁରୁ ପୂଜା ବନ୍ଦ କରିନି, ମୋତେ ସବୁବେଳେ ହିଁ ଗୁରୁ ପୂଜା କରିବାକୁ ପଡ଼ିବ, କାହିଁକି ପ୍ରଭୁପାଦ ଏଇଟା କହିଛନ୍ତି। ଏଇ ଯେଉଁ ଲୀଳା କଥା ମୁଁ କହୁଛି, ଏଇଟା ଆପଣଙ୍କୁ ଇଏ ଲାଗିପାରେ, ମାନେ କ'ଣ କହିବ, ଆଶ୍ଚର୍ଯ୍ୟ ଲାଗିପାରେ। 3 ଜଣ ଭକ୍ତ ପ୍ରମାଣ ଅଛନ୍ତି।
କେଉଁ ମନ୍ଦିରଟା କହିଲା ଆମେରିକାର, ସେ ମନ୍ଦିର ମୁଁ ଜାଣିନି। ପ୍ରଭୁପାଦ ଭାଗବତ କ୍ଲାସ୍ ଦେବାକୁ ଆସୁଛନ୍ତି, ସବୁ ଭକ୍ତ ଅପେକ୍ଷା କରିଛନ୍ତି ପ୍ରଭୁପାଦ ଆସିବେ। ତା ଦେହରୁ 3 ଜଣ ଭକ୍ତ ପୁରା ସାକ୍ଷାତ ଦେଖିଛନ୍ତି ପ୍ରଭୁପାଦ ଯେତେବେଳେ ଆସୁଛନ୍ତି, ବ୍ୟାସାସନ ପାଖକୁ ଯାଉଛନ୍ତି, ଭଗବାନଙ୍କୁ ଦର୍ଶନ କରିକି ପୁରା ପ୍ରବେଶ କରୁଛନ୍ତି। ପ୍ରଭୁପାଦ ଯେମିତି କ'ଣ କହୁଛନ୍ତି, ଏ ଫିଲ୍ମରେ ଆଜିକାଲି ବନଉନାହାନ୍ତି କି, ଏମିତି ସିଧା ଉଡ଼ି ଉଡ଼ି ଆସୁଛନ୍ତି, ବସୁଛନ୍ତି। କ'ଣ କହୁଛୁ ତାକୁ, ସେ ଇଂଲିଶରେ ଗୋଟେ ଟର୍ମ କହୁଥିଲେ, ମୁଁ ଆଉ ଧରିପାରିଲିନି। ହଁ, ଏ ଦେଖିନ ସବୁ ଯେମିତି ମାନେ ପାଦ ଲାଗୁନଥିବ ସିଧା ଯାଇକି ବସୁଛନ୍ତି। ଏ ଯେଉଁ ଆକ୍ସିଲିଟ ନା କ'ଣ କହୁଛ? ନା ନା, ମୁଁ ତ ତୁ ଇଂଲିଶ ପାଠ ପଢ଼ଉଛୁ, ତ ଶୋଉଛୁ 7ଟା 5, ତୁ ମୋତେ ଇଂଲିଶ ପାଠ ପଢ଼ଉଛୁ କ'ଣ? ମୋବାଇଲ 24 ଘଣ୍ଟା ଇଣ୍ଟରନେଟ୍ ଦେଖୁଛୁ, ମୋତେ ପାଠ ପଢ଼ଉଛୁ? ମୁଁ କେଉଁ କଥାଟା କହୁଛି ତୁ ନ ଜାଣି ମୋତେ କଥା କହୁଛୁ। ସେଇଟା ଏୟାରପୋର୍ଟରେ ଯେଉଁ ଲାଗିଯିବ, ହଁ, ଆସିଲେଟର ଯେମିତି ଆସନ୍ତି ନା ସେଇଭଳିଆ ପ୍ରଭୁପାଦଙ୍କ ପାଦ ଲାଗୁନି, ସିଧା ଠାକୁର ପାଖରୁ ଆସୁଛନ୍ତି, ବ୍ୟାସାସନରେ ବସୁଛନ୍ତି। ସମସ୍ତେ କହିଲେ କ'ଣ ମ୍ୟାଜିକ୍, ଇଏ କ୍ଲାସ୍ରେ ଆଉ କ'ଣ ବସିବେ, ସିଏ ଖାଲି ଠରାଠରି ହେଉଛନ୍ତି। ପ୍ରଭୁପାଦ କହିଲେ ଏମିତି କାହିଁ ହେଉଛ? କାରଣ ପ୍ରଭୁପାଦ ଭଗବାନ କେତେବେଳେ କ'ଣ କରନ୍ତି ନା, ସେମାନେ ତ ନିଦାଗ ଭୌତିକବାଦୀ, ତାଙ୍କ ଆଗରେ ଯଦି ବିଭୂତି ଭଗବାନ, ତାଙ୍କୁ ତ ଏଇ ହରିନାମ ଭକ୍ତିରେ ତ ପୁଣି କିଛି ତାଙ୍କୁ ଦେଖେଇବାକୁ ପଡ଼ିବ ନା। ପ୍ରଭୁପାଦ ଜାଣିନାହାନ୍ତି, କିନ୍ତୁ ଭଗବାନ ତାଙ୍କୁ ଦେଖେଇ ଦେଇଛନ୍ତି ଏମିତି। ସେ ସବୁ ଆସିଲେ ଖାଲି ଖାଲି ଡିସ୍କସନ୍, ଆଜି କ'ଣ ଦେଖିଲ? ତାଙ୍କର ଆଉ କ୍ଲାସ୍ ସରିଲା ତ ପାଗଳ ହେଇଗଲା। ଆରେ କେମିତି ପ୍ରଭୁପାଦ ଏମିତି କ'ଣ? ପ୍ରଭୁପାଦ କୁହନ୍ତି ମୁଁ ମ୍ୟାଜିସିଆନ୍ ନୁହେଁ, ସେ ତ ସବୁବେଳେ ହରେ କୃଷ୍ଣ କରନ୍ତି, ଭକ୍ତି କରନ୍ତି, କାନ୍ଦନ୍ତି, ଏମିତି କେମିତି ହେଲା? ଏଇଟା ଯଦି ମୁଁ ବର୍ତ୍ତମାନ କେଉଁ ଭକ୍ତକୁ କହିବି, ସିଏ କ'ଣ ଏଇ ମିଡ଼ିଆରେ ଯିଏ ଶୁଣିବ ସିଏ କ'ଣ ଭାବିବ, ଏଇଟା କେମିତି ହେବ ମ? ସେ ଦେଖିନି ନା, ସେ କେମିତି ଜାଣିବ? ଜାଣିପାରିବେନି। ଅଦ୍ଭୁତ ଅଲୌକିକ ଲୀଳା ସବୁ ଅଛି। ଏ ବୁଡ଼ି ବୁଡ଼ି ଯାଉଛି କ'ଣ, ଆମ ସଂରକ୍ଷଣ କରି ରଖିପାରୁନେ। ପ୍ରଭୁପାଦଙ୍କର କେତେ ଲୀଳା, କେତେ ଜିନିଷ, କେମିତି କୃଷ୍ଣଙ୍କୁ ଦେଖନ୍ତି ଆଉ କେମିତି କୃଷ୍ଣ ସ୍ମରଣ ହୁଏ, କି ଶକ୍ତି। ଡେଟ୍ରଏଟ୍ର ଯେଉଁ ମନ୍ଦିର ନେଇଛନ୍ତି, ମାନେ ସେ ଅଫିସିଆଲ ସେ ଏରିଆକୁ କାର୍ ପଶିଲେ ତମକୁ ଡର ଲାଗିବ, ଏମିତି ବିଲ୍ଡିଂ ସବୁ ରହିଛି। ଫୋର୍ଡ଼ର ଯେତେ ବଡ଼ ବଡ଼ କମ୍ପାନୀ, କାର୍ କମ୍ପାନୀଙ୍କର ବଡ଼ ବଡ଼ ଅଫିସ୍ ସେଠି ସବୁ। ତା ଭିତରେ ଯାଇକି 70 ବର୍ଷରେ ତା ଭିତରେ ଯାଇ ଘର ଭଡ଼ା ନେଇକି ମୁଁ ପ୍ରଚାର କରିବି। ତା ଭିତରେ ସବୁ ସାହସ ଦେଖିଲେ ମାନେ ଭଗବାନ ଶକ୍ତି ଦେଉଥିଲେ, ସେଟା ଅଲୌକିକ ଶକ୍ତି ଗୁଡ଼ିକ, ସେଗୁଡ଼ାକ ତ ଆଉ କେହି ଅନୁଭବ କରିପାରିବେନି। ସେଥିପାଇଁ କୃଷ୍ଣଦାସ କବିରାଜ ଗୋସ୍ୱାମୀ ପ୍ରମାଣ ଦେଉଛନ୍ତି, ଦେଖ ମୁଁ ଯେଉଁ ଜିନିଷଟା କହିବି କଳ୍ପନା ଲାଗିବ, ସେଥିପାଇଁ ମୋର ଦୁଇ ଜଣ ହେଉଛନ୍ତି ବଡ଼ ପ୍ରମାଣ, ରଘୁନାଥ ଆଉ ସ୍ୱରୂପ ଦାମୋଦର। କ୍ଷଣ କ୍ଷଣେ ଅନୁଭବୀ ଏଇ ଦୁଇ ଜଣ, କ୍ଷଣ କ୍ଷଣେ ଅନୁଭବୀ ଏଇ ଦୁଇ ଜଣ, ସଂକ୍ଷେପେ ବାହୁଲ୍ୟ କରେন କଡ଼ଚା ଗ୍ରନ୍ଥନ, ସଂକ୍ଷେପେ ବାହୁଲ୍ୟ କରେন କରଚା ଗ୍ରନ୍ଥନ। କ୍ଷଣେ କ୍ଷଣେ ଅନୁଭବୀ ଏଇ ଦୁଇ ଜଣ, ପୁରା ଦୁଇ ଜଣ ପୁରା ରହୁଥିଲେ। କିଏ ରଘୁନାଥଙ୍କୁ ତ ରଘୁନାଥ ଭିକ୍ଷା ମାଗିବା ପାଇଁ ଯାଆନ୍ତି, ସେ ତ ନିଷ୍କିଞ୍ଚନ ଥିଲେ, ସେ ତ କେତେବେଳେ କ'ଣ ଦେଖନ୍ତି ନ ଦେଖନ୍ତି, କିନ୍ତୁ ରଘୁନାଥ ସବୁବେଳେ ରଘୁନାଥ ସ୍ୱରୂପ ଦାମୋଦରଙ୍କ ପଛରେ ରୁହନ୍ତି। କ'ଣ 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 ହେଲା, କାରଣ ସେ ସବୁ ସୂତ୍ର କରି କ୍ଷଣ କ୍ଷଣ ସୂତ୍ର ଆକାରରେ ସବୁ ରଚନା କରି ରଖନ୍ତି। ଆଉ ରଘୁନାଥ ତ ଦେଖିଛନ୍ତି ଆଉ ସାକ୍ଷାତ ତାଙ୍କ ପାଖରୁ ଶୁଣନ୍ତି, ରଘୁନାଥ ଗୋସ୍ୱାମୀ ତାକୁ ବିସ୍ତାର କରି ରଚନା କରି ରଖିଥିଲେ। ସଂକ୍ଷେପରେ କିଏ ରଚନା କରିଥିଲେ? ସ୍ୱରୂପ ଦାମୋଦର। ବିସ୍ତାର କରି ରଚନା କଲେ ରଘୁନାଥ। ରଘୁନାଥ ପାଖରେ କିଏ ଶୁଣିଲେ? କୃଷ୍ଣଦାସ। କୃଷ୍ଣଦାସ କବିରାଜ ଗୋସ୍ୱାମୀ ବର୍ତ୍ତମାନ ରଖିଲେ। ତେଣୁ ଏଇ ଯେଉଁ ଲୀଳାକୁ ଖାଲି ଶୁଣିଲେ ପ୍ରେମ ହେବ, ସେ କହୁଛନ୍ତି ଯେ ଗୌରାଙ୍ଗ ମହାପ୍ରଭୁଙ୍କୁ କେବଳ ବିଶ୍ୱାସ କରୁଛି, ଶୁଣୁଛି, ଏ ବହୁତ ବଡ଼ ଖରାପ ମାନେ ସମୟ ଆସିଯାଇଛି, ଆଉ କାହାକୁ କିଛି କହିହେବନି। କଳିର ଏମିତି କାଣ୍ଡ, ସେ ସବୁ ଜିନିଷକୁ କ'ଣ କରୁଛି ଏବେ ଇଣ୍ଟରନେଟ୍ରେ ସବୁ ଯୋଡ଼ୁଛି ନା। ଇଣ୍ଟରନେଟ୍ ବିନା ତୁମେ ବଞ୍ଚିପାରିବେନି। ତୁମ ବ୍ୟାଙ୍କ, ତୁମ ଗ୍ୟାସ୍, ତୁମ ଚୁଲା, ଆଉ ତୁମ ID। ହଁ, ମୁଁ ଏବେ ଯାଇଥିଲି, ମୋତେ ଏୟାରପୋର୍ଟରେ ଏତେ ହଇରାଣ କଲା, ମୋର ଫୋନ୍ ନମ୍ବର ମନେ ନାହିଁ, ମୁଁ ଛୋଟ ଫୋନ୍ ଧରିକି ଯାଇଛି, ବଡ଼ ଫୋନ୍ ନମ୍ବର ତ ମୁଁ ବିଦେଶକୁ ଗଲାବେଳେ କେତେବେଳେ ନିଏ କେତେବେଳେ ନ ନିଏ। ତୁମ ନମ୍ବର କୁହ। ମୁଁ କହିଲି ମୋ ନମ୍ବରଟା ମନେ ନାହିଁ, ମୁଁ କେମିତି କହିବି? ମୁଁ ତୁମ ନମ୍ବର ଦେବ ନା, ମୁଁ ମେସେଜ୍ କରିବି। କହିଲେ ନା, ଆମ ନମ୍ବର କାହାକୁ ଆମେ ଦେବୁ ନା। ମୁଁ ନଦେଲେ ମୁଁ କେମିତି କହିବି? ତୁମେ ଯେଉଁ ନମ୍ବର ଗୋଟେ ପକାଇ ଦେଉ ନା।
କହିଲେ ସେମିତି ହେବନି, ତୁମେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲିଂ କରୁଛ, କେମିତି ଗୋଟେ ନମ୍ବରଟା ଜାଣିନ? ମୁଁ କହିଲି ହଉ, ମୁଁ ଆରଥରକୁ ବାହାର କରିକି ଆଣିବି, ତୁ ମୋତେ ଯେଉଁ ବାଟେ ହେଲେ ପାସ୍ କର, ମୋର ଟାଇମ୍ ହେଇଗଲା, ମୁଁ ଯିବି ନା। ଆଉ ତୁମେ ଦେଖ ସେ ID କିଏ ବୁକିଂ କରିଥିଲା, ତାକୁ ଫୋନ୍ କରିବୁ ଯା। ମାନେ ଆପଣଙ୍କୁ ସିଏ ଜବରଦସ୍ତି, ଆପଣ ମାନେ ଏମିତି ଜୀବନଟାକୁ କରିଦେଇ ସାରିଲେଣି, ଆପଣ ତା ଦେହରେ ବାନ୍ଧି ହେଇକି ବଞ୍ଚିବାକୁ ପଡ଼ିବ ହିଁ ପଡ଼ିବ। ତାମାନେ ଆପଣ ବିକ୍ଷିପ୍ତ ଚେତନାରେ ରହିବେ। ଆପଣ ତ କହିପାରିବେନି ମୁଁ ଗୋଟେ ଇଣ୍ଟରନେଟ୍ ୟୁଜ୍ କରିବି, କେବଳ ଏଇ ଜିନିଷଟାକୁ ଦେଖିବି, ତା ଭିତରେ କ'ଣ ଗୋଟେ ଚାଲି ଆସୁଛି ବା କ'ଣ କହୁଛ? ହଁ, ସେ ଆମ ମୋବାଇଲ ମାନଙ୍କରେ ସେ ଆମେ ତ ଖୋଲୁନା, ଆମର ତ ଦିନକୁ ଦୁଇଥର ଖୋଲିବୁ, ଆମର କ'ଣ କାମ? ସେ ମୋବାଇଲ ଖାଲି ଯାହା ପାଖରେ ମୋବାଇଲ ବସିବ ମୋତେ ଖାଲି ଡିଷ୍ଟର୍ବ ଲାଗେ, ଟପ୍ ଟପ୍ ଟପ୍, ଏଇଟା କ'ଣ ହେଉଛି ରେ? ଆଉ ସେ ଯେଉଁଟା ଖୋଲିଦେବ ଆଉ ଗୋଟେ ଚାଲି ଆସୁଛି। ତୁମେ କହିପାରିବନି ଯେ ମୁଁ କେବଳ ଏଇ ଜିନିଷଟାକୁ ବ୍ୟବହାର କରିବି, ମାନେ ମନଟାକୁ କୁଆଡ଼େ ଖିଚିକି ନେଇ ପଳେଇବ ସିଏ। ମାନେ ଆମ ପାଇଁ ଏଇଟା ଗୋଟେ ବହୁତ ବଡ଼ କ୍ଷତିକାରକ। ଏଇ 5-10 ବର୍ଷ ଭିତରେ ପୁରା ଭାବାନ୍ତର କରିଦେଲା, ପୁରା ଭାବାନ୍ତର କରିଦେଲା। ଆଉ ଜୀବନରେ ଏଇଟା ଗୋଟେ ଅନିବାର୍ଯ୍ୟ ଅଙ୍ଗ କରିଦେଲେ। ତୁମେ ବଞ୍ଚିପାରିବନି, ତୁମେ ଏଇଟା ନହେଲେ ତୁମକୁ ଆମକୁ ଗାଳି ଦେଉଛନ୍ତି ଲୋକ, ଆଉ ଆମକୁ କହୁଛନ୍ତି ନା, ଆଉ ତୁମେ କ'ଣ କମ୍ୟୁନିକେସନ୍ ତୁମେ ଏମିତି କରୁନ ଆମ ସାଙ୍ଗରେ। ଆରେ କମ୍ୟୁନିକେସନ୍ କ'ଣ? ମୁଁ ଏଇ ତୁମେ କମ୍ୟୁନିକେସନ୍ ଜଗତରେ ଏଇଟା ହେଇଯାଇଛି। ପ୍ରଭୁପାଦ କହିଛନ୍ତି କ'ଣ ବେଷ୍ଟ ୟୁଜ୍ କ'ଣ ୟୁଟିଲିଟି ନା କ'ଣ? ହଁ, ସେଇଟା ଗୋଟେ ତୁମେ ୟୁଟିଲିଟି, ତୁମେ ତାକୁ ଭଲ ବ୍ୟବହାର କରିବ। ମୁଁ କହିଲି ବାବା ମୁଁ ପାରିବିନି ସେ ଜିନିଷ। ମୁଁ ଏଇ ଗୋଟେ ପିଲାକୁ କହୁଥିଲି, ତୁମେ ବଡ଼ ମୋବାଇଲ ଧରିଛ ମାନେ ତୁମ ସାଧୁ ହୁଅ ଯିଏ ହୁଅ, ସିଏ କହିବେ ଇଏ କେଉଁ ଝିଅ ସାଙ୍ଗରେ ସମ୍ପର୍କ ରଖିଛି, ଝିଅଟା ପୁଅ ସାଙ୍ଗରେ ସମ୍ପର୍କ ରଖିଛି। ଗୋଟେ ଜେନେରାଲ ଲୋକର ଫିଲିଂ ଏଇଟା ହେଉଛି ନା ଦୁନିଆରେ। ଯିଏ ଧରିଥିବ ତୁମେ କଥା ହେଉଥିବ କାହା ସାଙ୍ଗେ, କାହା ସାଙ୍ଗେ କଥା ହେଉଛି, ଆଗରୁ ଡାଉଟ୍ ଆସିବ। ସ୍ତ୍ରୀଟା ଯଦି କାହା ସାଙ୍ଗେ କଥା ହେଉଛି। ଛୋଟ ମୋବାଇଲ ବେଳେ ଏମିତି ନଥିଲା, ଏଇଟା ଗୋଟେ ଏତେ ମାନେ ଇମ୍ପ୍ରେସନ୍ ଗୋଟେ ଏମିତି ତିଆରି କରିଦେଉଛି। ମହାପ୍ରଭୁଙ୍କ ଭାବଠୁ ଇଏ ବହୁତ ଦୂରରେ, କିନ୍ତୁ ୟା ଉପରେ ହିଁ ଦୁନିଆ ବର୍ତ୍ତମାନ ପର୍ଯ୍ୟବେସିତ। ପ୍ରଚାର କର, ଖାଇବାକୁ ବଞ୍ଚ, ଯୁଆଡ଼େ ଯାଅ, ସେଇଟା ନହେଲେ ତୁମକୁ ମଣିଷ ବୋଲି କହିବେନି। ମନୁଷ୍ୟ ବୋଲି ସରକାର ତ କହୁଥିବ ନମ୍ବର ଦିଅ, ନମ୍ବର ନାହିଁ ତ ବ୍ୟାଙ୍କରୁ ଟଙ୍କା ହିଁ ପାଇବନି। ମାନେ ଏକ ଯାକୁ ଯନ୍ତ୍ରଣାମୟ ଜୀବନ ଭିତରେ ଭକ୍ତମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବହୁତ ଯନ୍ତ୍ରଣାମୟ। ବହୁତ କମ୍ୟୁନିକେସନ୍ ହେଲା ନା, ବହୁତ କମ୍ୟୁନିକେସନ୍, ବହୁତ ଲୋକଙ୍କର ଫିଲିଙ୍ଗସ୍ ଗୁଡ଼ାକ ହୃଦୟ ଭିତରେ ଆସିଲା। ଆଉ ଇଷ୍ଟଦେବଙ୍କ ପ୍ରତି କ'ଣ ଗୋଟେ ଭାବ ରହିବ, ଖାଲି ଯାହା ମାନେ ଅଫିସିଆଲି ଗୋଟେ କରିବାକୁ ପଡ଼ୁଛି। ଆଉ ତେଣୁ ସେ କହୁଛନ୍ତି ନା ଏଇଟା ଶୁଣିଲେ ତୁମର ପ୍ରେମ ହେଇଯିବ। ଗ୍ରନ୍ଥରୁ ପଢ଼ିବା ଦରକାର, ଚୈତନ୍ୟ ମହାପ୍ରଭୁଙ୍କର ଗ୍ରନ୍ଥ ଆପଣ ଖାଲି 5 ଜଣ ବସିକି ପଢ଼ନ୍ତୁ, ଦେଖିବେ କେତେ ଭଲ ଲାଗିବ। ମୁଁ ଜାଣିନି ଆପଣଙ୍କୁ ପ୍ରବଚନ ସବୁ ଭଲ ଲାଗୁଛି, କିନ୍ତୁ ମୋତେ ଖାଲି ଶୁଣିବା ପାଇଁ ଭଲ ଲାଗୁଛି। କେବଳ ପ୍ରଭୁପାଦଙ୍କ କଥା ଶୁଣିବି। ଆଉ ପଢ଼ିବେ ଜଣେ, ମୁଁ ପଢ଼ିବିନି, ମୁଁ ପଢ଼ିଲେ ଅଲଗା। ପଢ଼ିଲେ ଯେ ଜଣେ ପଢ଼ିବ, ଆପଣ ବସିକି ଶୁଣିବେ କେତେ ସୁନ୍ଦର ପ୍ରଭୁପାଦ ରଚନା କରିଛନ୍ତି। ଆରେ ଏମିତି ଏମିତି ଅବସ୍ଥା, ଗୀତା ଏବେ ମୁଁ ଶୁଣୁଛି, ଚୈତନ୍ୟ ଚରିତାମୃତ ଶୁଣୁଛି, ଭାଗବତ ଶୁଣୁଛି, ଏତେ ସୁନ୍ଦର କଥା। ପ୍ରବଚନ କ'ଣ ଦେବା? ମହାଜନ କହିଛନ୍ତି ନା, ଜଣେ ଶୁଦ୍ଧ ଭକ୍ତ କହିଛନ୍ତି ନା। ଏଇସବୁ ମୋବାଇଲ ଫୋବାଇଲ ୟାକୁ ଯେତେ ରେଷ୍ଟ୍ରିକ୍ଟେଡ଼ କରିବେ, କାରଣ ଇଏ ବଡ଼, ଆମେ ଗୋଟେ ଭାବରାଜ୍ୟକୁ ଯିବାର ଅଛି, ଆମେ ଗୋଟେ ଅଲଗା ଷ୍ଟେଜରେ ପ୍ରବେଶ କରିବାର ଅଛି। ସେଥିପାଇଁ ସେ କହୁଛନ୍ତି, ମୁଁ ଏଣୁ କଥାକୁ ଶେଷ କରିବି, ସମୟ ହେଇଗଲେଣି। ଆଉ ତୁମେ ଖାଲି ବିଶ୍ୱାସ କରିକି ଶୁଣିବ ମହାପ୍ରଭୁ କେମିତି ଜୀବନଯାପନ କରୁଥିଲେ, ଶ୍ରୀକ୍ଷେତ୍ରରେ କେମିତି ଲୀଳା ବିସ୍ତାର କରୁଥିଲେ। ତାତେ ବିଶ୍ୱାସ କରି ଶୁଣ ଭାବେର ବର୍ଣ୍ଣନ, ତାତେ ବିଶ୍ୱାସ କରି ଶୁଣ ଭାବେର ବର୍ଣ୍ଣନ, হইবে ভাবের জ্ঞান পাইবা প্রেম ধন, হইবে ভাবের জ্ঞান ପାଇବ ପ୍ରେମ ଧନ। ଆଗେ ବିଶ୍ୱାସରେ ଶ୍ରବଣ କରିଲେ ଭାବ ଜ୍ଞାନଟା ଆସେ। ଭାବ ହେଉଛି ଏଇଆ, ଭାବଟା କ'ଣ, ଯେଉଁ ଏକ୍ସଟାସି ଷ୍ଟେଜଟା କ'ଣ? ଭାବକୁ ନଗଲେ ତ ମାନେ ଶରୀରଟା ତ ତା ପୂର୍ବରୁ ଜଡ଼ତା ଯେଉଁ ବାଟେ ହେଲେ ଥିବ, ଆସକ୍ତି ପର୍ଯ୍ୟନ୍ତ ରହୁଛି ନା। ଭାବରେ ପ୍ରବେଶ କଲେ ଟ୍ରାନ୍ସଡେଣ୍ଟାଲ ବଡି ହେଇଗଲା। ୟାକୁ ବିଶ୍ୱାସ କରି ଶ୍ରବଣ କଲେ ତୁମର ଭାବ ଆସିବ ଆଉ ପ୍ରେମଧନ ତୁମେ ପାଇବ।
ଆଗରୁ ବସି ଘଣ୍ଟା ଘଣ୍ଟା ଭକ୍ତମାନେ ସବୁ ପଢ଼ନ୍ତି ଏମିତି ବୟସ୍କ। ଏବେ ମୁଁ ଯାଇଥିଲି ଢେଙ୍କାନାଳର ସେ ମନ୍ଦିରକୁ, ଦେଖନ୍ତୁ ଆମ ଅପେକ୍ଷା କର୍ମୀ ଲୋକମାନେ ଆମ ବହି ପଢ଼ୁଛନ୍ତି ଅଧିକା। ସେ ବୁଢ଼ା ଲୋକଟା ଏଇ ଯେଉଁ ପଶ୍ଚିମେଶ୍ୱର ଶିବ ନା କ'ଣ ତାଙ୍କରି ଗାଁ ଆଡ଼େ ଅଛି, ଏଇ ଯେଉଁ ଏ ଦୀପକର ଗାଁ ଆଡ଼େ ଯେଉଁ ଶିବ ଯେଉଁ ବୁଲି ଯାଇଛନ୍ତି ଗୀତ ଗୋବିନ୍ଦ ଶୁଣିବା ପାଇଁ, ତାଙ୍କୁ ବୁଲି ଯାଇଛନ୍ତି ପୁରା ମନ୍ଦିରଟା ପୁରା ବୁଲେଇ ଦେଇଛନ୍ତି। ଛୋଟଟା ବସିକି ଗୀତ ବାଇଗଣ ବାଡ଼ି ଜଗେ, ବାଇଗଣ ବାଡ଼ି ଜଗି ଗୀତ ଗାଇବ, ବାଇଗଣ ବାଡ଼ିରେ ବସିକି ଗୀତ ଗୋବିନ୍ଦ ଗାଇବ ଶିବଙ୍କ ମନ୍ଦିର ପାଖରେ। ଶିବଙ୍କୁ ଭଲ ଲାଗେ, ସେ ତ ବୈଷ୍ଣବ ନା। ଆଉ ସେ ଯାଇକି କହିଲେ, ଏଇ ଶିବଜୀ କହିଲେ ତୁ ଟିକେ ଆସିକି ମୋ ମନ୍ଦିରରେ ଗାଉନୁ। ସେ କହିଲେ ମୁଁ ଛୋଟା ଲୋକ, ମୁଁ ଏତେ ବାଟ ଯିବି ମୋତେ କଷ୍ଟ ହେବ, ତୁମେ ପଳେଇ ଆସୁନା, ମୋତେ କାହିଁ ତୁମେ ଡାକୁଛ, ମୁଁ ବାଇଗଣ ବାଡ଼ି ଜଗିବି, ନହେଲେ ମୋତେ ଲୋକ ଆସିକି ମୋତେ ଖାଇବାକୁ ଦେବନି, ବାଡ଼େଇବ, ଛେଳି ଖାଇଦେବେ। ସେ ବାଇଗଣ ଜଗିଆ ଲୋକ ଗୀତ ଗୋବିନ୍ଦ ଗାଉଥିଲେ, ମାନେ ଗାଁ ଗହଳି ଲୋକ, ମାନେ କେମିତି ଭାବ ଥିଲା ଖାଲି ଚିନ୍ତା କର। ଏଇଟା ପୁଣି ଢେଙ୍କାନାଳ ଜିଲ୍ଲାର ପୁରା ପାହାଡ଼ କରରେ ବାଇଗଣ ଜଗିଆ ଲୋକ ଗୀତ ଗୋବିନ୍ଦ ଗାଉଥିଲା। ଆମେ ବର୍ତ୍ତମାନ କ'ଣ କରୁଛେ ଭକ୍ତ ହେଇକି, ସେଟା ଚିନ୍ତା କରନ୍ତୁ କେଉଁ ଜଗତକୁ ଆମେ ପଳେଇଛେ। ମୁଁ ସେ ମନ୍ଦିର ଯେତେବେଳେ ସେ ରୋଡ଼ରେ ଯିବି ଦେଖିବି, ଖାଲି ମୋର ସେ କଥା ମନେ ପଡ଼େ, ଦେଖ ଗୋଟେ ଗାଁ ଲୋକ କେଉଁ ଦୀକ୍ଷା ନେଇଥିଲା ନା କେଉଁ ସମ୍ପ୍ରଦାୟ ଥିଲା, ସେ ଗୋଟେ ଗୀତ ଗୋବିନ୍ଦ ତାକୁ ଭଲ ଲାଗେ, ସେ ଗାଏ। ଶିବଜୀ ତାକୁ, ଶିବଜୀ ଗଲେ କହିଲେ ତୁ ଏଇଠିକା, କହିଲେ ନା ମୁଁ ଯାଇପାରିବିନି, ମୁଁ ଛୋଟା ଲୋକ, ମୋ ବାଇଗଣ ଖାଇଯିବ ଛେଳି, ମୋତେ ସେ ଲୋକ ବାଡ଼େଇବ, ତୁମେ ଆସୁନା। ଆଉ ଠାକୁରଙ୍କ ମୁହଁ ଏମିତି ଥିଲା, ଓଲଟା ଥିଲା। ସେ ପୁରା ମନ୍ଦିରଟା ପୁରା ବୁଲେଇ ଦେଇଛନ୍ତି। ସକାଳେ ଆସିଲା ମନ୍ଦିର ବୁଲି ଯାଇଛି, ଶିବଜୀଙ୍କ ମନ୍ଦିର ପୁରା ବୁଲି ଯାଇଛି, ଫାଉଣ୍ଡେସନ୍ ସବୁ ବୁଲେଇ ଦେଇଛନ୍ତି, ମନ୍ଦିର ଭାଙ୍ଗିନି। ଏବେ ବି ଗଲେ ସେ ଡୋରଟାକୁ ସିଲ୍ କରାହେଇଛି, ଆପଣ ଦେଖିବେ। ଭଗବାନଙ୍କର ଏଇ ଯେଉଁ ଏଇଟା ବିଶ୍ୱାସ ଜିନିଷଟା, ଏଇଟା କ'ଣ କହିହେବ ସବୁ କିଛି? ବିଶ୍ୱାସଟାକୁ ତ ଗୋଟେ ପ୍ରେଜେଣ୍ଟ କରି ହୁଏ ନା, ଏଇଟା ନିଜ ହୃଦଗତ ବିଶ୍ୱାସଟା, ଆଉ ତାକୁ କେମିତି କ'ଣ କହିବ? ତେଣୁ ଏକୁ ଖାଲି ବିଶ୍ୱାସ କରି ଜଣେ ଶୁଣିଲେ, ହଁ ସେଇ ମନ୍ଦିରରେ ମୁଁ ଯାଉଛି, ଜଣେ ଲୋକ ଖାଲି ଜୋର ଜୋର ପଢ଼ୁଛି ପ୍ରଭୁପାଦଙ୍କ ଭଗବତ ଗୀତାକୁ ଧରିକି। ସେ ନନା ତାକୁ କେଉଁଠି ଗୋଟେ ଗୀତା ପାଇଯାଇ ତ କି ଦେଇଛନ୍ତି କ'ଣ ବୁକ୍ ଡିଷ୍ଟ୍ରିବ୍ୟୁସନ୍ରେ, ମାନେ ଏତେ ଜୋର ପଢ଼ୁଛି, ମୋତେ ଦେଖି ଖାଲି ମୋତେ ଏତେ ଖୁସି ଲାଗିଲା। ଦେଖରେ ସକାଳୁ ବ୍ରାହ୍ମଣମାନେ ଉଠି ଗୀତା ପଢ଼ିବେ ନା କ'ଣ ନା, ଆଗରୁ ଉଠି ସେ ତାର ବୟସ୍କ ଲୋକଟା, ଚଷମା ନାହିଁ, କୃଷ୍ଣ ଚେତନାରେ ଏଭଳି କର୍ମ କରିବା ଉଚିତ, ସେ ମାନେ ପଢ଼ୁଥାଏ, ମାନେ ଗୀତା ତ ସବୁ ଗୀତା ଭଗବାନ ଲେଖିଛନ୍ତି, ଆଉ ଏଇଟା ସେ ପଢ଼ୁଥାଏ କିଛି, ମାନେ ଏତେ ଜୋର ପଢ଼ୁଥାଏ, ମୁଁ ଖାଲି ପାହାଚରେ ଆଉ ଯିବି କ'ଣ, ମୁଁ ଖାଲି ଅଟକି ଦେଖିଲି, ତ ଅନେଇଲି କ'ଣ ତ ଆମ କୃଷ୍ଣ ଚେତନା କ'ଣ ଗୀତାଟା ଦେଖିବା, ପୁଣି ଓହ୍ଲେଇ ପଡ଼ିଲି ପାହାଚରୁ, ଓହ୍ଲେଇ ଦେଖିଲା ବେଳକୁ ପ୍ରଭୁପାଦଙ୍କର ଗୀତା ତ କିଏ ଦେଇଛି, ତାର ଚନ୍ଦନ ଫନ୍ଦନ ଲଗେଇଛି, ସେ ଗୀତା ଅଧା ଛିଡ଼ିଗଲାଣି, ପଢ଼ୁଛି। ମୁଁ ଆଉ କିଛି କହିଲିନି, ମୁଁ କାହିଁକି କହିବି, କାରଣ ଇସ୍କନ ଭକ୍ତ କହିଲେ ତ ଆଜିକାଲି ଲୋକ ଭାବୁଛନ୍ତି ଗୋଟେ ଅଲଗା ଜାତିର, ଏମାନେ କେଉଁଠୁ ଆସିଲେ, ଏମାନେ ମଣିଷ ନୁହନ୍ତି। ସେ ଭଲ, ଆମେ ତ ମଣିଷ ନୁହଁ, ଆମେ ତ ଗୋଲକରୁ ଆସିଛୁ, ଆମେ କାହିଁକି ଜଗତର ଲୋକ କି, ଆମେ ଆଉ କାହିଁ ଜଗତ, ଆମେ ତ ଯିବୁ ସେଠିକି, ଆଉ ତୁମେ ଯାହା ଭାବୁଛ ଭାବ। ମୁଁ ତାକୁ ଆଉ କିଛି କହିଲିନି। ମୋତେ ଏତେ ଖୁସି ଲାଗିଲା, ଗୋଟେ ଲୋକ ସରଳ ଚିତ୍ତରେ କିଛି ବୁଝିନେଇ, ଗୋଟେ ବ୍ରାହ୍ମଣଟିଏ ସକାଳୁ ଉଠି ଶିବ ମନ୍ଦିରରେ ସେଇ ଗୀତାଟି ପଢ଼ୁଛି। ଆଜିକାଲି ଆମ ମାନେ ପଢ଼ିବାଟା କୌଣସି ଭକ୍ତ 2 ଘଣ୍ଟାରୁ କମ୍ ପଢ଼ିବା କଥା ନୁହେଁ, ମାନେ କମ୍ କରିବା କଥା ନୁହେଁ ପଢ଼ିବାଟା। 2 ଆୱାର୍ସ ଷ୍ଟଡି ଗୋଟେ ମିନିମମ୍। 2 ଘଣ୍ଟା ତ ଜଣେ ପଢ଼ୁନି, ସେ କୃଷ୍ଣଙ୍କୁ କ'ଣ ଜାଣିବ? କୃଷ୍ଣ ମନ ଭିତରେ ଆମେ କାହିଁ ମାଇଣ୍ଡକି ଗୋଟେ ଇମ୍ପ୍ରେସନ୍ ଦେବା ପାଇଁ ଚାହୁଁଛେ, 1 ଆୱାର 2 ଆୱାର ମିନିମମ୍। ଆମ ବେଳେ ତ ଆମେ 6 ଘଣ୍ଟା 5 ଘଣ୍ଟା ପୂଜାରୀ କାମ କରିକି ପଢ଼ି ଦେଉଥିଲୁ, ଭଲ ଲାଗୁଥିଲା ନା। ଏବେ ଏଇ ଯେଉଁ ଇଣ୍ଟରନେଟ୍ କମ୍ୟୁନିକେସନ୍ ଏତେ ଫାଷ୍ଟ ହେଇଗଲା, ସବୁ ଆମେ ଆମ ପଢ଼ିବା, ଶୁଣିବା, ଜପ କରିବା ସବୁ ହେଉଛି ଅନଲାଇନ୍, ସବୁଟା ଅନଲାଇନ୍ରେ। ଜପ କର ଅନଲାଇନ୍ରେ, ପଢ଼ ଅନଲାଇନ୍ରେ, ଶୁଣ ଅନଲାଇନ୍ରେ, ଆଉ ତାପରେ ଅନଲାଇନ୍ ଭିତରେ କ'ଣ ଅଛି ସେଇଟା ଯିଏ ଅନଲାଇନ୍ରେ ଅଛି ସେ ଜାଣିଥିବ, ମୁଁ କହିପାରିବିନି। ମୁଁ ତ ଅନଲାଇନ୍ରେ ରହିନି, ମୁଁ ଚାହୁଁଛି ଅଫଲାଇନ୍ରେ ରହିବା ପାଇଁ। କାହିଁକି ଏଇଟା ମୁଁ କହୁଛି, ଆପଣମାନେ ସମୟକୁ ନଷ୍ଟ କରନ୍ତୁ ନାହିଁ। ପ୍ରଭୁପାଦ ଏତେ ଭଲ ଭଲ କଥା କହିଛନ୍ତି ନା, ଖାଲି ବସିକି ପଢ଼ନ୍ତୁ ଆଉ ଷୋଳମାଳା ଜପ କରନ୍ତୁ, ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ଏଇ ଜନ୍ମରେ କୃଷ୍ଣଙ୍କୁ ପାଇଯିବେ। ମାନେ ଏଠି ସ୍ୱତନ୍ତ୍ର ମହାପ୍ରଭୁଙ୍କର ଦୟା ଅଛି। ଏ ଭାବର କଥାକୁ ଆମେ କାଲିଠୁ ଶୁଣିବାକୁ ଶୀଘ୍ର ଆସିବେ। ଏ ବଡ଼ ଚାପ୍ଟର, ମୁଁ ତ ସବୁ ଚାପ୍ଟରକୁ ଅଧା ଅଧା କରି ରଖିଲିଣି, ଆଉ କିଛି ସାରିପାରୁନି। गौर नित्यानंद प्रभु की जय, जगन्नाथ बलदेव सुभद्रा महारानी की जय, श्रील प्रभुपाद जी महाराज की जय, श्रील गुरुदेव की जय, निताई गौर प्रेमानंदे हरि हरि बोल। हरे कृष्णा हरे कृष्णा।
ମହାରାଜ, ଆଜି ଯେଉଁ ଆରମ୍ଭ କଲେ ବିରହ ଅବସ୍ଥା।
ହଁ।
ମିଳନରେ ବିରହ କିପରି ଆସିବ?
ହଁ।
ମିଳନରେ ବିରହ କିପରି? ଆମେ ତ ଦେଖୁଛୁ ଆପଣଙ୍କୁ।
ହଁ, ମିଳନରେ ବିରହ କହୁଛି କେବଳ ଗୋଲୋକ ବୃନ୍ଦାବନରେ ଅଛି। ସେଟା କେଉଁ ଦଶାରେ ଆସେ, ଏ ଯେଉଁ ଏଇ ପ୍ରସଙ୍ଗରେ ସବୁ ଆସିବ, ପୁରା ଶୁଣିଲେ ଜାଣିପାରିବ। ମହାଭାବ ଏଥର ଟିକେ ତତ୍ତ୍ୱ କଥା ଆସିବ, କାରଣ ସବୁବେଳେ ତ ମୁଁ ପ୍ରବଚନଙ୍କ ପାଇଁ କହିବି, ଆମ ନିଜ ପାଇଁ ବି କିଛି କହିବି ନା। ରୂଢ଼ ଅବସ୍ଥା କ'ଣ, ମହା ଅବସ୍ଥା କ'ଣ, ଅଧିରୂଢ଼ ମହା ଅବସ୍ଥା କ'ଣ, ମୋଦନ କ'ଣ, ମାଦନ କ'ଣ, କେଉଁ ଅବସ୍ଥାରେ ମିଳନ ବିରହ ଆସେ, କେମିତି ରାଧାରାଣୀ ମିଳନ କୃଷ୍ଣ ବସିଥିବେ କେମିତି ବିରହ ଆସିବ, ଏ ଯେଉଁ ମହାପ୍ରଭୁ କାନ୍ଦନ୍ତି କେମିତି କାନ୍ଦନ୍ତି, ଏମିତି କ'ଣ କି କାନ୍ଦିପାରିବ? ଏଇଟା ଗୋଟେ କଥା, 24 ଘଣ୍ଟା କାନ୍ଦିପାରିବ? ସେଟା କ'ଣ ହୁଏ ନାଇଁ, ସେଟା କେଉଁ ଅବସ୍ଥାରେ ହୁଏ, ତାକୁ ଉଜ୍ଜଳ ନୀଳମଣିରେ ରୂପପାଦ ସବୁ ରଚନା କରିଛନ୍ତି। ସେଇ ପ୍ରସଙ୍ଗଟା ପୁରା ଆସିବ ଏଥିରେ, ମୁଁ ଜଲ୍ଦି ଜଲ୍ଦି ସେ ପ୍ରସଙ୍ଗକୁ ଯିବି।
ମଙ୍ଗଳା ଆରତୀ ଦେଖୁଛୁ 10 ସନ୍ଧ୍ୟା ବିରହ କୋଉଠି ଆସିବ?
ହଁ। ହଁ, ମଙ୍ଗଳାରତି ଭଗବାନଙ୍କୁ ଦର୍ଶନ କରୁଛେ ସିନା ପ୍ରଭୁଙ୍କୁ, ରାଇ ଜାଗ ରାଇ ଜାଗ ସୁଖ ସାରି ବୋଲେ। ମଙ୍ଗଳାରତି ଦର୍ଶନ କରୁଛେ ନା, ଆଖି ପଡ଼ିଗଲାଣି, କେମିତି ଶୀଘ୍ର ଟିକେ ଯିବି ଯାଇକି ବେଡ଼ରେ ପଡ଼ିବି। ମଙ୍ଗଳାରତି ଆଉ କ'ଣ ରାଧାରାଣୀ ସୁଖ ସାରି ଜଗାଉଛନ୍ତି? ମଙ୍ଗଳାରତିଟା କ'ଣ? କୁଞ୍ଜରୁ ଉଠିବେ ନା ରାଧାରାଣୀ ବର୍ତ୍ତମାନ ଯିବେ ବିରହରେ। ସେଥିପାଇଁ ପ୍ରଭୁପାଦ ମନା କରିଛନ୍ତି ଜୋର ଲାଇଟ୍, ହେଭି ଲାଇଟ୍ ଲାଗିବନି। ପ୍ରଭୁପାଦ ଏଇଟା କହିଛନ୍ତି। ଆଜିକାଲି ଆଉ କ'ଣ ଏ ତ ସବୁ ବଦଳେଇ ସାରିଲେଣି, ଆଉ କାହାକୁ କେତେ କହିବାକୁ ଭଲ ବି ଲାଗୁନି, କେତେ କହିବା ଆମେ, କହି କହି ଗୋଟେ ଅପରାଧ ମନୋଭାବ ଚାଲି ଆସିବ ନା, ଏଥିରେ ଭଲ ନାହିଁ। ଯିଏ ଯାହା କରୁଛ କର ଭାଇ, ତୁମେ ନିଜେ ଭୋଗିବ, ଆମର କ'ଣ ଅଛି। ପ୍ରଭୁପାଦ ମନା କରିଛନ୍ତି ହେଭି ଲାଇଟ୍ ଲଗେଇବନି, ଉଚ୍ଚ ସ୍ୱରରେ କୀର୍ତ୍ତନ କରିବେନି, କହିଛନ୍ତି କି ନାହିଁ? ପୁରା ପ୍ରଭୁପାଦଙ୍କ ଗ୍ରନ୍ଥ ସବୁ ଫିନିଶ୍ କର, କନଭରସେସନ୍ ଷ୍ଟୋର କର, ତାପରେ ଜାଣିପାରିବ ପ୍ରଭୁପାଦ କେମିତିକା ମାନେ ଭକ୍ତ ଥିଲେ। ପ୍ରଭୁପାଦ କହିବେ ସବୁବେଳେ ଦେଖିନାହାନ୍ତି ଆମ ସବୁ ମନ୍ଦିର ଲାଇଟ୍ ବନ୍ଦ ରହିବ, ରାଧାରାଣୀ ବିରହରେ ରହୁଛନ୍ତି ନା, ଯିବେ ନା ବର୍ତ୍ତମାନ ଫେରିବେ ନା, କୃଷ୍ଣ ବିଚ୍ଛେଦ ହେବ, ଉଚ୍ଚସ୍ୱରରେ କୀର୍ତ୍ତନ କରାଯିବନି, ପୁରା ଧୀରେ ଧୀରେ କୀର୍ତ୍ତନ କରାହେବ ମଙ୍ଗଳାରତି ସମୟ। ଆଉ ବିଚ୍ଛେଦ କେମିତି ନାହିଁ, ରାଧାରାଣୀ ସେଠି ପଳେଇଯିବେ କୃଷ୍ଣଙ୍କ ପାଖରୁ। ଆଉ ଅତି ବିଚ୍ଛେଦରେ ରାଧାରାଣୀ ଦୁଃଖିତ ଥାଆନ୍ତି, କୃଷ୍ଣ ଦୁଃଖିତ ଥାଆନ୍ତି। ଅର୍ଚ୍ଚନା ସେବାରେ ବିଧି ଅଛି, ଭାବ ଅଛି, ଦୁଇଟାକୁ ନେଇକି ଚାଲିବାକୁ ପଡ଼େ। ଅର୍ଚ୍ଚନାରେ କ'ଣ ବିଧି, କ'ଣ ଭାବ, ଏସବୁ ଗୌଡ଼ିଆ ଜିନିଷକୁ ଯଦି ଲେଖା ହେବ, ମୋର ତ ଇଚ୍ଛା ହେଉଛି ବେଳେବେଳେ ସକାଳେ ବସିକି ଲେଖିବା ପାଇଁ, ସବୁ ଜିନିଷ ରିଟାୟାର୍ଡ଼ ହେଇ ଖାଲି ଲେଖିବା ପାଇଁ। ବୁଡ଼ିଗଲେଣି। ଆମ ପାଖରେ ଯେଉଁ ଗ୍ରନ୍ଥ ସବୁ ରହିଛି, ଯେଉଁ ଭାବ ରହିଛି, ଯେଉଁ ତତ୍ତ୍ୱ ରହିଛି, ଜୀବତତ୍ତ୍ୱ ରହିଛି, ଯାକୁ ସବୁ ଆନାଲାଇଜ୍ କରିକି ବଡ଼ ବଡ଼ ସ୍କଲାର ମାନେ ସବୁ ରଖିଛନ୍ତି। ଇଏଟା ଖାଲି ବର୍ତ୍ତମାନ ମାନେ ଆମର ଚାଲିଛି, କ'ଣ କହୁଛ, ୟୁଟ୍ୟୁବରେ ସବୁ ଜିନିଷ ଚାଲିଛି, ସେ ଜିନିଷ ବୁଡ଼ିଯିବ। ଜୀବତତ୍ତ୍ୱ ଉପରେ, ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ ଉପରେ ଯେମିତି ଦେଖୁଛ, ସେ ଜଣେ କ'ଣ କେଉଁ ସମ୍ପ୍ରଦାୟର ଲୋକ ଆମକୁ କ୍ୱେଶ୍ଚନ୍ ଉଠେଇଦେଲା, କ'ଣ ସେଇଟା, ସେ ଗୋଟେ ବଡ଼ ପଣ୍ଡିତଟା ଆମର ବଲ୍ଲଭ ସମ୍ପ୍ରଦାୟରେ ପ୍ରଶ୍ନ ଉଠେଇଲା, ଆମର କେହି ବି କିଛି କହିପାରିଲେନି ଯେ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ ଚୈତନ୍ୟ ମହାପ୍ରଭୁ କହିନାହାନ୍ତି, କେଉଁଠି କହିଛନ୍ତି ଦେଖାଅ, ସେ ତାର କ୍ୱେଶ୍ଚନ୍। ଆମକୁ ପ୍ରମାଣ ଦେବାକୁ ପଡ଼ିବ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱଟା କେଉଁଠି ଅଛି। ମହାପ୍ରଭୁଙ୍କର ଅନୁଗାମୀମାନେ ମୋତେ ବୃନ୍ଦାବନ ପଚାରିଲେ, ମୁଁ କହିଲି ଗୋଟିଏ କଥା ପଚାର, ଆମର ଗୋସ୍ୱାମୀମାନଙ୍କ ମତ ଭିତରେ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ ଉପରେ କୌଣସି ଗୋସ୍ୱାମୀଙ୍କର କୌଣସି ମତ ଅଛି କି? କାହାର ଡିଫରେଣ୍ଟ ମତ ଅଛି କି? ସମସ୍ତେ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱକୁ ମାନିଛନ୍ତି କି ନାହିଁ? ତାହେଲେ ଏତେ ଏତେ ବଡ଼ ସ୍କଲାର ମାନେ କେମିତି ଚୈତନ୍ୟ ମହାପ୍ରଭୁ ଯେଉଁଟା କହିନାହାନ୍ତି ସେ ମତକୁ, ଆଚ୍ଛା ତାଙ୍କୁ ପ୍ରମାଣ ଦେବାକୁ ପଡ଼ିବ। ସେ କହିଛନ୍ତି ରୂପ ଗୋସ୍ୱାମୀ ସନାତନ ଗୋସ୍ୱାମୀ ତ ମହାପ୍ରଭୁ ଚୈତନ୍ୟ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ କଥା କହିନାହାନ୍ତି, କେଉଁଠି ତାଙ୍କ ଶିକ୍ଷାର ଅଛି ଦେଖାଅ। ସେମାନେ ପଣ୍ଡିତ ଗୁଡ଼ାକ ନା। ଆମ ସମ୍ପ୍ରଦାୟରେ ବର୍ତ୍ତମାନ କ'ଣ ଆମେ ତାଙ୍କୁ ସେତିକି ପ୍ରେଜେଣ୍ଟ କରି ଦେଖାଇବାକୁ ପଡ଼ିବ କେଉଁଠି ମହାପ୍ରଭୁ ଶିକ୍ଷା ଦେଇଛନ୍ତି। ମହାପ୍ରଭୁ କ'ଣ କହିଛନ୍ତି? ରୂପ ରଘୁନାଥକୁ ଶିକ୍ଷା ଦେଲା ପରେ ମହାପ୍ରଭୁ କହିଛନ୍ତି ଆଉ ଯାହା ରହିଲା ସବୁ ସ୍ଫୁରଣ ହେବ, ମୋ କୃପାରେ ତୁମ ହୃଦୟ ଭିତରେ ସବୁ ସ୍ଫୁରଣ ହେବ। ଯଦି ଶ୍ରୀଧର ସ୍ୱାମୀଙ୍କର ମତ ଉପରେ ଆମର ଆଚାର୍ଯ୍ୟମାନେ କେତେବେଳେ କେତେବେଳେ ନୀରବ ରୁହନ୍ତି, କେତେବେଳେ କେତେବେଳେ କମେଣ୍ଟ୍ରି ଲେଖନ୍ତି, ତାଙ୍କ କମେଣ୍ଟ୍ରି କାଟିବେନି, ଆଉ ଗୋଟେ କମେଣ୍ଟ୍ରି ଲେଖନ୍ତି। କିନ୍ତୁ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ ଉପରେ ଆମର କୌଣସି ସମ୍ପ୍ରଦାୟରେ କୌଣସି ସ୍କଲାର ଅଲଗା ମତ ଦେଇଛନ୍ତି କି? ସମସ୍ତେ ମାନିଛନ୍ତି। କେମିତି ମାନିନେବେ ଏତେ ବଡ଼ ବଡ଼ ସ୍କଲାର ମାନେ? ମୁଁ ତ ସରଳ କଥାରେ କହୁଛି। ବହୁ ଗ୍ରନ୍ଥ ଅଛି ଜୀବତତ୍ତ୍ୱ ଉପରେ, ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ ଉପରେ, ଶ୍ରୀବିଗ୍ରହଙ୍କ ଉପରେ, ବିଗ୍ରହ ଭଗବାନ, ବୈଷ୍ଣବ ତତ୍ତ୍ୱ ଉପରେ, ଗୁରୁତତ୍ତ୍ୱ ଉପରେ ଏତେ ପ୍ରଚୁର ଅଛି। ଗୀତାରେ କେଉଁଠି ଗୁରୁତତ୍ତ୍ୱ ଜ୍ଞାନ ଅଛି, ଭାଗବତରେ କେଉଁଠି ଗୁରୁତତ୍ତ୍ୱ ଜ୍ଞାନ, ଏସବୁ ବୁଡ଼ିଯାଉଛି। ଆଉ ସମସ୍ତେ ପ୍ରଚାରରେ ବ୍ୟସ୍ତ। ହଁ, ପ୍ରଚାର ଆବଶ୍ୟକ ଅଛି। ପ୍ରଚାର ପୂର୍ବରୁ ପ୍ରଚାର ବେସ୍ଟା ଯଦି ନଥିବ, ଆମେ ଯେଉଁ ଭକ୍ତମାନଙ୍କୁ ଆଣିବା ସେମାନେ ପଳେଇବେ ଛାଡ଼ିକି। ସେ ଭାବି ଆମ ସମ୍ପ୍ରଦାୟରେ କିଛି ନାହିଁ, ଆମ ସମ୍ପ୍ରଦାୟରେ ଶୁଦ୍ଧ ଜିନିଷ ନାହିଁ। କ'ଣ କରିବ ବର୍ତ୍ତମାନ? ମାନେ ସମୟ ହିଁ ନାହିଁ ସବୁ ରଚନା କରିବା ପାଇଁ। ଗୁରୁତତ୍ୱକୁ କେମିତି ପ୍ରେଜେଣ୍ଟ କରାହେବ, ଜୀବତତ୍ତ୍ୱକୁ କେମିତି ପ୍ରେଜେଣ୍ଟ କରାହେବ, ରାମାନୁଜାଚାର୍ଯ୍ୟ ମତ, ମାଧବାଚାର୍ଯ୍ୟଙ୍କ ମତ, ଆମର ଅପ୍ ଟୁ ଭକ୍ତି ବିନୋଦ ଠାକୁରଙ୍କ ମତ ପର୍ଯ୍ୟନ୍ତ, ଭକ୍ତି ସିଦ୍ଧାନ୍ତ ଠାକୁରଙ୍କ ମତ ପର୍ଯ୍ୟନ୍ତ ଜୀବତତ୍ତ୍ୱ ଉପରେ ସମସ୍ତଙ୍କର ମତ ଅଛି। ସର୍ବୋଚ୍ଚ ମତ କ'ଣ? କୃଷ୍ଣଙ୍କ ଉପରେ କି ଜୀବ ଗୋସ୍ୱାମୀ କ'ଣ କହିଛନ୍ତି, ରୂପ ଗୋସ୍ୱାମୀ କ'ଣ କହିଛନ୍ତି, ମାଧବାଚାର୍ଯ୍ୟ କ'ଣ କହିଛନ୍ତି, ରାମାନୁଜାଚାର୍ଯ୍ୟ କ'ଣ କହିଛନ୍ତି, ଭକ୍ତି ବିନୋଦ କ'ଣ କହିଛନ୍ତି, ସବୁ ଗ୍ରନ୍ଥ ସେ ଗ୍ରନ୍ଥ ଯାହା କୁହନ୍ତି ଏଇଭଳିଆ ସବୁ ଖୋଲିଗଲାଣି ସବୁ। କ'ଣ କରିବେ ତେଣୁ? ସେତେବେଳେ ଆମେ ସବୁ ମାୟାପୁରରେ ଥିଲାବେଳେ ବେଙ୍ଗଲୀ ପଢ଼ୁଥିଲୁ, କେଉଁ କେଉଁ ମଠରେ ମିଳେ ପ୍ରିଣ୍ଟିଂ ନାହିଁ, ତାକୁ ସବୁ ସଂଗ୍ରହ କରିଦେଇଥିଲୁ। କ'ଣ ଗୋଟେ ଇଚ୍ଛା ହେଉଥିଲା ରଖିଦେବା। ଏଗୁଡ଼ିକୁ ପଢ଼ିବା ପାଇଁ ସମୟ ଦରକାର। ଏଗୁଡ଼ିକ ନ ଜାଣିଲେ ମିଳନରେ ବିରହ କେମିତି ହୁଏ, ବିରହରେ ମିଳନ କେମିତି ହୁଏ ସେଇଟା ଜାଣିଛୁ? ଆଉ ବିରହରେ ମିଳନ ହେଉନି। ମୋବାଇଲଟା ଚାଲିଗଲା, ହଜିଗଲା, ମୋବାଇଲଟା ତୋର ହଜିଗଲା ମନେକର, ମିଳନ ହେବ? ମୋବାଇଲ ଆମର ଡାଟା ଗୁଡ଼ା ଥିଲା, କୁଆଡ଼େ ଚାଲିଗଲା, ସେ ନମ୍ବରଟା ପଳେଇ, ମିଳନ ହେଉନି। ମାନେ ଜିନିଷଟା ବସ୍ତୁଟା ନାହିଁ, ସେ ସ୍ମରଣଟା ଆସୁଛି। ଆଉ ଏଠି ଜଡ଼ ବସ୍ତୁରେ ଗୋଟେ ବିରହରେ ମିଳନ ହେଉଛି। ତେଣୁ ଇଏ କେଉଁ ଅବସ୍ଥାରେ ହୁଏ?
ପ୍ରଶ୍ନ, ମିଳନରେ ବିରହ କିପରି ହୁଏ?
ମିଳନରେ ବିରହ ପାଇଁ ଏମିତି ହୁଏ ସାକ୍ଷାତ ଏଇଭଳି ମିଳନରେ ବିରହଟା ହେଉଛି ଏଇଭଳିଆ। ରାଧାରାଣୀ କୃଷ୍ଣଙ୍କ ପାଖରେ ଥିବେ, ସେଟା ମହା ଅଧିରୂଢ଼ ଅବସ୍ଥାରେ ହେବ, ସେଟା ସେଇ ଷ୍ଟେଜ୍ରେ ହେବ ନା, ସମସ୍ତଙ୍କର କେମିତି ହେଇଯିବ? ଆଉ ଆମର କ'ଣ ହେବ? ଦୈନ୍ୟତାରେ, ଅଯୋଗ୍ୟତାରେ, ଯେ ରାଧାରାଣୀ ଏଇଭଳି। ଯେମିତି ଆମେ ଏବେ କେଉଁଠି ଗାଉଥିଲେ, ହଁ ଏଇ ପିଲା ଗାଉଥିଲେ, ମୁଁ ସେଦିନ ମଙ୍ଗଳାରତୀ, ହଁ ମୁଁ ମଙ୍ଗଳାରତୀ କରୁଥିଲି। ତିନିଟା ପଦ ଦେଖିଲେ ଆପଣ, ତିନିଟା ପଦ ଗୁରୁତତ୍ତ୍ୱରେ ରାଧାରାଣୀଙ୍କ ଉପରେ ଲାଗିଛି କେବଳ ଦୁଇଟା ନା ତିନିଟା। ନିକୁଞ୍ଜ ୟୁନ ରତିକେଲି ସିଦ୍ଧି, ତାପରେ ରାଧିକା ଶ୍ରୀରାଧିକା ମାଧବୟ ରୂପାର। ରାଧାରାଣୀଙ୍କ ଉପରେ ଦେଖ ଖାଲି ଦୁଇଟା ପଦ, ନିକୁଞ୍ଜ ସେବା କରୁଛନ୍ତି ରାଧା, କିନ୍ତୁ ପ୍ରଭୁଜ୍ୟ ପ୍ରିୟ ଏବ ତସ୍ୟ। ମାନେ ଶ୍ରୀଗୁରୁ ନିକୁଞ୍ଜରେ ସେବା କରୁଛନ୍ତି। ଆମର କ'ଣ, ଆମେ ଯେତେବେଳେ ମିଳନରେ ବିରହ କେମିତି ହେବ? ଆମେ ସେ ଗୁରୁଙ୍କ ପାଖରେ ରହୁଛନ୍ତି ବା ଗୁରୁଙ୍କୁ ଦର୍ଶନ କରୁଛନ୍ତି, ଗୁରୁଦେବଙ୍କର ସେବାରେ ଅଛନ୍ତି, ଗୁରୁଦେବଙ୍କ ବିଗ୍ରହ କରୁଛନ୍ତି, ଗୁରୁ ସେବା କରୁଛନ୍ତି, କିନ୍ତୁ ତାଙ୍କ ପ୍ରତି ଆମର ଭାବ ନାହିଁ। ସେଟା କେମିତି କଷ୍ଟ ଲାଗିବ? ମିଳନରେ ପ୍ରତି ପଦକ୍ଷେପରେ ସେବା ଆକାଂକ୍ଷା ଆସେ, ଆଉ ସେବାର ଅଯୋଗ୍ୟତା ଆସେ। କାରଣ ସାକ୍ଷାତ ସେବା ପ୍ରାପ୍ତି କୃଷ୍ଣଙ୍କ ପାଖରେ ନହେଲେ ଆମର ଇଏ ରହିବ, କ'ଣ ରହିବ? ଅଭାବ ରହିବ। ତାକୁ ଚକ୍ରଦୀପା ଲେଖିଛନ୍ତି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର। କେଉଁଠି ଲେଖିଲେ? ସୁଦାମ ଚରିତ୍ରରେ ଲେଖିଲେ, ସବୁ ଶାସ୍ତ୍ରର ସାର ହେଲା ଭକ୍ତି, ଶାସ୍ତ୍ରର ସାର ହେଲା ଭକ୍ତି, ଭକ୍ତିର ଫଳ ହେଲା ପ୍ରେମ, ପ୍ରେମର ଫଳ ହେଲା ପ୍ରେମଟା ପାଇବା, ପ୍ରେମର ଫଳଟା କ'ଣ? ପ୍ରେମର ଫଳ ହେଲା ସାକ୍ଷାତ ଦର୍ଶନ। ସାକ୍ଷାତ ଦର୍ଶନ, ସାକ୍ଷାତ ଦର୍ଶନ ମାନେ ପୁରା ପଞ୍ଚ ଜ୍ଞାନେନ୍ଦ୍ରିୟ ମାନେ ପୁରା ସାକ୍ଷାତ ଭଗବାନଙ୍କୁ ଦେଖିବେ, ତାଙ୍କ ରୂପ ଏଇ ଆସିବ ବା, ତାଙ୍କ ରୂପକୁ ଦେଖିବେ, ତାଙ୍କ ରସ, କୃଷ୍ଣଙ୍କର ରସ, କୃଷ୍ଣଙ୍କର ଗନ୍ଧ, ଏ ସାକ୍ଷାତ ଦର୍ଶନ। ଏଇଟା ହେଇନି ମାନେ ବିରହ। ଆଉ ମହାପ୍ରଭୁ ଯେଉଁ କାନ୍ଦୁଥିଲେ 24 ଘଣ୍ଟା ଜଗନ୍ନାଥଙ୍କୁ ଦେଖି କାନ୍ଦୁଥିଲେ, ଆମେ କେତେ ସମୟ ଦେଖିକି କାନ୍ଦିବା କହିଲ? ଆମେ ଅନେଇଲା ବେଳକୁ ଦେଖାଉଛନ୍ତି ସେ କ'ଣ ବଙ୍କାଟା ଗୋଟେ ପିନ୍ଧିଛନ୍ତି, ନାକ ଫୁଲ ପିନ୍ଧିଛନ୍ତି ଠାକୁର, ଏମିତି ହେଇଛନ୍ତି। ଆମେ ୟା ଦେଖିବା ନା, ହଁ ବେଶଟା ଭଲ ହେଇଛି, ଆଉ କ'ଣ କାନ୍ଦିପାରିବା ଆମେ? ଆମକୁ ଆଉ ମହାପ୍ରଭୁ କେବଳ କମଳ ନୟନ ଶବ୍ଦକୁ ମହାପ୍ରଭୁ କେବଳ ନୟନକୁ ଚାହିଁବେ କାନ୍ଦିବେ, କେବଳ ନୟନକୁ ଚାହୁଁଥିଲେ କାନ୍ଦୁଥିଲେ ଖାଲି। କେମିତି ସେଇଟା କ'ଣ ଅନ୍ତର ଗୋଟେ ଆର୍ଟିଫିସିଆଲ ଫିଲିଂ ନା କ'ଣ? ନାଇଁ। ତେଣୁ ଏ ଅବସ୍ଥା ଗୁଡ଼ିକ ଅତି ଉନ୍ନତ ଅବସ୍ଥା। କିନ୍ତୁ ଆମମାନେ ସାଧକମାନଙ୍କ ପାଇଁ ଭକ୍ତି କରୁଛେ, ଭକ୍ତିର ମୋର ଭକ୍ତି ହେଉନି, ଭକ୍ତିର ଫଳ ପ୍ରେମଟା ମୁଁ କେବେ ପ୍ରାପ୍ତ ହେବି, ପ୍ରେମ ପ୍ରାପ୍ତ ହେଇ କେବେ ସାକ୍ଷାତ ତାଙ୍କୁ ଦର୍ଶନ କରିବି? ଦର୍ଶନ କରି ଆମର କେବଳ ସୁଖ ନୁହେଁ, ତାଙ୍କୁ କେମିତି ମୁଁ ସାକ୍ଷାତ ସେବା ଅର୍ପଣ କରିବି, ଏ ଶରୀରଟା ଦେଇକି ତାଙ୍କୁ କେମିତି ସୁଖୀ କରିବି, ଏଇଟା ମୋ ଭାଗ୍ୟରେ ହେଇପାରୁନି। ଆଉ ଏଇଟା ମିଳନରେ ବିରହ ସବୁବେଳେ। ଆଉ ଭଗବାନଙ୍କୁ ଦର୍ଶନ କଲେ ବି, ଆଉ ମହାପ୍ରଭୁ ସେଥିପାଇଁ ଶ୍ରୀକ୍ଷେତ୍ର ମନ୍ଦିର ଭିତରେ ପ୍ରବେଶ କରୁ କରୁ ଜୟ ବିଜୟକୁ ଧରୁଥିଲେ, ପାଦ ଧରିକି କାନ୍ଦୁଥିଲେ। ଆରେ ଜୟ ବିଜୟଙ୍କୁ ପାଦ ଧରିକି କେମିତି କାନ୍ଦୁଛ?
ମହାପ୍ରଭୁ ତ ରାଧା ଭାବରେ ରହୁଥିଲେ, ଜୟ ବିଜୟଙ୍କୁ ଧରି କେମିତି କାନ୍ଦିବେ? ପଢ଼ୁଛୁ ନା ନାହିଁ ଏ କଥା? ଆଉ ପଢ଼ିଲେ ଜାଣିବ ନା। ଆଉ ପ୍ରତି ପଦକୁ ପ୍ରତି ଶବ୍ଦକୁ ଧରିବାକୁ ପଡ଼ିବ। ତା ବ୍ୟାଖ୍ୟା ହେଇପାରିବ। ଏଇ ବହି ଧରିକି ଆମେ ବୁଲୁଛୁ, ତାକୁ ତ ଆମେ ପୋଷି ପାରୁନୁ। ଆଉ ବର୍ଷ ବର୍ଷ ଆଲୋଚନା କଲେ ବି ସରିବନି। ମହାପ୍ରଭୁ ଯେତେବେଳେ ଆସନ୍ତି ଶ୍ରୀକ୍ଷେତ୍ରକୁ, ଶ୍ରୀମନ୍ଦିରକୁ, କେଉଁ ଭାବରେ ଆସନ୍ତି? ଶ୍ରୀମନ୍ଦିରକୁ କେଉଁ ଭାବରେ ଦେଖନ୍ତି ଜଗନ୍ନାଥଙ୍କୁ? କୁଞ୍ଜରେ, କୁଞ୍ଜରେ ଅଛନ୍ତି ନା? ମାନେ କୁଞ୍ଜରେ ଯିଏ ରହିବେ ଦ୍ୱାର, ତାଙ୍କୁ ଦ୍ୱାରୀ କୁହାଯାଏ, ଦ୍ୱାରପାଳ, ଦ୍ୱାରୀ। ସେଠି କିଏ ରୁହନ୍ତି? କୁଞ୍ଜରେ କିଏ ରୁହନ୍ତି? ଲଳିତା, ବିଶାଖା, ଏମାନେ ସବୁ ରହିବେ ନା। ଆଉ ସେଠି ଜୟ ବିଜୟ କ'ଣ? ମହାପ୍ରଭୁ ତ ଭାବର ଅଧିରୂଢ଼ ମହାଭାବରେ ରହୁଛନ୍ତି, ଆଉ ଅନ୍ତର୍ଦଶାରେ ଉଠିକି ଆସିଛନ୍ତି। ସିଏ ଆଉ କ'ଣ ଦେଖୁଛନ୍ତି କି ଶ୍ରୀମନ୍ଦିର ଏତେ ବଡ଼ ଇଏ ମନ୍ଦିର, ଏଠି ଜଗନ୍ନାଥ ଅଛନ୍ତି? ତାଙ୍କର ତ ଭାବଟା ସେଇଆ, ବ୍ରଜେନ୍ଦ୍ର ନନ୍ଦନ ବିନା ଅଲଗା ଭାବ ତାଙ୍କର ନାହିଁ। ତେଣୁ ଜୟ ବିଜୟଙ୍କୁ ସେ ଲଳିତା ବିଶାଖା ଭାବିକି କାନ୍ଦୁଛନ୍ତି ଧରିକି। ଅର୍ଦ୍ଧବାୟ ଦଶାରେ କେତେବେଳେ କେତେବେଳେ ନୃସିଂହଦେବଙ୍କୁ ପ୍ରଣାମ କର, ତାର ବି ତତ୍ତ୍ୱ ଦିଆଯାଇଛି। ମହାପ୍ରଭୁ ଏସବୁ ଆମର ଗୌଡ଼ୀୟ ଜିନିଷକୁ ସଂରକ୍ଷିତ କରିକି ସବୁ ରଖାଯାଇଛି। ବଡ଼ ଦୁଃଖ ହେଲା ୟାର ପ୍ରଚାର ହେଉନି, ଏ ଭାବଟା ବିଲୁପ୍ତ ହେବାକୁ ଯାଉଛି। ପିଲାମାନେ ବିଭିନ୍ନ ପ୍ରଶ୍ନ ପଶୁ ପଚାରୁଛନ୍ତି, ପଚାରିଲେ କ'ଣ ଏମିତି କ'ଣ ପଚାରିଦେଲେ ହେଇଯିବ? ତୁମେ ତାକୁ କଲ୍ଟିଭେଟ୍ କରିବାକୁ ପଡ଼ିବ। ଯଦି ଆମ ସମ୍ପ୍ରଦାୟର ମୂଳ ଖମ୍ବ ରହିଲେ ଗୌରାଙ୍ଗ ମହାପ୍ରଭୁ, ମୂଳ ପିଲର, ତାଙ୍କ ଭାବଟା ବିଲୁପ୍ତ ହେଇଯିବ, ରହିବ କ'ଣ ତୁମର? କିଛି ପ୍ରେଜେଣ୍ଟ କରିପାରିବେନି। କୃଷ୍ଣଙ୍କୁ ପ୍ରେଜେଣ୍ଟ କରିବା ବହୁତ କଷ୍ଟ। ଗୀତାରୁ ତ ନେଇକି ସବୁ ମାୟାବାଦ ବାହାରିଛି କି ନାହିଁ? ମାୟାବାଦ ଯେଉଁ ବାହାରିଛି ଗୀତାରୁ ନେଇକି ଅଛି ନା? ଏଇ ଅକ୍ଷର ବ୍ରହ୍ମ ଯୋଗରେ ସବୁ ଟାଣି ନେଇ ପଳେଇବ ମାୟାବାଦ ମାନେ, ନିର୍ବିକାର ନିର୍ବିଶେଷବାଦ ମାନେ ସବୁ ନେଇ ପଳଉଛନ୍ତି ସେଥିରୁ ସବୁ। ଏ ମାୟାବାଦୀ ମାନେ ମହାଭାରତ ପଢ଼ିବେ, ଜରା ଶବର କଥାରେ ପୁରା ମାୟାବାଦକୁ ଉଡ଼େଇ ଦେବେ। ଜନ୍ମକର୍ମ ଚ ମେ ଦିବ୍ୟମ ତୁମେ ପ୍ରତିପାଦିତ କରିବାକୁ ପଡ଼ିବ। ଆଗରୁ ସେଥିପାଇଁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ସଂସ୍କୃତ ସ୍କୁଲ ଖୋଲିକି ନବଦ୍ୱୀପକୁ ପଠାଉଥିଲେ, ନବଦ୍ୱୀପକୁ ପଠାଉଥିଲେ ଶିଷ୍ୟମାନଙ୍କୁ, ଛୁଆମାନେ ସବୁ ଜଏନ୍ କରୁଥିଲେ। ଏ ବୁଢ଼ା ବୟସରେ କ'ଣ ସଂସ୍କୃତ ପଢ଼ିବ? 12 ବର୍ଷ ଲାଗିବ। ଆଉ ସବୁ ସଂସ୍କୃତ ପଢ଼ିକି ବି ଶାସ୍ତ୍ର ପଢ଼ିବା, ପୁଣି ବିନମ୍ର ହେବା, ଗୁରୁଙ୍କ ପାଖରେ ରହିବା, ଗୁରୁ ସେବା କରିବା। ବିଦ୍ୟାଳୟ ସେ ଖୋଲିଥିଲେ, ଏ ଯେଉଁ ସ୍କୁଲଟା ବର୍ତ୍ତମାନ ନାହିଁ ଆମର, କ'ଣ କହୁଛ, ସେ ପୁଷ୍କରିଣୀ ନାଁ ଦେଇଥିଲେ ନା, ଭୁଲି ଯାଉଛି। ଆଉ ଆମର ଚୈତନ୍ୟ ଗୌଡ଼ୀୟ ମଠକୁ ଲାଗି ଯେଉଁ ପୋଖରୀ ଅଛି, ପୋଖରୀ ପାଖରେ ଯେଉଁ ସ୍କୁଲ, ସେ ସବୁ କ'ଣ କେଉଁ ସ୍କୁଲ ଥିଲା? ସବୁ ସଂସ୍କୃତ ବିଦ୍ୟାଳୟ କରିଥିଲେ। ପିଲା ପଢ଼ିବେ, ଜୀବ ଗୋସ୍ୱାମୀଙ୍କ ଶାସ୍ତ୍ର ପଢ଼ିବେ, ଏସବୁ କରିବେ। ଆଉ ଆମର ତ ସେବା ଅନୁଷ୍ଠାନ ବର୍ତ୍ତମାନ ଜଣେ ଚାହିଁଲେ ପଢ଼ିପାରିବ, ଛୋଟ କମ୍ ବୟସରୁ ପଢ଼ିବା ଦରକାର, ଆଉ ତ୍ୟାଗୀ ହେବା ଦରକାର, ବିନମ୍ର ହେବା ଦରକାର। ତ ଶାସ୍ତ୍ର ସଂସ୍କୃତ ନ ପଢ଼ି ଖାଲି ଆମର ଯଦି ଗୌଡ଼ୀୟ ଶାସ୍ତ୍ର ରହିଛି, ଯଦି ବେଙ୍ଗଲୀ ଜଣେ ଜାଣିବ, ଖାଲି ପଢ଼ିବ, ସବୁ ପାଇଯିବ। ଆମର ତ ସେଗୁଡ଼ିକ ବୁଡ଼ି ଯାଉଛି। ଆଉ କୃଷ୍ଣ ମହାପ୍ରଭୁଙ୍କୁ ଯଦି ଆମେ ପ୍ରେଜେଣ୍ଟ ନ କରିପାରିବା, ତାହେଲେ ସମାଜରେ କିଛି ଆଶା ନାହିଁ। ଆମେ ଯେତେ ପ୍ରଚାର କଲେ ବି ଭକ୍ତମାନେ ଆସିବେ, ପଳେଇଯିବେ, କାରଣ ସେ ନିରାଶ ହେଇଯିବେ ଭକ୍ତିରେ। ଭକ୍ତିଟା ବହୁତ କଠିନ ଜିନିଷଟା, ଏଇ ମନ ଇନ୍ଦ୍ରିୟ ପାଇଁ ତ ବହୁତ କଠିନ। ଆଉ କେବଳ ତାଙ୍କୁ ସହାୟ ଦେବେ ଗୌରାଙ୍ଗ ମହାପ୍ରଭୁ। ତେଣୁ ମିଳନ ଏସବୁ ଆସିବ। ଏଇଟା ମାଦନ କ'ଣ, ମୋଦନ କ'ଣ, ମୋହନ କ'ଣ, ରୂଢ଼ କ'ଣ, ଅଧିରୂଢ଼ କ'ଣ, ରୂପପାତ ସବୁ ରଚନା କରିଛନ୍ତି ମହାପ୍ରଭୁ। ଏସବୁ ମହାପ୍ରଭୁଙ୍କର ଅବସ୍ଥା କେମିତି କାନ୍ଦୁଥିଲେ, କେମିତି ଶରୀର ବିବର୍ଣ୍ଣ ହେଇଯାଉଥିଲା, ହସ୍ତଗଣ୍ଠି ସବୁ ଅଲଗା ହେଇଯାଉଥିଲା, କେମିତି ଏଇଟା ହେବ? ଏଇଟା ଶୁଣିଲା ବେଳକୁ କଳ୍ପନା ଲାଗୁଛି। ନାଇଁ ନାଇଁ, ସେଇ ଦଶାରେ ହୁଏ, ସେଟା ଆସିବ ଶୁଣି। ଠିକ୍ ଅଛି, ସମୟ ହେଇଗଲେଣି। ଜୟ ଜଗନ୍ନାଥ ବଲଦେବ ସୁଭଦ୍ରା महारानी की जय, गौर नित्यानंद प्रभु की जय, श्रील प्रभुपाद श्रील गुरुदेव की जय, निताई गौर प्रेमानंदे हरि हरि।